ଦେଖ ପିଲାମାନେ, ଆଜି ଆମେ ଆଭରେଜ୍ ପଢ଼ିବା, ହେଲା। ଅଲରେଡ଼ି ମୁଁ ତୁମର କ୍ଲାସ୍ କରିଦେଇଥିଲି, ratio, proportion, partnership complete already କରିଦେଇଛି। ମାନେ ମିନିମମ୍ ତୁମେ 3 ମାର୍କ ତ କଭର୍ କରିସାରିଛ ଅଲରେଡ଼ି, ହେଲା। ଆଜି ଆମେ ପଢ଼ିବା ଆଭରେଜ୍। ଆଭରେଜ୍ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି, ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆକ୍ଚୁଆଲି, ହେଲା। ଆଉ ବହୁତ ବଡ଼ ଚାପ୍ଟର ନୁହେଁ, ତେଣୁ ଆମେ ଆରାମସେ ୟାକୁ ଦୁଇଟା କ୍ଲାସ୍ ଭିତରେ କମ୍ପ୍ଲିଟ୍ କରିପାରିବା ଆକ୍ଚୁଆଲି, ହେଲା। ଦେଖ ତ, ଆଜି ଆମର ପ୍ରଥମ କ୍ଲାସ୍ରେ କ'ଣ ଜାଣିବା ନା basic concept of average. Basic ମାନେ କ'ଣ ନା ମୁଁ ସେମିତି ଛୋଟ ଛୁଆ, ପ୍ରଥମ ଶ୍ରେଣୀ ଛୁଆଙ୍କୁ ପଢ଼େଇଲା ଭଳିଆ ବିଲକୁଲ ବି ନୁହଁ, କମ୍ପିଟେଟିଭ୍ ଛୁଆ ପଢ଼ିଲା ଭଳିଆ ପଢ଼େଇବି। ତାମାନେ ତୁମର ଟାଇମ୍ର ପୁରା ପ୍ରପର୍ ୟୁଜ୍ ହେବ ଆକ୍ଚୁଆଲି, କି ଯାହା ଜାଣିବ ଜାଣିବ ଇଏ ଡାଇରେକ୍ଟଲି ତୁମର ଏକ୍ଜାମ୍ରେ ୟୁଜ୍ ହେବ ଆକ୍ଚୁଆଲି, ହେଲା। ଆଭରେଜ୍ ନମ୍ବର ସିଷ୍ଟମ୍ ରିଲେଟେଡ଼ କିଛି ଅଛି, ଆଭରେଜ୍ ଆମେ ବାହାର କରନ୍ତି ତାକୁ ଆମେ ଇଭିନ୍ ନମ୍ବର, ଅଡ୍ ନମ୍ବର, ଯେଉଁଗୁଡ଼ା ଏକ୍ଜାମ୍ରେ ଆସୁଛି ଆକ୍ଚୁଆଲି, ହେଲା। ସେମିତି ମୁଁ ତୁମକୁ କହିବିନି ଯେ ଯେଉଁ ବାହାର କରି କୁହ ପାଞ୍ଚଟା ନମ୍ବର, ସେମିତି ନୁହଁ। କନସେପ୍ଟ ଆମେ ଜାଣିବା ଆକ୍ଚୁଆଲି, ହେଲା, ଯେ ଅଧିକ ଅଧିକ ନମ୍ବର ପାଇଁ ଆମେ କେମିତି ବାହାର କରୁଛନ୍ତି। କିଛି ଆମ ଏ କନସେପ୍ଟ ପଢ଼ିବା କ'ଣ, ସମ୍ ଲେଫ୍ଟ ସମ୍ ଆଡ଼୍। ମାନେ ମତଲବ ଆମେ ଜାଣିଛନ୍ତି ଗୋଟେ କ୍ରିକେଟର ଅଛି କିଛି ଏତିକି ରନ୍ ଆଡ଼୍ କଲା ଗୋଟେ ଓଭରରେ, ତେଣୁ ତାର ଆଭରେଜ୍ ଏତିକି ବଢ଼ିଗଲା। କିମ୍ବା କିଛି ଛୁଆ ଅଛନ୍ତି, ସେମାନେ ଆଡ଼୍ ହେଲେ, ଯାହାଫଳରେ ତାର ଆଭରେଜ୍ ବଢ଼ିଗଲା କି କମିଗଲା, ଯାହା ବି ହଉ, ଏଇଭଳିଆ କନସେପ୍ଟ ଆମେ ପଢ଼ିବା। ଆଉ କ'ଣ ପଢ଼ିବା ନା କିଛି ଜିନିଷ ଅଛି ମୁଁ ତୁମକୁ କହିବି ପ୍ରପର୍, ତାକୁ ମନେ ଯଦି ରଖିଦେଲ ତାହେଲେ ତୁମ ପାଇଁ ବହୁତ କାମରେ ଆସିବ ଆଉ ତାର ପ୍ରାକ୍ଟିକାଲ ୟୁଜ୍ ବହୁତ ପରିମାଣରେ, କାରଣ ମୁଁ ନିଜେ ଏକ୍ଜାମ୍ ଦେଇଛି, ମୁଁ ଜାଣିଛି ଏକ୍ଜାମ୍ରେ କ'ଣ ଆସୁଛି ଆକ୍ଚୁଆଲି, ହେଲା। ତେଣୁ ଥିଓରିଟିକାଲ କଥା ମୁଁ ବିଲକୁଲ ବି କହିବିନି କି ହଁ ଏତିକି ସବୁ ମନେ ରଖିଦିଅ ଆକ୍ଚୁଆଲି। ଯାହା ବି କହିବି, ଯେତିକି କହିବି, ତାକୁ ମନେ ରଖିବ, ତୁମ ଏକ୍ଜାମ୍ରେ ଡାଇରେକ୍ଟ ତୁମେ ପାଇବ। ମୁଁ ଯେତିକି କ୍ଲାସ୍ କରିଛି ତା ଦେହରେ ବି ତୁମେ ଦେଖିପାରିବ ୟୁଜ୍ କି କେତେ ପରିମାଣରେ ମୁଁ ଯେଉଁ ଜିନିଷ କହେ ତାର ୟୁଜ୍ କେତେ ଆକ୍ଚୁଆଲି, ହେଲା। ତାପରେ ଦେଖ, ବର୍ତ୍ତମାନ ପାଇଁ ଦେଖ, କ୍ଲାସ୍କୁ ଆମେ ଯିବା ବର୍ତ୍ତମାନ ପାଇଁ। ବର୍ତ୍ତମାନ କ'ଣ କହିଲା? ଆଭରେଜ୍ ଆମେ କ'ଣ ଜାଣୁଛନ୍ତି? ସିମ୍ପଲ୍ ଆଭରେଜ୍ ଆମେ ସମସ୍ତେ ଜାଣିଛନ୍ତି କ'ଣ ନା sum of observation divide by number of observation. ତାହେଲେ ମୁଁ ଯଦି ତୁମକୁ ପଚାରେ ସମ୍ ଅଫ୍ ଅବଜରଭେସନ୍ କେତେ ହେବ, ତାପରେ ଆମେ ତାର ଏକ୍ଜାମ୍ପଲ୍ ନେବା, ବ୍ୟସ୍ତ ହେବାର କିଛି ନାହିଁ। ସମ୍ ଅଫ୍ ଅବଜରଭେସନ୍ ପଚାରେ ତାହେଲେ କେତେ ହେଇଯିବ ନା ଏଠି ଡିଭାଇଡ଼ ହେଲା ଏପଟକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାମାନେ average into number of observation. ବୁଝିପାରିଲ କଥା? ଦେଖ, ବର୍ତ୍ତମାନ ଯଦି ପଚାରେ ମୁଁ ନମ୍ବର ଅଫ୍ ଅବଜରଭେସନ୍, କେତେଟା ନମ୍ବର ଅଛି ପଚାରିନି, ପଚାରିପାରେ କେତେଟା ପିଲା ଅଛନ୍ତି କୁହ। ନମ୍ବର ଅଫ୍ ଅବଜରଭେସନ୍ ଯଦି ପଚାରିନି କ'ଣ ହେଇଯିବ ନା sum of observation divide by average. ତ ଆଭରେଜ୍ ମାନେ କ'ଣ କି? ଦେଖ, ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍ ଦେଲି, ଆମେ ଯେଉଁ ଦୌଡ଼ୁଛନ୍ତି, ଆଥଲେଟ୍ ମାନେ ଦୌଡ଼ୁଛନ୍ତି, କିମ୍ବା ଆମେ କୌଣସି ଗୋଟେ କମ୍ପିଟିସନ୍ ଯାଇଛନ୍ତି, ଫିଜିକାଲ୍ ହେଉଛି ଆମର, SI ହେଉ କି ଯାହା ବି ଏକ୍ଜାମ୍ ହେଉ, ତା ଦେହରେ ଆମେ ଜାଣୁଛନ୍ତି କେତେ ରାଉଣ୍ଡ କିଏ ଦୌଡ଼ୁଛି ଆମେ ଦେଖୁଛନ୍ତି, କିମ୍ବା କୌଣସି କମ୍ପିଟିସନ୍ ତା ଦେହରେ ଦୌଡ଼ୁଛନ୍ତି। ମୁଁ କହିଲି ଛଅଟା ଛୁଆଙ୍କର ମୁଁ ଲେଟ୍ ଛଅଟା ଛୁଆଙ୍କର ମୁଁ ନେଲି କ'ଣ କିଏ କେତେ ଦୌଡ଼ୁଛି ଆକ୍ଚୁଆଲି ଆମେ ଦେଖିବା କେତେ ରାଉଣ୍ଡ ଦୌଡ଼ୁଛି। ତେଣୁ ମୁଁ କହିଲି ପ୍ରଥମ ଛୁଆ ଲେଟ୍ 6 ରାଉଣ୍ଡ ଦୌଡ଼ିଲା, ଦ୍ୱିତୀୟ ଛୁଆ 3 ରାଉଣ୍ଡ ଦୌଡ଼ିଲା, 9 ରାଉଣ୍ଡ ଦୌଡ଼ିଲା, 11 ରାଉଣ୍ଡ ଦୌଡ଼ିଲା, 15 ରାଉଣ୍ଡ ବି ଜଣେ ଦୌଡ଼ିଲା ଆକ୍ଚୁଆଲି, ଆଉ ଜଣେ 8 ରାଉଣ୍ଡ ଦୌଡ଼ିଲା, ହେଲା। ତ ଛଅଟା ଛୁଆ ଦୌଡ଼ିଲେ ଏମିତି ତାଙ୍କ ରନିଂ ରାଉଣ୍ଡ। ତ ମୁଁ କହିନି ଏମାନଙ୍କର ଆଭରେଜ୍ କେତେ ହେବ ଆକ୍ଚୁଆଲି, ଆଭରେଜ୍ କେତେ ହେବ? ସେଠୁ ତୁମେ କ'ଣ କହିବ? ଫର୍ମୁଲା ସମ୍ ଅଫ୍ ଅବଜରଭେସନ୍ ମାନେ ମିଶେଇବ 6 ଲେଖୁଛି ଏକୁ ତ ଡାଇରେକ୍ଟ ମିଶେଇବ, ତୁମେ ଜାଣିଛ ଅଲରେଡ଼ି, କେବଳ ମୁଁ ଏଠି ଯେହେତୁ ଦେଖାଉଛି divide by 6। Number of observation 6 ଜଣ ଆମେ ଜାଣିଛନ୍ତି। ତେଣୁ 6 3 9 9 18 10 28 1 29 10 39 5 44 8 52 ବାଇ 6। ତ ଏତିକି ବାହାରିଗଲା କ'ଣ ଆମର ଆଭରେଜ୍। ଆଉ ଆଭରେଜ୍ ଡେସିମାଲ୍ ଆସିପାରେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଜାଣିଛନ୍ତି, ଓକେ। କାରଣ ଆମେ ଏଠି ଇଣ୍ଡିଭିଜୁଆଲ୍ ଗୋଟେ ଛୁଆର କହୁନାହାନ୍ତି ଯେ ସେ ଦୁଇ ହାଫ୍ ରାଉଣ୍ଡ ଦୌଡ଼ିଲା, ସେମିତି ଆମେ କହୁନାହାନ୍ତି। କହି ତ ପାରିବା, କିନ୍ତୁ କହୁନାହାନ୍ତି ସେମିତି, ସମସ୍ତେ ଅଲଗା ଅଲଗା ଅଛନ୍ତି, କିନ୍ତୁ ଆଭରେଜ୍ ଆମେ ଜାଣୁଛନ୍ତି ଏତିକି। ତ ଏଇ ଆଭରେଜ୍ରୁ ଆମେ ଜାଣିପାରିବା ଯେ ଟୋଟାଲ୍ କେତେ ରାଉଣ୍ଡ ଜଣେ ମାରିଛନ୍ତି। ଆମେ ଇଣ୍ଡିଭିଜୁଆଲ୍ ଆମେ କହିପାରିବାନି, କିନ୍ତୁ ଟୋଟାଲି ଆମେ କହିପାରିବା, ଓକେ। ତ ଦେଖ, ୟାର ଅଲଗା ଡେଭିଏସନ୍ ମେଥଡ଼ ବି ଅଛି, ଆମେ ଆଗକୁ ପଢ଼ିବା, ଧୀରେ ଧୀରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ଡାଇରେକ୍ଟ ମେଥଡ଼ କ'ଣ ନା ସମ୍ ଅବଜରଭେସନ୍ ଏଇ ନମ୍ବର ଅଫ୍ ଅବଜରଭେସନ୍। ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ସେତେବେଳେ ଆମେ ଆଉ ଡାଇରେକ୍ଟ ମିଶାଇ ପାରିବାନି, ସେତେବେଳେ ଆମେ ଡେଭିଏସନ୍ ଦେଖିବା। ଆମେ ପଢ଼ିବା ଅଲରେଡ଼ି ୱେଟେଡ଼ ଆଭରେଜ୍ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଦେଖିବା କେମିତି ଆମେ ୟୁଜ୍ କରୁଛନ୍ତି ଆକ୍ଚୁଆଲି, ହେଲା। ଦେଖ, ଦୁଇ ଚାରିଟା କନସେପ୍ଟ ଅଛି, ଆମେ ଜାଣିଛନ୍ତି ଆଭରେଜ ବହୁତ କନସେପ୍ଟ ନାହିଁ, ଟୋଟାଲ୍ ଦୁଇ ଚାରିଟା କନସେପ୍ଟ ଅଛି। ସେତିକି କନସେପ୍ଟ ଜାଣିଲା ମାନେ ତୁମେ ଆରାମସେ କରିଦେବ, ହେଲା। ଆଉ ମୁଁ ତୁମକୁ କହିଲି କନସେପ୍ଟ କହିବା ସହିତ ପ୍ରାକ୍ଟିକାଲି କେମିତି ପରୀକ୍ଷାରେ ତୁମେ କରିବା ଦରକାର, ତୁମକୁ ସେ ଉପାୟ ବି କହିମି, ମୁହଁରେ ଦେଖିକି କେମିତି କହିବେ ସେ ଉପାୟ ବି କହିମି। ମୋର କାମ ହେଲା ଇଏ ଆକ୍ଚୁଆଲି, ହେଲା। ଦେଖ, ତାପରେ ଦେଖ, ବର୍ତ୍ତମାନ ଆମେ ଯିବା ଗୋଟେ କ୍ୱେଶ୍ଚନ୍ ଦେଖିବା, ଇୟା ଉପରେ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। ଦେଖ, ମୁଁ କହିଲି, a student was asked to find the value of x and given the arithmetic mean 12. ତେଣୁ ଆଭରେଜ୍, ଆରିଥମେଟିକ୍ ମିନ୍ ମାନେ କ'ଣ କି? ଆରିଥମେଟିକ୍ ମିନ୍ ମାନେ ଯାହା, ଆଭରେଜ୍ ମାନେ ବି ସେଇଆ। ଆକ୍ଚୁଆଲି ତାର ଅଲଗା ଗୋଟେ ୱାର୍ଡ଼ ଖାଲି ଆମେ ଜାଣୁଛନ୍ତି। ଆଭରେଜ୍ ଦେଇଛି କେତେ? 12 of the following 12 number. ତେଣୁ 12ଟା ନମ୍ବରର ଆଭରେଜ୍ ଦେଇଦେଇଛି 12, ନମ୍ବର ଏତିକି ଦେଇଛି, ଏକ୍ସ ଆମେ ବାହାର କରିବା ଆକ୍ଚୁଆଲି। ତ ଆମେ କ'ଣ କରିବା? ସିମ୍ପଲ୍ ଆଡ଼୍ କରିବା। ତ ଆଡ଼୍ କର। ୟା ମାନେ କ'ଣ ନା 3 plus 11 plus 7 plus 9 plus 15 plus 13 plus 8 plus 19 plus 17 21 plus 14 plus x divide by 12 equal to କେତେ? 12. Sum of observation divide by number of observation କେତେ ଥିଲା? କେତେଟା ନମ୍ବର ଥିଲେ? 12ଟା ନମ୍ବର ସମାନ ତାର ଆଭରେଜ୍ ଦେଇଛି କେତେ? 12 କହିଛି already. Given the arithmetic mean is 12 of the 12 numbers. 12ଟା number average ଦେଇଦେଇଛି କେତେ? 12। ସରିଗଲା କଥା। ବର୍ତ୍ତମାନ ଏକୁ ଆଡ଼୍ କଲେ କେତେ ହେବ? 3 11 14, 7 21, 9 30, 10 40, 5 45, 10 55, 3 58, 8 66, 66 10 76, 9 85, 10 95, 7 103, 103 20, 123 124, 10 134, 4 138। ତ 138 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଇଏ ଏଠି ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 144। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? 6। ବୁଝିପାରିଲ କଥା? ତେଣୁ ଏମିତି ବାହାରି ପଡ଼ିଲା ଆରାମସେ। ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 6 ବାହାରିଗଲା। ତେଣୁ ଆମେ ଏଠି କ'ଣ କନସେପ୍ଟ ପକେଇଲେ ନା sum of observation divide by number of observation. ବୁଝିପାରିଲ? ଇଏ କ୍ୱେଶ୍ଚନ୍ ଆସିଥିବା କ୍ୱେଶ୍ଚନ୍। ଓକେ, ତେଣୁ ଏକୁ ଆମେ ଏମିତି କରିବା ଆକ୍ଚୁଆଲି ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ କ୍ୱେଶ୍ଚନ୍ ଦେଖ। ଦ ଆଭରେଜ୍ ଅଫ୍, ହଁ, ଏଇଠୁ ଦେଖ, ଧୀରେ ଧୀରେ ଆମେ ନମ୍ବର ସିଷ୍ଟମର କନସେପ୍ଟ ଏତିକି ଥିଲା। ଇଏ କନସେପ୍ଟ ଟୋଟାଲ୍ ଆଭରେଜର ଫାଷ୍ଟ କନସେପ୍ଟ ଯେଉଁ ଆମେ ଜାଣିଲେ, ଏଇଆ ହେଲା କନସେପ୍ଟ। ୟା ପରେ କ୍ୱେଶ୍ଚନ୍ ୱାଇଜ୍, ଟାଇପ୍ ୱାଇଜ୍ ଆମେ ଜାଣିନେବା ଯେ କେଉଁଠି କ'ଣ ଆପ୍ରୋଚ୍ ଆମେ ୟୁଜ୍ କରିବା। ଓକେ, ଦେଖ ବର୍ତ୍ତମାନ ନମ୍ବର ସିଷ୍ଟମ ବେସ୍ଡ ଆମେ ଯିବା କିଛି। କହିଲେ the average of all the prime and composite number up to 100. ଦେଖ, ଏକୁ ଜାଣିବା ପୂର୍ବରୁ ପ୍ରଥମେ ତୁମେ କିଛି ଜିନିଷ ଜାଣ ଆକ୍ଚୁଆଲି କ'ଣ। ଯେମିତି ମୁଁ କହିନି, ମୋତେ କୁହ, ମୁଁ କହିବି 10, 12, 14ର, ତାକୁ ଆମେ ପଢ଼ିନାହାନ୍ତି। ବର୍ତ୍ତମାନ ଆମେ କିଛି କନସେପ୍ଟ ଜାଣୁଛନ୍ତି, ତାପରେ ଆପେ ଜାଣିନେବ ସେଟାକୁ ତୁମେ। 10, 12, 14ର ଆଭରେଜ୍ ମୁଁ ପଚାରିବି, ତାହେଲେ କେତେ ହେଇଯିବ ନା ସାର୍ 10 12 10 22, 10 32 4 36, 36 ବାଇ କେତେଟା ନମ୍ବର ଅଛି? ତିନିଟା number. Sum of observation, number of observation, 36 ହେଲା, ମିଶିଲା ପରେ ତିନିଟା ଅବଜରଭେସନ୍ କେତେ ହେଇଗଲା? 12 ହେଇଗଲା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିନି, ମୁଁ କହିନି 11, 13, 15, 17 ଆଭରେଜ୍ କେତେ ହେବ ତୁମେ ନିଜେ କୁହ। 11 10 21, 3 24, 10 34, 5 39, 10 49, 7 56 ବାଇ 4 କେତେ ହେଇଗଲା? 14। ବୁଝିପାରିଲ? ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ କହିନି, 10, 15, 20, 25, 30ର ଆଭରେଜ୍ ମୁଁ ପଚାରିନି, କେତେ ହେଇଯିବ ନା 15 10 25, 20 45, 20 65, 5 70, 30, 100, 100 ବାଇ 1 2 3 4 5 କେତେ ହେଇଗଲା? 20 ହେଲା ନା? ବର୍ତ୍ତମାନ ଦେଖ, ଆମେ ଦେଖୁଛନ୍ତି କ'ଣ ଦେଖ ନା ସାର୍, ତିନିଟା ନମ୍ବର ଥିଲା, ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? 2। ଡିଫରେନ୍ସ କେତେ ଅଛି? 2। ତାମାନେ ଏମାନେ ଗୋଟେ ଆରିଥମେଟିକ୍ ମିନ୍ରେ ରହୁଛନ୍ତି ଅଲରେଡ଼ି। ଏମାନଙ୍କ ଭିତରେ ଡିଫରେନ୍ସ ସମାନ ରହିଲା ମାନେ ଯଦି ସଂଖ୍ୟା ଗୋଟେ ସିରିଜ୍ ଲେଖା ହେଇଛି ଯଦି ଆଉ ସେମାନଙ୍କ ଭିତରେ ଡିଫରେନ୍ସ ସମାନ ଅଛି, ତାହେଲେ ତାକୁ ଆମେ କହନ୍ତି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି। ଆମେ ଜାଣିଛନ୍ତି କୁହନ୍ତି ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ ଜାଣିଛନ୍ତି। ଯଦି ନ ଜାଣିଛ ଆମେ ପଢ଼ିବା ବି ନମ୍ବର ସିଷ୍ଟମରେ, କିନ୍ତୁ ବର୍ତ୍ତମାନ ଜାଣିଥାଉ ଯେ ଯଦି ଗୋଟେ ସିରିଜ୍ ଲେଖା ହେଇଛି, ଡିଫରେନ୍ସ ସମାନ ଅଛି, ତାହେଲେ ଏମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି। ତ ସେତେବେଳେ 12 ହେଲା ନା? ଦେଖିଲ, ତିନିଟା ନମ୍ବର ମିଡ଼ିଲ୍ ନମ୍ବର କେତେ ଅଛି? 12। ବାହାରି ପଡ଼ିଲା, ସେଥିପାଇଁ କେତେ ନା 12। ଏଠି ଦେଖ, 1 2 3 4, ଚାରିଟା ନମ୍ବର ଅଛି। ତାର ଏ ମିଡ଼ିଲ୍ ନମ୍ବର କେଉଁଠି ଆସିବ ନା ସାର୍ ଇଏ ଗୋଟେ ପଳେଇଲା, ଇଏ ଗୋଟେ ପଳେଇଲା, ଦୁଇ ଜଣ ଏପଟ ସାଇଡ଼ରୁ ଜଣେ ଏପଟ ସାଇଡ଼ରୁ ପଳେଇଲେ, ଆଉ ଏଇ ଦୁଇ ଜଣ ଯେଉଁ ରହିଲେ, ଏଙ୍କ ଦୁଇ ଜଣଙ୍କର ମଝିରେ ଯିଏ ଥିବ ସିଏ, ଏଇଠି ଯିଏ ମଝିରେ ଥିବ ସିଏ ହିଁ ହେବ କ'ଣ? ମିଡ଼ିଲ୍ ନମ୍ବର। ତାହେଲେ ମଝିରେ କେତେ ଅଛି ନା 15। ଆମେ ମଝି କେମିତି ପାଆନ୍ତି? ଦୁଇଟା ନମ୍ବରର ମଝି କେମିତି ପାଆନ୍ତି ନା ଦୁଇଟା ନମ୍ବର ମିଶେଇକି 2 ହରି ଦିଅନ୍ତି। ତାମାନେ 15 ଯୁକ୍ତ 13 ଡିଭାଇଡ଼ 2 ମାନେ କେତେ? 28 ବାଇ 2 ସମାନ 14। ବାହାରିଲା କି ନାହିଁ? ଏମାନେ ବି ଦେଖିଲ ଆରିଥମେଟିକ୍ ପ୍ରୋଗ୍ରେସନ୍ ଥିଲେ କି ନାହିଁ? 13 ଯୁକ୍ତ 15, 2 15, 2 17, 11 2 13, 2 15, 2 17, ଠିକ୍ କି ନାହିଁ? ତାହେଲେ ଆମେ ଜାଣୁଛନ୍ତି, ଏଠି ଦେଖିବା ଡିଫରେନ୍ସ କେତେ ଅଛି? 5, 5, 5, 5। ତ କେତେ ହେଇଗଲା ଦେଖ। ବର୍ତ୍ତମାନ ପାଇଁ ମୁଁ ଯଦି କହିବି ଟୋଟାଲ୍ 5ଟା ନମ୍ବର ଅଛି, ମିଡ଼ିଲ୍ ନମ୍ବର କିଏ ହେବ ନା ଇଏ ହେବ, କାରଣ ଏପଟରୁ 2 ଜଣ ପଳେଇଲେ, ଏପଟରୁ 2 ଜଣ ରାଇଟ୍ ସାଇଡ଼୍ ପଳେଇଲେ, ତା ମଝିରେ କିଏ ରହିଲା? 20। 20 ଅଛି କି ନା ଆନ୍ସର୍? ତାହେଲେ ଆମେ କ'ଣ ଜାଣୁଛନ୍ତି ମୋତେ କହିଲେ? ୟା ଦେହରୁ ଆମେ ୟା ଦେହରୁ କ'ଣ ଜାଣୁଛନ୍ତି? ୟା ଦ୍ୱାରା ଆମେ ଏଇ କଥା ଜାଣୁଛନ୍ତି କି, ସରି, ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଥାଏ ତାହେଲେ ଗୋଟେ ସିରିଜ୍ର ମିଡ଼ିଲ୍ ନମ୍ବର ଯିଏ ହେଇଥିବ ସିଏ ହେବ ଆନ୍ସର୍। ଆମେ ୟା ଦେହରୁ ଆଉ ଗୋଟେ କନସେପ୍ଟ ପାଉଛନ୍ତି କ'ଣ ଦେଖ, ମୁଁ କହିନି 10 12 14 ଅଛି, ୟାର ଆଭରେଜ୍ କେତେ ହେଇଛି? 12। ଆମେ ଦେଖିବା 14 10 24, last number plus first number, 10 ଯୁକ୍ତ 14 ଡିଭାଇଡ଼ ବାଇ 2 ହେଉଛି ନା? ତାହେଲେ ଆମେ କ'ଣ ଜାଣିଲେ ନା ଆଭରେଜ୍ ବାହାର କଲାବେଳେ କୌଣସି ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି, ମାନେ କଞ୍ଜିକ୍ୟୁଟିଭ୍ ଇଭିନ୍ ନମ୍ବର ହେଉ, କଞ୍ଜିକ୍ୟୁଟିଭ୍ ଅଡ଼୍ ନମ୍ବର ହେଉ, ଓକେ, ଏଭଳିଆ ନମ୍ବରରେ ଆମେ ସବୁବେଳେ କ'ଣ ଦେଖିବା ନା ଏମାନଙ୍କର ଫାଷ୍ଟ ନମ୍ବର ଯୁକ୍ତ last number divide by 2 equal to average ହେବ। ବୁଝିପାରିଲ? ତାହେଲେ ଯେକୌଣସି ଏଠି ଯେକୌଣସି ଭଳିଆ 11 17 11 କେତେ? 28 ବାଇ 2 କେତେ ହେଇଗଲା? 14। ଆମେ ଲାଷ୍ଟ 2 ଜଣକୁ ନେଇପାରିବା, ନହେଲେ ମଝି 2 ଜଣ ଯେଉଁ ରହିବେ ତାଙ୍କ 2 ଜଣଙ୍କର ବି ମିଶାଣ କରିକି 2 ହେଇପାରିବା, କିଛି ଅସୁବିଧା ନାହିଁ। ମୁଁ ଡାଇରେକ୍ଟ ରୁଲ୍ ଲେଖିଦେବି, ତୁମେ ମନେ ରଖିବ ତାକୁ। ତାପରେ ଏଠି ଯେବେଳେ ଦେଖ 30 10 40 ବାଇ 2 କେତେ ହେଇଗଲା? 20। ତାହେଲେ ଆମେ କ'ଣ ଜାଣୁଛନ୍ତି ନା ଯଦି ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରହେ, ଯଦି କିଛି ସଂଖ୍ୟା, ଏକୁ ଖାତାରେ ନୋଟ୍ କରିବ, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ପ୍ରୋଗ୍ରେସନ୍ ଅର୍ଥାତ୍ ଯଦି ଯେଉଁମାନେ ଜାଣିନା ସେମାନେ ଲେଖିବ, ଅର୍ଥାତ୍ କଞ୍ଜିକ୍ୟୁଟିଭ୍ ସଂଖ୍ୟା ମଧ୍ୟରେ, କଞ୍ଜିକ୍ୟୁଟିଭ୍ ନମ୍ବର ମଧ୍ୟରେ ଡିଫରେନ୍ସ ସମାନ ରହେ, ଡିଫରେନ୍ସ ସମାନ ରହେ, ତେବେ ସେମାନଙ୍କର ଆଭରେଜ ସିରିଜର ମିଡ଼ିଲ୍ ନମ୍ବର ହେବ, ମିଡ଼ିଲ୍ ନମ୍ବର ହେବ, କିମ୍ବା ଆମେ କ'ଣ କହିପାରିବା ନା last number plus first number divide by 2 equal to average. ୟାର ୟୁଜ୍ ଡାଇରେକ୍ଟ ଆସିବ, ତୁମେ ଦେଖିବ କ୍ୱେଶ୍ଚନ୍ ଯେତେବେଳେ ମୁଁ ଦେମି ସେତେବେଳେ ଯଦି ନ ଜାଣିଥିବ ଏ ଜିନିଷ କଥା ସେତେବେଳେ ତୁମେ ଫସିଯିବ। ସେଇଥିପାଇଁ ମୁଁ ତୁମକୁ ଏ ଜିନିଷ କହୁଛି। ଫାର୍ଷ୍ଟ ନମ୍ବର ପ୍ଲସ୍ ସେମ୍ କଥା, first number plus last number କୁହ କି last number plus first number କୁହ, ଯାହା କହୁଛ କୁହ, ଆକ୍ଚୁଆଲି ମନେ ରହିଲା କଥା। ତେଣୁ ଏ କନସେପ୍ଟ ଜାଣିନେଲ ମାନେ ବର୍ତ୍ତମାନ ପାଇଁ ଆମେ ନମ୍ବର ସିଷ୍ଟମର ବହୁତ ସାରା କ୍ୱେଶ୍ଚନକୁ ଆମେ କରିପାରିବା ଆକ୍ଚୁଆଲି। ଦେଖ କେମିତି ହେଲା ଯେଉଁ କ୍ୱେଶ୍ଚନଟା ଏଇଠି ଥିଲା, ଆମେ ଦେଖିବା ବର୍ତ୍ତମାନ ପାଇଁ କ'ଣ କ୍ୱେଶ୍ଚନଟା ଥିଲା। The average of all the prime number and composite number up to 100। ତାହେଲେ ମୋତେ କୁହ ଅପ୍ ଟୁ 100 ତାମାନେ ଆମେ କ'ଣ ଯାଉଛନ୍ତି 1ରୁ 100 ଭିତରେ all prime number and composite number. ତାହେଲେ ତୁମେ ମୋତେ କୁହ ଏକଟା ଗୋଟେ କମ୍ପୋଜିଟ୍ ନମ୍ବର ନା ପ୍ରାଇମ୍ ନମ୍ବର? କିଛି ନମ୍ବର ନୁହେଁ ଟୋଟାଲ୍। ତେଣୁ ଏକକୁ ଆମେ ବାଦ କରିବା, ଷ୍ଟାର୍ଟ କେଉଁଠୁ ହେବ ନା 2 ପାଖରୁ ଯିବ କେତେ ବାଟ ପନ୍ତା? 100 ପନ୍ତା। ତୁମେ ଜାଣିଛ ୟା ଭିତରେ 2 ପାଖରୁ 100 ଭିତରେ 2 3 4 5 6 7 ଇଏ ସମସ୍ତେ କ'ଣ ଅଛନ୍ତି ନା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଏକ ଏକ ବଢ଼ି ବଢ଼ିକି ଯାଉଛନ୍ତି। ତେଣୁ ଆପଣ ନିଜେ କହିଲେ ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରହେ ତାହେଲେ ଏଙ୍କର ଆଭରେଜ୍ ହେଇଯିବ first number plus last number divide by 2, ମାନେ 2 ଯୁକ୍ତ 100, 2 ଯୁକ୍ତ 100 ଡିଭାଇଡ଼ ବାଇ 2 କେତେ ହେଇଯିବ? 51। 102 ବାଇ 2 ମାନେ କେତେ? 51। ତ ଆନ୍ସର୍ ହେଇଗଲା 51। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିଛି, ଛୁଆ ଅଧେ ଭୁଲ କରିକି ଆସି ଏଇଥିପାଇଁ 100 ଯୁକ୍ତ 1 କରିଏ 50.5 ମାରିକି ଆସିବେ। ବୁଝିପାରିଲ କଥା ଏବେ? ତାପରେ ନମ୍ବର ଦେଖ, ମନେ ରହିଲା କ'ଣ କହିଲି? ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ତୁମ ପାଇଁ ଗୋଟେ କ୍ୱେଶ୍ଚନ୍ ବି ଖରାପ କ୍ୱେଶ୍ଚନ୍ ଥିବ ନାହିଁ, ମୁଁ ତୁମକୁ ଏ କଥା କହୁଛି। ତୁମ ଟାଇମ୍ ଲସ୍ ମୁଁ କେବେ କରିବି ନାହିଁ, ଫାଷ୍ଟରୁ କହିଛି, ଲାଷ୍ଟ ପର୍ଯ୍ୟନ୍ତ ବି ସେଇଆ ମୋର ରହିବ ରୁଲ୍ସ ଆକ୍ଚୁଆଲି। ହେଲା, କାହାକୁ ଭଲ ଲାଗିପାରେ, କାହାକୁ ବୋରିଂ ଲାଗିପାରେ। କିଛି ଛୁଆ କହୁଛନ୍ତି ସାର୍ ବୋରିଂ ଲାଗୁଛି, ବୋରିଂ ଲାଗିପାରେ ଆକ୍ଚୁଆଲି। ସକ୍ସେସ୍ ପାଇଁ ତ ସକ୍ସେସ୍ ସବୁବେଳେ ବୋରିଂ ହିଁ ଲାଗେ ନା।
ଯେତିକି ଛୁଆ ଟପର ହେଇଛନ୍ତି କି ଯିଏ ହେଇଛନ୍ତି, ତାଙ୍କୁ ପଚାର କି ତାଙ୍କୁ ବି କେତେ ବୋରିଂ ଲାଗୁଥିଲା। ହେଲା, ତେଣୁ ତୁମକୁ ବୋରିଂ ଲାଗିପାରେ, କିଛି ବି ଲାଗିପାରେ, କିନ୍ତୁ ମୁଁ ଏଇ ରୁଲ୍ ହିଁ ମାନିକି ଚାଲିବି। ହେଲା, ଦେଖ, ତୁମକୁ ଖୁସି କରିବା ଚକ୍କରରେ ଯାଇକି ପରୀକ୍ଷା ତୁମେ ଫେଲ୍ ହେଇକି ଆସିଛ, ସିଏ ଯେଉଁ ଦୁଃଖ ମୁଁ ସହିପାରିବିନି। ତେଣୁ ମୁଁ ତୁମକୁ ବି ସହିବାକୁ ଦେବାକୁ ଚାହୁଁନାହିଁ ଆକ୍ଚୁଆଲି। ହେଲା, ଦେଖ, the average of first 10 prime number is, first 10 prime number ବାହାର କରିବ। ଦେଖ, 2, 3, 5, 7, 11, 13, 17, 19, 23, 9ଟା ହେଇଯାଇଥିବ। 1, 2, 3, 4, 5, 6, 7, 8, 9, ଆଉ ଗୋଟେ 29। ହେଲା, ତ ମନେ ରଖିଥ ସବୁବେଳେ ପାଇଁ 2ରୁ 23 ଭିତରେ କେତେ ହେବ? 100 ହେବ। ସବୁବେଳେ ମନେ ଏଇ କଥାକୁ ଯେଉଁ କହୁଥିଲି ମନେ ରଖିବା ପାଇଁ କିଛି କଥା, ଏଇ କଥା ମନେ ରଖିବ। ଫାଷ୍ଟ 9ଟା ପ୍ରାଇମ୍ ନମ୍ବର ହେଲା, ତାର ମିଶାଣ ଫଳ କେତେ? 100। ତେଣୁ ଫାଷ୍ଟ 10ଟା ପ୍ରାଇମ୍ ନମ୍ବର ମିଶାଣ ଫଳ କେତେ ହେଇଯିବ? 129। ଏକୁ ମନେ ରଖିଥ, ପରୀକ୍ଷାରେ ଏ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଛି, ସେଇଥିପାଇଁ କହୁଛି ଆକ୍ଚୁଆଲି। ହେଲା, ତ ଡାଇରେକ୍ଟ ମୁଁ କହିଦେବି 129 ବାଇ କେତେ ହେଇଯିବ? 129 ବାଇ 10 ସମାନ କେତେ? 12.9। କହ ତୁମେ ସାର୍ ମିଶାଇଲେନି କାହିଁ? କାରଣ ମୋତେ ମନେ ଅଛି ମୋର ଅଲରେଡ଼ି। ଯଦି first 10 two digit prime number କହେ, two digit prime number sum ହେବ କେତେ? 264। ମୋର ମନେ ଅଛି ଅଲରେଡ଼ି, ପରୀକ୍ଷାରେ ଆସୁଛି ଏଇଭଳିଆ କ୍ୱେଶ୍ଚନ୍। ତେଣୁ ସେଥିପାଇଁ ମୁଁ ସେ 10ଟା ଆଟଲିଷ୍ଟ ଛୁଆ ସେତିକି ତ ମନେ ରଖିନଥିବେ। ଯଦି ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ଆସୁଛି, ଛୁଆ କେହି ମନେ ରଖିନଥିବେ, ବସିକି ବାହାର କରି ପ୍ରଥମେ ଦେଖିବେ କି କ'ଣ କ'ଣ ପ୍ରାଇମ୍ ନମ୍ବର, ତା ଦେହରେ ସେମାନେ କନଫ୍ୟୁଜ୍ ହେବେ। ଆଉ ସେଇ ଜାଗାରେ ତୁମେ ଭାବ ମନେ ରଖିଥିବ, ଡାଇରେକ୍ଟ ଦେଖିଥିବ କେତେ? 26.4, ଆନ୍ସର୍ ଟିକ୍ କଲ, ଆଇଲ ଆକ୍ଚୁଆଲି। ହେଲା, ଏ କ୍ୱେଶ୍ଚନ୍ ଆସିଛି, ମୁଁ ତୁମକୁ ସେଇଥିପାଇଁ କହୁଛି ଆକ୍ଚୁଆଲି। ବୁଝିପାରିଲ କଥା ଏବେ? ତାପରେ କଥା ଦେଖ, ବର୍ତ୍ତମାନ ପାଇଁ ଯାହା ଯାହା କହୁଛି ତାକୁ ମନେ ରଖ, ବାରମ୍ବାର କହୁଛି। ଇଏ ହେଲା first 10 prime number ର ସମ୍ କେତେ ହେବ? 129। 9ଟା ପ୍ରାଇମ୍ ନମ୍ବର କେତେ ବାଟ ପର୍ଯ୍ୟନ୍ତ ଯିବ? 23 ପର୍ଯ୍ୟନ୍ତ ଯିବ 9। ତେଣୁ କେତେ ହେଇଯିବ? 100। ବୁଝିପାରିଲ କଥା? କେତେବେଳେ 9ଟା ପାଇଁ ପଚାରିଲା ମାନେ 100 ମାରିବ, କେତେବେଳେ ଯଦି ପଚାର 10ଟା ପାଇଁ ପଚାରିଲା 120 ମାରିବ। କିନ୍ତୁ ପଚାରିବ ତ ୟାରି ଭିତରେ ପଚାରେ, ସେମିତି ପଚାରିବ ଯେ 20ଟା 25ଟାର କୁହ। ଆକ୍ଚୁଆଲି କେବେ କହିନାହିଁ କ୍ୱେଶ୍ଚନ୍ରେ କହିବନି। ଆଉ ଯଦି କହିଲା ତା ପାଇଁ ଟାଇମ୍ ଦେବାକୁ ପଡ଼ିବ। ଆମେ ଟାଇମ୍ ଦେବା, ସମସ୍ତେ ଟାଇମ୍ ଦେବା, ଆମେ ବି ଟାଇମ୍ ଦେବା। ତାକୁ ସେଇ ସାଙ୍ଗେ ସାଙ୍ଗେ ସ୍କିପ୍ କରିବା, ତାପରେ ଲାଷ୍ଟରେ ଆମେ କରିବା ଯଦି ଟାଇମ୍ ବଞ୍ଚିଲା ଆକ୍ଚୁଆଲି। ହେଲା, ତାପରେ ଦେଖ, କହିଲା ଆରିଥମେଟିକ୍ ମିନ୍, ମତଲବ ଆଭରେଜ, ମୁଁ ବାରମ୍ବାର କହିଛି, of the first 10 natural number। ତ 10ଟା ନ୍ୟାଚୁରାଲ୍ ନମ୍ବର ଆମେ ବାହାର କରିବା। 10ଟା ନ୍ୟାଚୁରାଲ୍ ନମ୍ବର ଆମେ ଏକରୁ ଷ୍ଟାର୍ଟ ହୁଏ, ଆମେ ଜାଣିଛନ୍ତି। ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 9 ଯୁକ୍ତ 10। ଆମେ ଏମିତି କରିବା କି ତ ବିଭକ୍ତ କେତେ ହେଇଯିବ? 10। 10, 9, 19, 8, 27, 7, 34, 6, 40, 5, 45, 4, 49, 3, 52, 2, 54, 55। ତାହେଲେ କେତେ ହେଇଗଲା? 55 ବାଇ 10 ସମାନ 5.5। ଯଦି ଆମେ ଏମିତି କରିବା, ଆମେ ଏକ୍ଜାମ୍ କ୍ଲିୟର କରିପାରିବା? କେବେ କରିପାରିବାନି। ତ ଆମେ ଜାଣିଛନ୍ତି, ଆମେ ସମସ୍ତେ ଫର୍ମୁଲା ଜାଣିଛନ୍ତି, ଫାଷ୍ଟ ଏନ୍ଟା ଡିଜିଟ୍ର, ଫାଷ୍ଟ ଏନ୍ ଡିଜିଟ୍ର, ସରି, N number, first N digit ନୁହେଁ, ଡିଜିଟ୍ ଏତେ କେଉଁଠି ଆସିଲାଣି? ଡିଜିଟ୍ ତ ଟୋଟାଲ୍ 10ଟା। ଓକେ, ତ ଫାଷ୍ଟ 10 ନମ୍ବରର, ଫାଷ୍ଟ ଏନ୍ ନମ୍ବରର ସମ୍ ଆମେ କ'ଣ ଫର୍ମୁଲା ଜାଣିଛନ୍ତି ନା n into n plus 1 divide by 2। ତାହେଲେ ଯଦି ମୁଁ ଆଭରେଜ୍ ପଚାରିଦିଏ, ଫାଷ୍ଟ ଏନ୍ ନମ୍ବରର ଆଭରେଜ୍ ପଚାରିଦିଏ, ତୁମେ କ'ଣ ଜାଣିଛ ନା ସମ୍ ଅଫ୍ ଅବଜରଭେସନ୍ ବିଭକ୍ତକ ନମ୍ବର ଅଫ୍ ଅବଜରଭେସନ୍। ତାମାନେ n plus n, n into, sorry, n into n plus 1 divide by 2 divide by କେତେ ହେଇଯିବ ନା ଏନ୍। ତ ଏନ୍କୁ ଏନ୍ କ'ଣ ହେବ? କଟିଯିବ, ରହିବ କେତେ? N plus 1 divide by 2। ତାହେଲେ ଇଏ ପ୍ରଥମ ଫର୍ମୁଲା ଆମେ ଜାଣିଲେ, ଖାତାରେ ଲେଖିବ। ଫାଷ୍ଟ ଏନ୍ଟା ନମ୍ବରର ଆଭରେଜ କେତେ ହେବ? N plus 1 by 2। ତେଣୁ କେତେ ହେଇଯିବ? 10 1 11 ବାଇ 2। ତେଣୁ ଇଏ କେତେ ହେଇଯାଇଥାନ୍ତା? 11 ବାଇ 2 ସମାନ 5.5। ଦେଖିକି ଆମେ ଆନ୍ସର୍ କାଢ଼ିପାରିଥାନ୍ତେ। ଯେତେ ବଡ଼ ନମ୍ବରରୁ ଆମେ ଆରାମସେ କାଢ଼ିପାରିବା କ'ଣ? N plus 1 divide by 2। ବୁଝିପାରିଲ ଫାଷ୍ଟ ଫର୍ମୁଲା? ତାପରେ ଦେଖ, ଯେଉଁ ଯେଉଁ ଫର୍ମୁଲା କହୁଛି ତାକୁ ଭଲସେ ମନେ ରଖ। କହିଲା the arithmetic mean of the first 10 whole number। Whole number କେଉଁଠୁ ଷ୍ଟାର୍ଟ ହୁଏ ଆମେ ଜାଣିଛନ୍ତି? ଶୂନରୁ ଷ୍ଟାର୍ଟ ହୁଏ। ଶୂନ ବିନା ଆମେ ଅଲଗା ସଂଖ୍ୟାର ଅସ୍ତିତ୍ୱ ହିଁ ନାହିଁ ଆକ୍ଚୁଆଲି। ଏତିକି ଅଛି। ଫାଷ୍ଟ 9 ପନ୍ତା ଯିବ, 10 ପନ୍ତା ହେଲା କେତେଟା ହେଇଯିବ? 1ରୁ 10 ହେଲା ମାନେ 10ଟା ହେବ, 0 ହେଲା ମାନେ 9 ପନ୍ତା ଯିବ, 9 ପନ୍ତା ଯିବ, ଠିକ୍ ନା?
ତ ଆମେ ଜାଣୁଛନ୍ତି କ'ଣ ନା ଯଦି 0ରୁ 9 ପର୍ଯ୍ୟନ୍ତ ଯାଉଛି 10ଟା, ତାହେଲେ ଏଙ୍କର ଆଭରେଜ୍ କେତେ ହେଇଯିବ? ତୁମେ ନିଜେ କୁହ। ମୁଁ ବାରମ୍ବାର କହିଛି, ଏମାନେ ସବୁ କନଜିକ୍ୟୁଟିଭ୍ ଏକରୁ, ମତଲବ ଏକ ଏକ ଡିଫରେନ୍ସରେ ଅଛନ୍ତି। ଏମାନେ ସମସ୍ତେ ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, 0, 1, 2 ଅଛନ୍ତି କି ନାହିଁ? ତାହେଲେ ଏମାନଙ୍କ ମୁଁ ତୁମକୁ କ'ଣ କହିଥିଲି ଫର୍ମୁଲା ନା first number plus last number divide by, ତାହେଲେ କେତେ ହେଇଯିବ? 4.5 ପାଇଗଲେ ଆମେ। ଇଏ ତୁମକୁ ବେଷ୍ଟ ଫର୍ମୁଲା ଆମେ ଜାଣିଛନ୍ତି। ସବୁ ଜାଗାରେ ଆମେ ଏ ଫର୍ମୁଲା ୟୁଜ୍ କରିପାରିବା ଯେଉଁଠି ଆରିଥମେଟିକ୍ ମିନ୍ ଅଛି। କିନ୍ତୁ ଏଠି ଆମେ ଜାଣୁଛନ୍ତି କ'ଣ ନା ଟୋଟାଲ୍ ଆମେ ୟାର ଫର୍ମୁଲା କ'ଣ ଆମେ ଜାଣିବା ନା ଏନ୍ ମାଇନସ୍ କେତେଟା ଥିଲା? 10 ପନ୍ଥା ଥିଲା, ନେଉଛନ୍ତି କେତେଟା ପନ୍ଥା? 9 ପନ୍ଥା। ତେଣୁ ଏନ୍ ମାଇନସ୍ 1, ମୁଁ ଯଦି କହେ first n t whole number average କେତେ ହେଇଯିବ? N minus 1 divide by 2। ତ 10ଟା ଅଛି, 10 ମାଇନସ୍ 1 9 ବାଇ 2 କେତେ ହେଇଯିବ? 4.5। ବୁଝିପାରିଲ? ଏମିତି ବି ଜାଣିପାରୁଛ। ଇଏ ହେଲା ଫର୍ମୁଲାକୁ ମନେ ରଖିଥିଲେ ସାଙ୍ଗେ ସାଙ୍ଗେ ମୁହଁରେ ମୁହଁରେ ଆମେ କରିଦେବା। କିଛି ଜିନିଷ ଆମକୁ ମନେ ରଖିବା ଦରକାର ଆକ୍ଚୁଆଲି, ହେଲା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା। ତାପରେ ଦେଖ, ତାପରେ ଦେଇଛି କ'ଣ ନା the average of odd number up to 100, okay. ତ ବର୍ତ୍ତମାନ ଆମେ ଦେଖିବା, କହିଲା average of up to 100। ତାହେଲେ ମୋତେ କୁହ ବର୍ତ୍ତମାନ, ମୁଁ ତୁମକୁ କହିଲି ବର୍ତ୍ତମାନ ଗୋଟେ ଦେଖ, ଆମେ ନୂଆ ଜିନିଷ ଜାଣିବା। ଏକର ଆଭରେଜ୍ କେତେ ଅଛି? ପ୍ରଥମ ଅଡ଼୍ ନମ୍ବର 1, 1 ପ୍ଲସ୍ 3 4, ତାମାନେ କେତେ? 2ର ସ୍କୋୟାର। ଇଏ କେତେ? 1ର ସ୍କୋୟାର। 1 ଯୁକ୍ତ 3 ଯୁକ୍ତ 5, ପ୍ରଥମ ତିନିଟା ଅଡ଼୍ ନମ୍ବର କେତେ ହେଇଗଲା? 9, ମାନେ 3ର ସ୍କୋୟାର। ଏଥିରୁ ତୁମେ କ'ଣ ଜାଣୁଛ ଆକ୍ଚୁଆଲି ନା ଯେତେଟା ଅଡ଼୍ ନମ୍ବର ରହୁଛି, ଯେତେଟା ଅଡ଼୍ ନମ୍ବର ରହୁଛି, ଦେହଟା ଖରାପ ଅଛି ତ ତେଣୁ ଟିକେ ପିଲାମାନେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବେ ଆକ୍ଚୁଆଲି, କାରଣ ମୋତେ କ୍ଲାସ୍ ଦେବାର ଅଛି ଯାହାହେଲେ ବି। ତ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା 3ର ସ୍କୋୟାର। ଯଦି 1 3 ଯୁକ୍ତ 5 ଯୁକ୍ତ 7, ଚାରିଟା ଅଡ଼୍ ନମ୍ବର, 7 5 12 3 15 1 16, ମାନେ କେତେ? 4 ସ୍କୋୟାର। ତାହେଲେ ଏଥିରୁ କ'ଣ ଜାଣୁଛ ନା ଏନ୍ଟା ଅଡ଼୍ ନମ୍ବରର ଏନ୍ ସ୍କୋୟାର ହେଇଯିବ। ଦୁଇଟା ଅଡ଼୍ ନମ୍ବର, ପ୍ରଥମ ଦୁଇଟା ଅଡ଼୍ ନମ୍ବର 2ର ସ୍କୋୟାର, ପ୍ରଥମ ତିନିଟା ଅଡ଼୍ ନମ୍ବର 3ର ସ୍କୋୟାର, ପ୍ରଥମ ଚାରିଟା ଅଡ଼୍ ନମ୍ବର ସମେସନ୍ ହେଲା 4 ସ୍କୋୟାର। ତାହେଲେ ମୁଁ ଯଦି କହିମି ପ୍ରଥମ ଏନ୍ଟି ଅଡ଼୍ ନମ୍ବରର ସମେସନ୍ ସମ୍ କେତେ ହେଇଯିବ ନା ଏନ୍ ସ୍କୋୟାର। ତାହେଲେ ସେଇ ପ୍ରଥମ ଏନ୍ଟି ଅଡ଼୍ ନମ୍ବରର ଆଭରେଜ ଯଦି ମୁଁ ପଚାରେ କେତେ ହେଇଯିବ, ତୁମେ ନିଜେ କୁହ ନା ସାର୍ ଏନ୍ ସ୍କୋୟାର ବିଭକ୍ତକ n, summation sum of observation divide by number of observation, ତାମାନେ କେତେ ହେଇଗଲା? ଏନ୍। ତାହେଲେ ଏଠି ମୁଁ ମୁହଁରୁ ଦେଖିକି ଏବେ କହିପାରିମି କି ଯେତେଟା ଅଡ଼୍ ନମ୍ବର ଥିବ ସେତିକି ହେବ ତାର ଆଭରେଜ। ଯଦି ମୁଁ ପଚାରେ ୟାର ପ୍ରଥମ ଦୁଇଟାର ଅଡ଼୍ ନମ୍ବର ଆଭରେଜ କେତେ ହେବ ନା 2 ହେବ, ପ୍ରଥମ ତିନିଟାର 3 ହେବ। ବୁଝିପାରିଲ କଥା ଏବେ? ତାହେଲେ ଏଠି ବର୍ତ୍ତମାନ କହୁଛି average of odd number up to 100। 100 ଭିତରେ କେତେଟା ଅଡ଼୍ ନମ୍ବର ଥିବ କି ନା 50ଟା ଅଡ଼୍ ନମ୍ବର ଥିବ, 50ଟା ଇଭିନ୍ ନମ୍ବର ଥିବ। ତେଣୁ ଆଭରେଜ କେତେ ଆସିଯିବ? ଆଭରେଜ ଅଫ୍, ଇନଡାଇରେକ୍ଟଲି କ୍ୱେଶ୍ଚନ୍ କ'ଣ ପଚାରିଛି ନା ଫାଷ୍ଟ 50ଟା ଅଡ଼୍ ନମ୍ବର ଆଭରେଜ କେତେ ପଚାରିଛି। ଖାଲି ସେ ଅପ୍ ଟୁ 100 ଲେଖିକି ଟିକେ ଚେଞ୍ଜ କରିଛି କ୍ୱେଶ୍ଚନ୍ଟା। Average of odd number up to 100 means 50 odd number, ତାହେଲେ କେତେ ହେଇଯିବ? 50। ବୁଝିପାରିଲ କଥା ଏବେ? ବହୁତ ସିମ୍ପଲ୍ କ୍ୱେଶ୍ଚନ୍। କନସେପ୍ଟ ଆମେ କ'ଣ ଜାଣିଲେ? ଇଏ ଫର୍ମୁଲା, ଏ ଫର୍ମୁଲାକୁ ମନେ ରଖିବ। ମୁଁ ଏଇଠି ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଇକି ତୁମକୁ ଫର୍ମୁଲା କହିବାର ମାନେ ଖାଲି ଫର୍ମୁଲା ଘୋଷିଲେ କିଛି ମନେ ରହିବ ନ ରହିବ, ସେଥିପାଇଁ ତୁମକୁ କନସେପ୍ଟ ସହିତ କହିକି ଯାଉଛି ଆକ୍ଚୁଆଲି। ବୁଝିପାରିଲ କଥା? ତାପର ନମ୍ବର ଦେଖ, average of first 18 even number, ସେମିତି ବାହାର କରି ସେମ୍ ସିମ୍ପଲ୍। ପ୍ରଥମ ଦୁଇର ଆଭରେଜ କେତେ ହେବ? ଆଭରେଜ ହେବ ସେଇ 2। ପ୍ରଥମ ଗୋଟିଏ ନମ୍ବର ଆମେ ଜାଣିଛନ୍ତି, ତ ୟାର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ୟାକୁ ଲେଖିପାରିବା ଆମେ କେମିତି? 1 ଇଣ୍ଟୁ 1 ପ୍ଲସ୍ 1। ମୁଁ କହିବି 2 ଯୁକ୍ତ 4, ପ୍ରଥମ ଦୁଇଟା ଇଭିନ୍ ନମ୍ବର କେତେ ହେଇଗଲା? 6। ତାମାନେ କ'ଣ ହେବ? 2 ଇଣ୍ଟୁ 2 ପ୍ଲସ୍ 1। 2 ଯୁକ୍ତ 4 ଯୁକ୍ତ 6 କେତେ ହେଇଗଲା? 12। ତାହେଲେ କେତେ ହେଇଯିବ? 3 ଇଣ୍ଟୁ 3 ଯୁକ୍ତ 1। ସମେସନ୍ ଆମେ ବାହାର କରୁଛନ୍ତି, ଇଏ ଆଭରେଜ ନୁହେଁ, ସମେସନ୍ ସମ୍ ଆମେ ବାହାର କରୁଛନ୍ତି। କେତେ ହେଉଛି ନା ଏମିତି ହେବ, ଇଏ ସମ୍ ହେଲା। ତେଣୁ ତାକୁ ଆମେ ଟ୍ରିକ୍ରେ ଭାଙ୍ଗି ଲେଖିନେ ଏମିତିଆ। ତାହେଲେ ଆମେ ଯଦି କହିବା ଏନ୍ ଟି ଇଭିନ୍ ନମ୍ବରର, ତୁମେ ସାର୍ ଏମିତି ଭାଙ୍ଗୁଛନ୍ତି କେମିତି? କାରଣ ମୋତେ ଫର୍ମୁଲା ଜଣା ଅଛି। ମୁଁ ତୁମ ଫର୍ମୁଲାଟା ବାହାରୁଛି କେମିତି ସେଇଟା ମୁଁ ଦେଖାଉଛି ତୁମକୁ। ଏନ୍ ଟି ଇଭିନ୍ ନମ୍ବରର ସମେସନ୍ କେତେ ହେଇଯିବ ନା ଏନ୍ ଫାଷ୍ଟ ଏନ୍ ଟି ଫାଷ୍ଟକୁ ଛାଡ଼ିବନି ଭୁଲରେ, ପ୍ରଥମରୁ କହୁଛି ପୁରାପୁରି। ଏଇଟା ହେଲା ଯେଉଁଠି ପାରେ ସେଇଠି ଏନ୍ଟା ହେଲେ ହେବନି କେବେ ବି। ପ୍ରଥମରୁ ଫାଷ୍ଟରୁ ଏନ୍ ଟି ଇଭିନ୍ ନମ୍ବରର ସମ୍ କେତେ ହେଇଯିବ? N into n plus one। ତାହେଲେ ଯଦି ମୁଁ ପଚାରେ ସେଇ ପ୍ରଥମ ଏନ୍ ଟି ଇଭିନ୍ ନମ୍ବରର ଆଭରେଜ୍, ତାହେଲେ କେତେ ହେଇଯିବ ତୁମେ ନିଜେ କୁହ ନା n into n plus one divide by n। ମୁଁ ବାର ବାର ଲେଖିକି ଦେଖାଉଛି ଏନ୍ ପ୍ଲସ୍ ୱାନ୍। ତେଣୁ ମୁଁ ଯଦି ତୁମକୁ ପଚାରେ ଏବେ କି ପ୍ରଥମ ଦୁଇଟି ଇଭିନ୍ ନମ୍ବରର ଆଭରେଜ୍ କେତେ ହେବ ନା 3 ହେବ, 2 ଯୁକ୍ତ 1 3। ପ୍ରଥମ 10ଟି ଇଭିନ୍ ନମ୍ବରର କେତେ ହେଇଯିବ ନା 18, 10 1 11 ହେବ। ତାହେଲେ ଏବେ ଯଦି ପଚାରିବେ average of first 18 even number କେତେ ହେଇଯିବ ତୁମେ ନିଜେ କୁହ ନା 18 ପ୍ଲସ୍ 1 ମାନେ 19 ହେବ। ବୁଝିପାରିଲ? ଏବେ ଏ ଫର୍ମୁଲାକୁ ଲେଖିବ, ଆନ୍ସର୍ ବାହାରିଲା। ପ୍ରଥମ ଏନ୍ଟିର ଏନ୍ ପ୍ଲସ୍ ୱାନ୍, ପ୍ରଥମ ଏନ୍ଟି ଅଡ଼୍ ନମ୍ବରର ସିଧା ଏନ୍। ବୁଝିପାରିଲ? ହୋଲ୍ ନମ୍ବରର n minus one by two, natural ନମ୍ବରର n plus one by two। ଲେଖିଦେଇ ସବୁ ଫର୍ମୁଲା ଲେଖିଦେଇ ଆସିଛି, ଗୋଟି ପରେ ଗୋଟି ଲେଖିଦେଇ ଆସୁଛି, ତୁମେ ନିଜେ ଲେଖିବ ତାକୁ। ବୁଝିପାରିଲ କଥା? ତାପରେ ଦେଖ ବର୍ତ୍ତମାନ କ'ଣ କହୁଛି, ସେଇ କଥା କହୁଛି, average of square of first square କଥା କହୁଛି ଆମେ ବର୍ତ୍ତମାନ ପାଇଁ। ଓକେ, ତ ଆମେ ଦେଖିବା ସ୍କୋୟାର କଥାରେ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଥିଲି, ଅଛି ନା? ହଁ ଅଛି। ତ ଦେଖ ଆବ ସ୍କୋୟାର ଦେଖ, ଆମେ ଜାଣିଛନ୍ତି summation of sum of first n, first sum of first n ନମ୍ବରର square, sum of first n number square କେତେ ଫର୍ମୁଲା ଆମେ କ'ଣ ଜାଣିଛନ୍ତି ନା n into n plus one into two n plus one divide by six। ତାହେଲେ ଆଭରେଜ୍ କ'ଣ ହେଇଯିବ ତୁମେ ନିଜେ କୁହ ନା ଆଭରେଜ୍ ଖାଲି ଏନ୍ଟେ କ'ଣ ହେଇଯିବ ଏଠି ଡିଭାଇଡ଼ ହେଇଯିବ, ତ ଏନ୍କୁ ଏନ୍ କ'ଣ ହେବ କଟିଯିବ, ରହିବ କ'ଣ n plus one into two n plus one divide by six। Average ବାହାରିଲା ଆମର ସମ୍ ଅଫ୍ ଫାଷ୍ଟ ଲେଖିଦେଇଛି ଅଲରେଡ଼ି, ଫାଷ୍ଟ ଏନ୍ଟା ନମ୍ବର। ଏବେ କେତେଟା ନମ୍ବର ଦେଲା? 15ଟା ନମ୍ବର। ତାହେଲେ କେତେ ହେଇଯିବ ତୁ ନିଜେ କୁହ। ଏନ୍ ଜାଗାରେ କ'ଣ 15 ଲେଖିଦେ, 15 ଏକେ 16 ଇଣ୍ଟୁ 15 ଦୁଣେ 30 ଏକେ 31 ବିଭକ୍ତ କେତେ 6। ଏବେ କାଟିଦିଅ, 2 3 6, 2ରେ କାଟିନେ 8, 31 ଅଷ୍ଟା 248 ଡିଭାଇଡ଼ ବାଇ 3। ତ କଟିବନେ, କଟିବ ନାହିଁ, 3 ଅଷ୍ଟା 24, 3 ଦୁନେ 6, 318, 82.6 ଆସିଗଲା। ବୁଝିପାରିଲ କଥା? ଏବେ ଇଏ ହେଲା ଆନ୍ସର୍। ନର୍ମାଲ କ୍ୱେଶ୍ଚନ୍, ହରଣ ମିଶାଣ ତୁମେ ଶିଖିଛ ଅଲରେଡ଼ି, ମୁଁ ତୁମକୁ ଏଇ ଜିନିଷ ଜଣେଇବାକୁ ଚାହୁଁଛି ଆକ୍ଚୁଆଲି। ହେଲା, ୟାର ଇନଡାଇରେକ୍ଟ କ୍ୱେଶ୍ଚନ୍ କେମିତି ଆସିବ ମୁଁ ଅଲରେଡ଼ି ରଖିଛି, ପର ସ୍ଲାଇଡ଼୍ରେ ଦେଖିବ ଆକ୍ଚୁଆଲି। ହେଲା, କ୍ୱେଶ୍ଚନ୍ ଏମିତି ଡାଇରେକ୍ଟ ଦେଇପାରେ, ନହେଲେ ଇନଡାଇରେକ୍ଟଲି କ୍ୱେଶ୍ଚନ୍ ଦେବ କେମିତି ଦେଖିବ, ଆମେ ସେଠି ଆମେ କେମିତି କରିବା ଦେଖିବ actually. The average of the cube of first 9 natural number. କ୍ୟୁବ୍ର କ'ଣ ଫର୍ମୁଲା ଜାଣିଛନ୍ତି? ସମ୍ ଅଫ୍, ମତ ବିଶ୍ୱାସ ଯେ ତୁମେ ସବୁ ଏ ଫର୍ମୁଲା ଜାଣିଥିବ ଅଲରେଡ଼ି। ଫାଷ୍ଟ ଏନ୍ ନମ୍ବରର କ୍ୟୁବ୍ କ'ଣ ଫର୍ମୁଲା ଜାଣିଛନ୍ତି? N into n plus one divide by tour whole square, ମାନେ n square into n plus ୱାନ୍ର square divide by four. ଯେତେବେଳେ ଆଭରେଜ୍ ବାହାର କରିଦେବା ଆମେ, ଆଭରେଜ୍ ହେଇଯିବ କ'ଣ ହେଇଯିବ ତୁମେ ନିଜେ କୁହ ନା ଗୋଟେ ଏନ୍ ଏଇଠି ଆସିକି ଡିଭାଇଡ଼ ହେଇଥାନ୍ତା, sum of observation divide by number of number of କେତେଟା ଏନ୍ଟା, ଏନ୍ରୁ ଏନ୍ ଗୋଟେ କଟିଗଲା, ତାହେଲେ ରହିଲା କେତେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ସ୍କୋୟାର ଡିଭାଇଡ଼ ବାଇ ଫୋର୍। ଏବେ ବସେଇ ଦିଅ, 9ଟା ନ୍ୟାଚୁରାଲ୍ ନମ୍ବର ଦେଇଛି, ତାମାନେ କେତେ ହେଇଯିବ 9 ଇଣ୍ଟୁ 9 1 10ର ସ୍କୋୟାର କେତେ 100 ଡିଭାଇଡ଼ ବାଇ 4, 4 କାଟିଦେନେ 25, 25 ନୂଆ 225। ତ ଆଭରେଜ୍ ବାହାରିଲା କେତେ 225। ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। ୟା ଧର କିଛି ବି ମୁଁ ନୂଆ ଜିନିଷ କରିଛି କି ସମର ଫର୍ମୁଲା ତୁମକୁ କହିନି ଲେଖିବ, ତାର ଆଭରେଜ୍ ଫର୍ମୁଲା ତୁମକୁ କାଢ଼ିକି ଲେଖିଦେନି, ୟାକୁ ବି ଲେଖିବ, ବାସ୍ ଏବେ କରିଚାଲିବ। ୟାର କୌଣସି ସର୍ଟ ଟ୍ରିକ୍ ନାହିଁ, ୟାକୁ ଏମିତି ହିଁ କରିବାକୁ ପଡ଼ିବ ଆକ୍ଚୁଆଲି, ୟାଠୁ ସର୍ଟ ଟ୍ରିକ୍ କିଛି ହେଇପାରିବନି ଆକ୍ଚୁଆଲି। ବୁଝିପାରିଲ କଥା? ଏବେ ଯେଉଁଥିରେ ହେଇପାରିବ ମୁଁ ତୁମକୁ କହିବି। ଦେଖ ୟାର ଇନଡାଇରେକ୍ଟ କ୍ୱେଶ୍ଚନ୍ କେମିତି ଆସେ ଦେଖ, ଦେଇଛି ଦେଖ, ସେ ପୂର୍ବ କନସେପ୍ଟକୁ ବ୍ୟବହାର କରିକି ଆମେ ଏ କ୍ୱେଶ୍ଚନଟା କରିବା। ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି କ୍ୱେଶ୍ଚନ୍। ଦେଖ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି। ଦେଖ, କହିଲା କ'ଣ ଦେଇଛି ନମ୍ବର, ଆମେ ୟାର ଆଭରେଜ୍ ବାହାର କରିବା ବର୍ତ୍ତମାନ ପାଇଁ। ତୁମେ ମୋତେ ବର୍ତ୍ତମାନ ପାଇଁ କୁହ, ଏକୁ ଆମେ କ'ଣ ଲେଖିପାରିବା? ଆକ୍ଚୁଆଲି ଇଆ ଲେଖା ହେଇଛି +2 +3 +3 +3 dot dot ଲେଖିକି 7 ଇଣ୍ଟୁ 7, କାରଣ ସାତକୁ ସାତ, ସାତଟା ସାତକୁ ମିଶାଇବା ଯେ 7 7 ଲେଖିଦେବ ସେଇଆ। ଇଏ ମାନେ କ'ଣ ନା ଏକର ସ୍କୋୟାର, ଇଏ ମାନେ ଚାରି, ସରି, ଆଉ ଗୋଟେ ଷ୍ଟେପ୍ ବଢ଼େଇକି ଲେଖ, ନହେଲେ ତୁମେ କିଛି ପିଲା କହୁଛ ନା ସାର୍ ବୁଝି ହେଉନାହିଁ ବେଶୀ, ଆପଣ କାଲକୁଲେସନ୍ କେତେ ସ୍ପିଡ଼ କରିଦେଉଛନ୍ତି। ଇଏ ଚାରି ହେବ, ଇଏ ହେବ ନଅ। ଯେଉଁମାନେ ଜାଣିପାରୁଛ ଟିକେ ସ୍କିପ୍ କରିକି ଯିବ ଆକ୍ଚୁଆଲି। 49। ଇଏ ଆମେ ସମ୍ ବାହାର କରୁଛନ୍ତି। ପ୍ରଥମେ ସମ୍ ବାହାର କରିବା, ତାପରେ ନମ୍ବର ଅଫ୍ ଅବଜର୍ଭେସନ୍ ବାହାର କରିବା, ତାପରେ ଯାଇକି ଆମେ ଡିଭାଇଡ଼ କରିଦେଲେ ଆମେ ଆଭରେଜ୍ ପାଇଯିବା। ତ ଆମେ ବର୍ତ୍ତମାନ ସମ୍ ବାହାର କରୁଛନ୍ତି। ମୁଁ ତୁମକୁ ଧୀରେ ଧୀରେ ବୁଝାଉଛି। ଗୋଟେ କ୍ୱେଶ୍ଚନ୍ ବୁଝିଗଲେ, ଗୋଟେ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୁଝିଗଲା ମାନେ ଗୋଟେ ମାର୍କ ପକ୍କା ହେଇଯିବ। ସେଇଥିପାଇଁ କହୁଛି ଟିକିଏ ଟାଇମ୍ ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ 1.5 ସ୍ପିଡ଼ କରି ଦେଖ, ଯାହା ବି କର, କିନ୍ତୁ ଭଲସେ ବୁଝିକି ଯାଅ କ୍ୱେଶ୍ଚନ୍କୁ। ଇଏ କେତେ ହେଇଯିବ ନା ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀର ସ୍କୋୟାର ପ୍ଲସ୍ ଡଟ୍ ଡଟ୍ ଯାଇକି ସେଭେନ୍ର ସ୍କୋୟାର। ତ ଇଏ କାହାର ଫର୍ମୁଲା ଜାଣିଲେ କି ନା ପ୍ରଥମ ଏନ୍ଟି ସଂଖ୍ୟାର ସ୍କୋୟାରର ଯୋଗଫଳର ଫର୍ମୁଲା ଆମେ ପଢ଼ିଲେ। କ'ଣ ଫର୍ମୁଲା ଜାଣିଥିଲେ ନା n into n plus one into two n plus one divide six। ମୁଁ ଦେଖ, ମୁଁ ୟାକୁ ବୁଝାଉଛି ତୁମକୁ, ୟା ପରେ ତୁମକୁ ଗୋଟେ ପୁରା ସବୁ ଡିରାଇଭ୍ କରିକି ଲାଷ୍ଟକୁ ଛୋଟ ଜିନିଷଟା ଦେଇଦେମି, ମୁହଁରେ ହେଇଯିବ ଟୋଟାଲ୍। ଏଇ କ୍ୱେଶ୍ଚନ୍କୁ ମୁଁ ଏତିକି ବୁଝେଇବାର କାରଣ ସେଇ ଛୋଟ ଫର୍ମୁଲାଟା ଦେବା ପାଇଁ ଆକ୍ଚୁଆଲି ହେଲା। ବର୍ତ୍ତମାନ ଫର୍ମୁଲା ବସେଇନେ କେତେ ଭ୍ୟାଲୁ ତୁମେ ନିଜେ କୁହ। ଏନ୍ ଜାଗାରେ ସାତ ବସିଯିବ, ତାହେଲେ ସାତ ଗୁଣନ ଆଠ ଗୁଣନ 15 ଡିଭାଇଡ଼ ବାଇ ଛଅ। ତିନି ଦୁନେ ଛଅ, ତିନି ପଞ୍ଚା 15, ଦୁଇରେ କାଟିଲେ ଚାରି, ସାତ ଚଉ 28, ପଞ୍ଚା 140। ନର୍ମାଲ କଥା, ତୁମେ ଏ ଜିନିଷ ତୁମେ ବାହାର କରିବାର କିଛି ବଡ଼ କଥା ନୁହେଁ ଆକ୍ଚୁଆଲି। ପାଇଗଲେ ବର୍ତ୍ତମାନ ପାଇଁ, ତାହେଲେ ସମ୍ ପାଇଗଲେ ଆମେ 140। ଏବେ ନମ୍ବର ଅଫ୍ ଅବଜର୍ଭେସନ୍ ବାହାର କରିବା। ନମ୍ବର ଅଫ୍ ଅବଜର୍ଭେସନ୍ ତ ମୁଁ ଗଣିବି ଅଲରେଡ଼ି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଏମିତି ଗଣି ଚାଲିବି। କିନ୍ତୁ ମୁଁ ଯଦି ଚାହିଁବି କେମିତି କରିପାରିବି ନା ପ୍ରଥମେ ଏକ ଗୋଟେ ଥିଲା ଲେଖିଦେନି, ଦୁଇ ଦୁଇଟା ଅଛି, ତିନି ତିନିଟା ଅଛି, ତେଣୁ ଚାରି କେତେଟା ଥିବ? ଚାରିଟା ଥିବ। ପାଞ୍ଚ କେତେଟା ଥିବ? ପାଞ୍ଚଟା ଥିବ। ଛଅ କେତେଟା ଥିବ? ଛଅଟା ଥିବ। ସାତ କେତେଟା ଥିବ? ସାତଟା ଥିବ। ଏଇଆ ନା ଏକ ଗୋଟେ ଥିଲା ଲେଖିଦେନି। ଦେଖୁନ, ଏଇ ତିନି, ଦୁଇ, ପାଞ୍ଚ, ଏକ, ଛଅଟା ହେଲା ନା ତୁମର? ତିନି ମଧ୍ୟ ଦେଖୁନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ହେଲା କି ନାହିଁ? ତେଣୁ ବୁଝିପାରିଲେ ଇଏ ନମ୍ବର ଅଫ୍ ଅବଜର୍ଭ ଏତିକିଟା, ତାହେଲେ କେତେଟା ହେଇଯିବ ତୁମେ ନିଜେ କୁହ। ଫର୍ମୁଲା ଆମେ ଜାଣିଛନ୍ତି କ'ଣ ନା n into n plus one divide by two। ପ୍ରଥମ ଏନ୍ଟି ସଂଖ୍ୟାର ଯୋଗଫଳ, ଏକରୁ ସାତ ମାନେ କ'ଣ? ପ୍ରଥମ ସାତଟି ସଂଖ୍ୟାର ଯୋଗଫଳ n into n plus one by ସାତ, ସାତ ଗୁଣନ ଆଠ ଡିଭାଇଡ଼ ବାଇ ଦୁଇ, 28ଟି। ତାହେଲେ ୟା ଭିତରେ କେତେଟା ସଂଖ୍ୟା ଅଛି? 28ଟା ସଂଖ୍ୟା ଅଛି। ସମେସନ କେତେ? 140। ତାହେଲେ ଆଭରେଜ କେତେ ହେଇଯିବ? 140, sum of observation divide by number of observation। ତାହେଲେ କେତେ ହେଇଗଲା? ପାଞ୍ଚ। ଆଭରେଜ ଆମର ବାହାରିଗଲା ପାଞ୍ଚ। ବାହାରିଲା କି ନାହିଁ? ବାହାରିଗଲା। କିନ୍ତୁ ଆମେ କ'ଣ ଏମିତି କରିବା? ଏମିତି କରିବା ଅପେକ୍ଷା ନ କରିବା ବେଟର୍ ଆକ୍ଚୁଆଲି। ତେଣୁ ଆମେ ଗୋଟେ ସିମ୍ପଲ୍ ଡିରିଭେସନ୍ ବାହାର କରି ଦେଖ। ତାହେଲେ ଆମେ କ'ଣ କଲେ କି ୟା ଦେହରେ ନା ଆମେ ଆଭରେଜ କେମିତି ବାହାର କଲେ କି ନା ସାର୍ ଆଭରେଜ ଏମିତି ବାହାର କଲେ, n into n plus one into two n plus one divide by ସିକ୍ସରେ ଆମେ ଡିଭାଇଡ଼ କରିଦେଲେ କେତେ ନା n into n plus one divide by two। ଏଇଆ ହିଁ କରିଛନ୍ତି ନା? ପ୍ରଥମେ ସମ୍ ବାହାର କରିଥିଲେ, ତାପରେ ନମ୍ବର ଅଫ୍ ଅବଜର୍ଭେସନ୍ ବାହାର କରିଥିଲେ, ଡିଭାଇଡ଼ କରିଥିଲେ। ତ ମୁଁ ସେଇଆ କରିଦେନି। ବର୍ତ୍ତମାନ ଏକୁ କନେ କେତେ ହେଇଯିବ ତୁମେ କୁହ ନା n into n plus one into two n plus one divide by six into two divide by n into n plus one। ଉଲ୍ଟିଗଲା। ଇଏ ତ ଉଲ୍ଟି ଆମେ ଜାଣିଛନ୍ତି, ନର୍ମାଲ କଥା। ଇଏ କଟିଗଲା, ଇଏ କଟିଗଲା, ଟୁରେ କାଟିଦେନେ ଥ୍ରୀ, ତାହେଲେ ରହିଗଲା କେତେ? Two n plus one divide three। ଇଏ ହେଲା ଫର୍ମୁଲା। ଏତେ ସବୁ ଯେଉଁ ତୁମକୁ ବୁଝେଇ ଆସିଲି ରଙ୍ଗ ହେଲେ ତାର ମୂଳ ଭ୍ୟାଲୁ କ'ଣ ନା ଏତିକି ପାଇବା ପାଇଁ ଆକ୍ଚୁଆଲି। ତେଣୁ ଏବେ ଏନ୍ ଜାଗାରେ କେତେ ବସେଇଦେମି ନା ସାତ ପନ୍ତା ଯାଇଥିନି, ସାତ ବସେଇଦେମି। ତାହେଲେ କେତେ ହେଇଯିବ? ସାତ ଦୁନେ ଚଉ, କେତେ ଆନ୍ସର୍ ହେଇଯିବ ତୁମେ ଦେଖ, ଦୁଇ ଗୁଣନ ସାତ ଯୁକ୍ତ ଏକ ବାଇ ତିନି ମାନେ 15 ବାଇ ତିନି କେତେ? ପାଞ୍ଚ। କହିବେ ସାର୍ ଏଇଟା ତ ଚାହିଁଲେ ଏମିତି ବି କରିଥାନ୍ତି କି ଏଠି ୟୁଜ୍ କ'ଣ ୟାର ନା ୟାର ୟୁଜ୍ ହେଲା ଯେତେବେଳେ 50 ପନ୍ତା ଦେଇଦେଇଥିବ କିମ୍ବା 100 ପନ୍ତା ଦେଇଦେଇଥିବ, ସେତେବେଳେ ମୁଁ ଜାଣିନାହିଁ। ଯଦି ମୁଁ କହିନି 10ଟା ପନ୍ତା, ମୁଁ ଏଇଠି ତୁମକୁ ସାଙ୍ଗେ ସାଙ୍ଗେ କହିଦେନି କି ଏକ ଯୁକ୍ତ ଦୁଇ ଯୁକ୍ତ ଦୁଇ ଯୁକ୍ତ ତିନି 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 ଡଟ୍ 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 ଯାଇକି 10 ଇଣ୍ଟୁ 10 ପନ୍ତା ଯାଇଛି, ମାନେ 10ଟା ପନ୍ତା ଯାଇଛି ଆକ୍ଚୁଆଲି ହେଲା। ସେମ୍ କ୍ୱେଶ୍ଚନ୍ 10ଟା। ତାହେଲେ ତୁମେ ସାଙ୍ଗେ ସାଙ୍ଗେ କ'ଣ ବାହାର କରିବ formula? Two n plus one divide by two। 10 ଦୁନେ 20, ଏକ 21 ବାଇ ଥ୍ରୀ, ଥ୍ରୀ ଲେଖିନି ନା ପରେ ଟୁ ଲେଖିଦେଇଛି, ଥ୍ରୀ। ତାହେଲେ 10 ଦୁନେ 20, ଏକ 21 ବାଇ ଥ୍ରୀ ମାନେ କେତେ ଆନ୍ସର୍ ହେଇଯିବ? ସାତ। ଏନ୍ ଜାଗାରେ କେତେ ବସେଇଦେମି? ମାନେ ଟୁ 10 ଯୁକ୍ତ ୱାନ୍ ଡିଭାଇଡ଼ ବାଇ ଥ୍ରୀ, 21 ବାଇ ଥ୍ରୀ ସମାନ ସାତ। ବୁଝିପାରିଲ କଥା? ଏବେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲସେ ନୋଟ୍ କରିବ ଏ କ୍ୱେଶ୍ଚନ୍କୁ।
ବାରମ୍ବାର କହିଛି ମୁଁ ତୁମକୁ ନର୍ମାଲ କ୍ୱେଶ୍ଚନ୍ ସେମିତି ଯେଉଁଗୁଡ଼ା ଆସିବନି, ଖାଲି ବା ଛୋଟ ଛୁଆ 1 2 ମିଶେଇକି ଲେଖ, ସେମିତି କ୍ୱେଶ୍ଚନ୍ ମୁଁ କରେଇବି ନାହିଁ। ତୁମକୁ ହୁଏତ ବୋରିଂ ଲାଗିପାରେ, କିନ୍ତୁ ଯେତେବେଳେ ସକ୍ସେସ୍ ପାଇବ ସେତେବେଳେ ତୁମେ ହିଁ ମୋତେ ଧନ୍ୟବାଦ ଦେବ। ଆଉ ଏଇ ସାର୍ ତୁମକୁ ମଜା କରିକି ମୁଁ ତୁମକୁ ଯେଉଁ ମାନେ ଯେଉଁଗୁଡ଼ା ତୁମେ କରିପାରିବ ସେଗୁଡ଼ା ଦେଇଦେମି, ପରୀକ୍ଷା ଖରାପ ହେବ, ସେଠୁ ଆସିବ ଗାଳି ଦେବ ମୋତେ, ନହେଲେ ଗାଳି ଦିଅ ନ ଦିଅ ସିଏ ଗାଳି ପଡ଼ିବ ଆପେ ଆପେ ମୋ ଉପରେ ଆକ୍ଚୁଆଲି ହେଲା। ତେଣୁ ମୁଁ ଚାହେଁନି ସେ ଜିନିଷ, ମୋ ଶିକ୍ଷକତାର ଯେତିକି ଭ୍ୟାଲୁ ମୁଁ ରଖିବି ଆକ୍ଚୁଆଲି ହେଲା। ତେଣୁ ଦେଖ, average of 7 consecutive number is 63, find smallest number. Okay, ବହୁତ ବଢ଼ିଆ କନସେପ୍ଟ ଆମେ ଏଥିରୁ ଶିଖିବା। ଦେଖ, କହିଲା average of 7 consecutive number is 63। ତାହେଲେ 7ଟା କନଜିକ୍ୟୁଟିଭ୍ ନମ୍ବର 63 ମାନେ ଲେଖିଦେବ ତମେ। ଧର ମୁଁ ତୁମକୁ କାଟିକି ଦେଖେଇଲି ବର୍ତ୍ତମାନ। ପ୍ରଥମେ ଦେଖ, ବାରମ୍ବାର କହିଛି ମୁଁ ବୁଝଉଛି ଏତେ, ତାର କାରଣ ଅଛି ଆକ୍ଚୁଆଲି। 3 3 6 1 7ଟା ନମ୍ବର ହେଇଗଲା। ତାହେଲେ ମୁଁ ବାରମ୍ବାର କ'ଣ କହିଥିଲି ନା କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ହଉ, ଅଡ଼୍ ନମ୍ବର ହଉ, କନଜିକ୍ୟୁଟିଭ୍ ନମ୍ବର ହଉ କିମ୍ବା ଆରିଥିମେଟିକ୍ ପ୍ରୋଗ୍ରେସନ୍ରେ ରୁହନ୍ତୁ, ତାଙ୍କର ମିଡ଼ିଲରେ ଯିଏ ରହିଥିବ ସିଏ ହେବ ଆନ୍ସର୍। ତାହେଲେ ଏଇ ଜାଗାରେ ଅଛି କିଏ ନା ଏପଟ ତିନିଟା ତିନିଟା ଛଅଟା ପଳେଇଲେ, ଏପଟ ମଝିରେ ଇଏ ଅଛି, ତେଣୁ ଇଏ ହେବ 63, ଇଏ ହେବ ଆଭରେଜ୍, କାରଣ କନଜିକ୍ୟୁଟିଭ୍ ନମ୍ବର ଦେଇଛି। ବାରମ୍ବାର କହିଥିଲି ଏକଥା, ମୁଁ ଫାଷ୍ଟରୁ କହିକି ଆସିଛି, ଯିଏ ଫାଷ୍ଟରୁ ଦେଖିଥିବ ସେ ବୁଝିଯାଇଥିବ। 63। ଏବେ କ'ଣ କହୁଛି? ସ୍ମଲେଷ୍ଟ ନମ୍ବର ବାହାର କର। ଭଲସେ ବୁଝ ମୁଁ ଯାହା କହୁଛି। ତାହେଲେ ମୋତେ କୁହ, ଏଇ ନମ୍ବର ଠାରୁ ଇଆଡ଼ିକି ଯିମି, ପଛକୁ ଆଇଲା ମାନେ କ'ଣ ଏଇଠୁ ଇଆଡ଼ିକି ଗଲେ ପଛକୁ ଆସିଲେ ସ୍ମଲେଷ୍ଟ ପାଇମି, ଏଇଠୁ ଆଗକୁ ଗଲା ମାନେ ଇଆଡ଼ିକି ଲାର୍ଜେଷ୍ଟ ପାଇମି। ତ ଏଇ ନମ୍ବର ଠାରୁ ଏଇ ନମ୍ବର ପର୍ଯ୍ୟନ୍ତ କେତେଟା ନମ୍ବର ଅଛି ଟୋଟାଲ୍? ନା ସାର୍ 4ଟା ନମ୍ବର। ମନେ ରଖିଥିବ ଯେତେଟା ନମ୍ବର ଥାଏ ଗ୍ୟାପ୍ ତାଠୁ ଗୋଟେ କମ୍ ଥାଏ, ତାମାନେ ତିନିଟା ଗ୍ୟାପ୍ ଥାଏ, ଏଠୁ ଗୋଟେ ଗ୍ୟାପ୍, ଏଠୁ ଗୋଟେ ଗ୍ୟାପ୍, ଏଠୁ ତିନିଟା ଗ୍ୟାପ୍। ତାହେଲେ କନଜିକ୍ୟୁଟିଭ୍ ନମ୍ବର ପାଇଁ ଗୋଟେ ଗ୍ୟାପ୍ ଭିତରେ କେତେ, ମାନେ ଜଣେ ଆଉ ଜଣଠାରୁ କେତେ ଅଧିକ ହେଇଥାଏ? ଏକ ଅଧିକ ହେଇଥାଏ। ତାହେଲେ ତିନି ଜଣ ଏଠୁ କମ୍ ହେବେ, ତାମାନେ 63 ମାଇନସ୍ 3 60। ଯଦି ଏଇଟା ହେଲା ସ୍ମଲେଷ୍ଟ। ଯଦି ଲାର୍ଜେଷ୍ଟ ପଚାରିଥାନ୍ତା ତାହେଲେ 63 ପ୍ଲସ୍ 3 66। ଇଏ କାମରେ କେତେବେଳେ ଆସିବ? ଏଠି 7ଟା ଅଛି ବୋଲି ଏଇଭଳିଆ କରିଦେଲା। ଯଦି ଏଠି 19ଟା ଥାନ୍ତା ତାହେଲେ 18ଟା ଗ୍ୟାପ୍ ଆସିଥାନ୍ତା। 19ଟା ଥିଲା ମାନେ ଫାଷ୍ଟ ଲାଷ୍ଟ ଥାନ୍ତା, କିନ୍ତୁ 19ଟା ଥିଲା ମାନେ କ'ଣ ହେଇଥାନ୍ତା ତୁମେ ନିଜେ କୁହ ନା, ଏପଟୁ 9ଟା, ଏପଟୁ 9ଟା, ଏଠି ଗୋଟେ 10ଟା, 10 ନମ୍ବର ପୋଜିସନ୍ରେ ଇଏ ରହିଥାନ୍ତା। ତାହେଲେ 10 ନମ୍ବର ପୋଜିସନ୍ ମାନେ ଟୋଟାଲ୍ 10ଟା ନମ୍ବର ହେଲା, ତାମାନେ ଗ୍ୟାପ୍ କେତେଟା ହେଇଥିବ? 9ଟା। ତାହେଲେ 9ରୁ ମୁଁ 2 9 ଦୁନେ ସରି 9 ମାଇନସ୍ କରିଥାନ୍ତି ଆକ୍ଚୁଆଲି। ଆମେ ପଢ଼ିବା କ୍ୱେଶ୍ଚନ୍ ଆଗକୁ କରିବା, ବ୍ୟସ୍ତ କିଛି ନାହିଁ। ଖାଲି ତୁମେ ଏଇ କ୍ୱେଶ୍ଚନ୍ ବୁଝିଲା, ମୁଁ ଛୋଟ ଏକ୍ଜାମ୍ପଲ୍ ସେଇଥିପାଇଁ ରଖିଛି ଆକ୍ଚୁଆଲି ହେଲା। ଦେଖ, ଆଭରେଜ୍ ଅଫ୍, ତାପରେ କ୍ୱେଶ୍ଚନ୍ ଦେଖ ଜାଣିପାରିବ। Average of 6 consecutive odd number is 72। ତାହେଲେ ମୁଁ କ'ଣ ଜାଣିନି, 1 2 3 4 5 6, 6ଟା କରିଦେନି। ୟାର ମିଡ଼ିଲ୍ କେଉଁଠି ହେବ କି ତୁମେ ନିଜେ କୁହ ନା ସାର୍ ଇଏ ତ ତିନିଟା ଅଛି, ଏପଟକୁ ତିନିଟା ପଳେଇଲା, ତାହେଲେ ମିଡ଼ିଲ୍ରେ ରହିବ କିଏ? ଏଇଠି ଗୋଟେ ନମ୍ବର ଥିବ, ସିଏ କିଏ ନା 72। 72। ବାରମ୍ବାର କହିଛି 6ଟା କନଜିକ୍ୟୁଟିଭ୍ ଅଡ଼୍ ନମ୍ବର ଥିବ ମାନେ ଏଠି ଗୋଟେ ଇଭିନ୍ ନମ୍ବର ନିଶ୍ଚିତ ଭାବରେ ଥିବ। ବୁଝିପାରିଲ କଥା ଏବେ? ତାପରେ ଦେଖ, ବର୍ତ୍ତମାନ ଏତିକି ବୁଝିବନି ବର୍ତ୍ତମାନ ପାଇଁ। ଦେଖ ମୁଁ ଆରାମସେ ତୁମେ ବୁଝିଯିବ। ତାହେଲେ ଏଇଠି କେତେ ଥିବ ପୋଜିସନ୍ ତୁମେ ମୋତେ କୁହ ନା 71। ଏଇଠି ପୋଜିସନ୍ କେତେ ଥିବ ନା 73। ଇଏ ଏ ପୋଜିସନ୍ଟା ଥିବ 73, ଏ ପୋଜିସନ୍ଟା ଥିବ 71। ପଚାରିଛି କ'ଣ ଲାର୍ଜେଷ୍ଟ। ତାହେଲେ ମୋତେ କୁହ 72 ତ ମୋର ନମ୍ବର ନୁହେଁ, ମୋର ଯେଉଁ 6ଟା ଅଡ଼୍ ନମ୍ବର ଭିତରେ ନା 72 ଆସିବନି, ଆଇଦର 73 ରହିବ ତା ପାଖାପାଖି, ନହେଲେ 71 ରହିବ। ତେଣୁ ମୁଁ ଯେତେବେଳେ ଲାର୍ଜେଷ୍ଟ ହେବ ତା ପର ନମ୍ବର ଠାରୁ ଗଣିବା ଷ୍ଟାର୍ଟ କରିମି, 73 ଠାରୁ ଗଣିବା ଷ୍ଟାର୍ଟ କରିମି, ଏଠି 71 ଠାରୁ ଗଣିବା ଷ୍ଟାର୍ଟ କରିମି, କାରଣ 72 ମୋର ଗୋଟେ ଅଡ଼୍ ନମ୍ବର ନୁହଁ। ତେଣୁ ମୁଁ ଯେତେବେଳେ ଗ୍ୟାପ୍ ବାହାର କରିମି, ଇଭିନ୍ ନମ୍ବର ଦେଇଥିଲେ ଇଭିନ୍ ନମ୍ବର ଗ୍ୟାପ୍ରୁ ବାହାର କରିମି, ଅଡ଼୍ ନମ୍ବର ଦେଇଥିଲେ ଅଡ଼୍ ନମ୍ବର ଗ୍ୟାପ୍ରୁ ବାହାର କରିମି, ଅଡ଼୍ ନମ୍ବରକୁ ନେଇକି ଗ୍ୟାପ୍ ବାହାର କରିମି। ତ 73ରୁ ଷ୍ଟାର୍ଟ କଲେ କେତେଟା ନମ୍ବର ଏପଟକୁ ଅଛି ନା ତିନିଟା ନମ୍ବର ଅଛି। ଗ୍ୟାପ୍ କେତେଟା ଥିବ ନା 2ଟା ଗ୍ୟାପ୍ ଥିବ। ପ୍ରତି ଗ୍ୟାପ୍ରେ ଆଉ ଗୋଟେ ଜଣେ ଠାରୁ ଆଉ ଜଣେ କେତେ ବଡ଼ ନା 2 ବଡ଼। ତେଣୁ 2ଟା ଗ୍ୟାପ୍ ମାନେ କେତେ ବଡ଼ ହେଇଥିବେ? 4 ବଡ଼ ହେଇଥିବେ। ତାହେଲେ 73 ପ୍ଲସ୍ 4 ସମାନ 77। ଇଏ ହେଲା ଲାର୍ଜେଷ୍ଟ ନମ୍ବର। ସ୍ମଲେଷ୍ଟ କେତେ ହେଇଥିବ ନା 73 ସରି 71 ମାଇନସ୍ 4 ସମାନ 67। କେମିତି ଜାଣିଲ? ସ୍ମଲେଷ୍ଟ କଲା ମାନେ 72ର ପଛ ନମ୍ବରକୁ ନେବି, 71 କତରୁ ଷ୍ଟାର୍ଟ କରିବି। କେତେଟା ନମ୍ବର? ତିନିଟା ନମ୍ବର। ଗ୍ୟାପ୍ କେତେଟା? 2ଟା। ପ୍ରତି ଗ୍ୟାପ୍ରେ କେତେ ଅଧିକ? 2 କମ୍, ତେଣୁ 4 କମ୍ ହେଇଯିବ, 4 କମେଇଦେବି। ଇଏ ହେଲା ସ୍ମଲେଷ୍ଟ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍, ଏଇଭଳିଆ ଦୁଇ ଚାରିଟା ଏକ୍ଜାମ୍ପଲ୍ ଦେବି, ତୁମେ ବୁଝିଯିବ ଆପେ। ଦେଖ ମୁଁ କହୁଛି, ମୁଁ ଯେତେବେଳେ ମୁଁ କହିନି ମନେକର ମୁଁ ଲେଟ୍ ମାନେ ଏକ୍ଜାମ୍ପଲ୍ ଦେନି, ମାନେ 19ଟା ଅଡ଼୍ ନମ୍ବରର ଆଭରେଜ୍ 105, ତାହେଲେ ମୋତେ ଲାର୍ଜେଷ୍ଟ ବାହାର କରିକି କୁହ। ଦେଖ କେମିତି ସହଜରେ ହେବ। ଆଉ ସ୍ମଲେଷ୍ଟ ବାହାର କରିକି କୁହ। ମନେ ମନେ ତୁମେ ଭାବ, ମୁଁ ଯେମିତି ମନେ ମନେ ଭାବୁଛି ତୁମେ ସେଭଳିଆ ଭାବିବ, କାରଣ ଏଠି ଲେଖିକି ଆମେ କରିପାରିବା ନାହିଁ। 19ଟା ବସି ମୁଁ ଗୋଲେଇ ବୋଲେଇବି ନା କି 19ଟା ଲେଖିମି କି 19ଟା ନମ୍ବର। ତାହେଲେ ତୁମେ କ'ଣ ଭାବୁଛ ନା ସାର୍ 9ଟା ଏପଟରୁ ପଳେଇ ଯାଇଥିବ, 9ଟା ଏପଟରୁ ପଳେଇ ଯାଇଥିବ, 10 ନମ୍ବର ପୋଜିସନ୍ରେ ଇଏ ଥୁଆ ହେଇଥିବ।
ଇଏ 10 ନମ୍ବର ପୋଜିସନ୍ରେ ଥୁଆ ହେଇଥିବ। କିଏ? 105 ଥୁଆ ହେଇଥିବ 10 ନମ୍ବର ପୋଜିସନ୍ରେ। ତାହେଲେ ଏପଟକୁ କେତେଟା ନମ୍ବର ଥିବେ? ୟେକୁ ଲଗେଇକି ଏପଟକୁ 10ଟା ହେବେ। ଇଏ ମାନେ ଏକୁ ଲଗେଇକି ଏପଟକୁ ହେବେ କେତେଟା? ଏକୁ ଲଗେଇକି 10ଟା ହେବେ, ଠିକ୍। ଏକୁ ଛାଡ଼ିଦେଲା ମାନେ ଏପଟୁ 9ଟା, ଏକୁ ଛାଡ଼ିଦେଲା ମାନେ ଏପଟୁ 9ଟା। ତ ଏକୁ ଲଗେଇକି ମୁଁ କହିଛି ବାରମ୍ବାର, ଯଦି ଅଡ଼ ନମ୍ବର ଦେଇଛି ଅଲରେଡ଼ି, ଏଠି ବି ଅଡ଼ ନମ୍ବର ଦେଇଛି, ଏଠି ବି ଅଡ଼ ନମ୍ବର ଦେଇଛି, ଅଡ଼ ନମ୍ବର ଠାରୁ କାଉଣ୍ଟ କରିବି। ଯଦି ଏଠି ଇଭିନ୍ ନମ୍ବର ଦେଇଥାନ୍ତା ଉଣେଇ, ବୁଝିପାରୁଛ କଥା ମୋ କହିବା କଥା କ'ଣ? ଯେଉଁ ନମ୍ବର ଦେଇଛି ସେଇ ନମ୍ବରରୁ କାଉଣ୍ଟ କରିବି। ଯଦି ଅଡ଼ ନଥାଇକି ଇଭିନ୍ ଥାନ୍ତା, ତାହେଲେ ବର୍ତ୍ତମାନ ପାଇଁ ଫାଷ୍ଟ 105ରୁ 104କି ଆସିଥାନ୍ତି, ତାପରେ ସେଇଠୁ କାଉଣ୍ଟ କରିବା ଷ୍ଟାର୍ଟ କରିଥାନ୍ତି। ବୁଝିପାରିଲ? କିନ୍ତୁ ଏଠି ଅଲରେଡ଼ି ମୋର ଅଡ଼ ଦେଇଛି, ଏଠି ଅଡ଼ ନମ୍ବରରୁ ଷ୍ଟାର୍ଟ କରିଛି, ତେଣୁ ମୁଁ ଆରାମସେ ଅଡ଼ ନମ୍ବରକୁ କାଉଣ୍ଟ କରିକି ଯିବି। ତେଣୁ ଇଏ ଟୋଟାଲ୍ ମିଶିକି କେତେଟା ହେବେ ନା 10ଟା। ଏଠି 9ଟା ଥିବେ, ପ୍ଲସ୍ ଇଏ ଗୋଟେ 10ଟା, ପ୍ଲସ୍ ଏପଟର ଆଉ 9ଟା ଥିବେ, 19ଟା ହେଇଗଲା ଟୋଟାଲ୍। ତ ଏକୁ ନଗେଇକି ଟୋଟାଲ୍ କେତେଟା ହେଇଯିବ? 10ଟା। ତାହେଲେ ଗ୍ୟାପ୍ କେତେଟା ହେଇଥିବ? 9ଟା। ଗ୍ୟାପ୍ କେତେଟା ହେଇଥିବ? 9ଟା। ତାହେଲେ 9ଟା ଗ୍ୟାପ୍ ମାନେ ପ୍ରତି ଗ୍ୟାପ୍ କେତେ? ଦୁଇ ଦୁଇ, କାରଣ ଅଡ଼ ନମ୍ବର ଗୋଟେ ଅଡ଼ ନମ୍ବର ଆଉ ଗୋଟେ ଅଡ଼ ନମ୍ବରଟା ଦୁଇ କମ୍ ହୁଏ କି ଦୁଇ ଅଧିକ ହୁଏ। ତେଣୁ 105ରୁ ମୁଁ କ'ଣ କରିବି ନା 18 ଫେଡ଼ିମି। 18 କେମିତି ଜାଣିପାରିଲ? 18 ପୁରା ପ୍ରାଞ୍ଜଳ ଭାବରେ ଲେଖିଦେବି ଦେଖ। 18 କେମିତି ଆମେ ଜାଣିଲେ ନା 9ଟା ଗ୍ୟାପ୍ ଥିବ, ତେଣୁ 9 ଗୁଣନ 2, ତାହେଲେ 105 ଫେଡ଼ାନ 18 ମାନେ କେତେ? 87। ପାଇଗନି। ଲାର୍ଜେଷ୍ଟ ନମ୍ବର ସେଭଳିଆ କେମିତି ପାଇବି ନା ୟା ଠାରୁ କାଉଣ୍ଟ କରିବି, କହିଛି ବାରମ୍ବାର, 10ଟା ନମ୍ବର ରହିବ। 10ଟା ଅଛି ମାନେ ଗ୍ୟାପ୍ କେତେଟା ରହିବ ନା ଗୋଟେ କମ୍ ସବୁବେଳେ ପାଇଁ, ତାହେଲେ 9ଟା ଗ୍ୟାପ୍ ରହିବ। ତେଣୁ 105 ଯୁକ୍ତ 18 କେତେ ହେଇଯିବ? 123। ଇଏ ହେଇଗଲା ଲାର୍ଜେଷ୍ଟ। ତେଣୁ 123 ହେଇଗଲା ଲାର୍ଜେଷ୍ଟ, 87 ହେଇଗଲା ସ୍ମଲେଷ୍ଟ। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ, ବୁଝିପାରିଲ କି ନାହିଁ? ତାପରେ ଦେଖ, ତାପରେ ନମ୍ବର ଆହୁରି ସେଭଳିଆ ନମ୍ବର ଅଛି, ଆମେ ଦେଖିବା। ମୋତେ କହିଲା average of six consecutive even number is 53। ନିଜେ ତୁମେ ଭାବ, ଟିକେ ସମୟ ରହିକି ଭିଡ଼ିଓକୁ ପଜ୍ କରିକି ତୁମେ ନିଜେ ଭାବ। ସିକ୍ସ କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ଅଛି, ଦେଖିଲା ବେଳକୁ ଏଠି 53 ଦେଇଛି। ତାହେଲେ ମୁଁ କ'ଣ କରିମି? ଯଦି ସ୍ମଲେଷ୍ଟ ମୁଁ ୟାର ସର୍ଟ, ଆହୁରି ସର୍ଟ ମେଥଡ଼ ଆମେ ଜାଣିବା, କିଛି ବଡ଼ କଥା ନାହିଁ। ଲାଷ୍ଟ ନମ୍ବର ଫାଷ୍ଟ ନମ୍ବର ପଚାରିଲା ମାନେ ଆମେ ଆରାମସେ ସର୍ଟରେ ପାଇଯିବା। କିନ୍ତୁ ମୋ କହିବା କଥା ଏଇଆ କି 53 ଅଛି, ତାମାନେ ମୋତେ 53 ତ ମୁଁ କାଉଣ୍ଟ କରିବିନି। କାଉଣ୍ଟ କେଉଁଠୁ କରିବି? ବାରମ୍ବାର କହିଛି ଇଭିନ୍ ନମ୍ବର ଦେଇ, ମାନେ 52, ଏପଟକୁ ଥିବ 52, ଏପଟକୁ ଥିବ 54। ତାହେଲେ ମୋତେ କୁହ, ଛଅଟା ନମ୍ବର ଅଛି, 52ରୁ ଷ୍ଟାର୍ଟ ହେଉଛି, ତାହେଲେ ଏପଟକୁ କେତେଟା ରହିଯାଇଥିବ? ତିନିଟା। ଏପଟକୁ ରହିଯାଇଥିବ ତିନିଟା। ତାହେଲେ ତିନିଟା ନମ୍ବର ଅଛି ମାନେ ଗ୍ୟାପ୍ କେତେ ଥିବ? ଦୁଇଟା ଗ୍ୟାପ୍ ରହିବ। ତିନିଟା ନମ୍ବର ଅଛି, ବାରମ୍ବାର କହୁଛି, ଯେତେଟା ନମ୍ବର ସେତେଟା ଗ୍ୟାପ୍, ସରି, ଗୋଟେ କମ୍ ଗ୍ୟାପ୍। ତେଣୁ 53 ଏଇଠି ଅଛି, ନିଜେ ବୁଝ ଭଲସେ। ଏପଟକୁ ତିନିଟା ନମ୍ବର ଥିବେ, ଏପଟକୁ ତିନିଟା ନମ୍ବର ଥିବେ, ଛଅଟା ନମ୍ବର ହେଇଗଲେ, ମଝିରେ ଇଏ ରହିବ, କାରଣ ଆମେ ଜାଣିଛନ୍ତି ଏପଟୁ ଦୁଇଟା ପଳେଇଥିବ, ଏପଟୁ ଦୁଇଟା ପଳେଇଥିବ, ୟାଙ୍କ ଦୁଇ ଜଣ ମଝିରେ ଯିଏ ଥିବ। ଆଉ ଦୁଇଟା ଇଭିନ୍ ନମ୍ବର ମଝିରେ ଗୋଟେ ଅଡ଼୍ ନମ୍ବର ଥାଏ, ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ନର୍ମାଲ କଥା। ତେଣୁ ବର୍ତ୍ତମାନ ମୁଁ କାଉଣ୍ଟ କେଉଁଠୁ କରିବି ନା ଏଠି ହେବ 52, ଏଠି ହେବ 54। ତେଣୁ ମୁଁ ଯେତେବେଳେ ଇଭିନ୍ ନମ୍ବର ଗ୍ୟାପ୍ ବାହାର କରିମି, ଇଭିନ୍ ନମ୍ବର ଦେଇଛି ମାନେ ଇଭିନ୍ ନମ୍ବରରୁ ହିଁ କାଉଣ୍ଟ କରିମି। ତେଣୁ ଲୋଏଷ୍ଟକୁ ଗଲାବେଳେ ଆଗେ 52 ପାଖକୁ ଯିମି, ଏଇଠୁ ଦେଖିମି କେତେଟା ନମ୍ବର ନା ଟୋଟାଲ୍ ତିନିଟା ନମ୍ବର। ଗ୍ୟାପ୍ କେତେଟା ଆସିବ? ଦୁଇଟା ଗ୍ୟାପ୍ ଆସିବ। ଟୋଟାଲ୍ କେତେ ରହିବ ଦୁଇଟା ଗ୍ୟାପ୍ରେ? ଚାରି ରହିବ। ତାହେଲେ 52 ମାଇନସ୍ 4 କେତେ ହେଇଯିବ? 48। ଏଠି 54ରୁ 4 ବଢ଼ିଯିବ, 54 ଯୁକ୍ତ 4 ହେଇଯିବ, କେତେ ହେଇଯିବ? 58। ଏଙ୍କ ଭିତରେ ଡିଫରେନ୍ସ କେତେ ନା 10। ଜାଣିପାରିଲ? କିନ୍ତୁ ଆମେ କ'ଣ ଏମିତି କରିବା? ଆମେ କ'ଣ ଏତେ ଆଳୁଆ? ଆମେ ଏମିତି କରିବା? ଆମେ କ'ଣ କରିବା? ଟୋଟାଲ୍ କେତେଟା ନମ୍ବର ଅଛି? ଛଅଟା ନମ୍ବର ଅଛି। କେତେଟା ଗ୍ୟାପ୍ ରହିବ? ଟୋଟାଲ୍ ଗ୍ୟାପ୍ କେତେ ରହିବ? ବାରମ୍ବାର କହିଥିନି ନା ପାଞ୍ଚ ଗ୍ୟାପ୍ ରହିବ। ଯେତେଟା ନମ୍ବର ତାଠୁ ଗୋଟେ କମ୍ ଗ୍ୟାପ୍। ତ ଗୋଟେ ଗ୍ୟାପ୍ ପିଛା କେତେ ନା ଦୁଇ। ପାଞ୍ଚଟା ନମ୍ବର ପିଛା ଗ୍ୟାପ୍ କେତେ ରହିବ? 10। ତେଣୁ ଡିଫରେନ୍ସ କେତେ ଆସିବ? 10। ସିମ୍ପଲ୍। ଏ ନମ୍ବର ଆଉ ଏ ନମ୍ବର ଭିତରେ ପାଞ୍ଚଟା ଗ୍ୟାପ୍ ଅଛି, ତାହେଲେ ପାଞ୍ଚଟା ଗ୍ୟାପ୍ ମାନେ ଗୋଟେ ଗ୍ୟାପ୍ ପିଛା ଦୁଇ, ତାହେଲେ 10 ଗ୍ୟାପ୍। ତେଣୁ ୟା ଭିତରେ କେତେ ଗ୍ୟାପ୍ ଥିବ? 10 ଗ୍ୟାପ୍ ଥିବ। ତେଣୁ ଡିଫରେନ୍ସ କେତେ? 10। ବୁଝିପାରିଲ ମୁଁ କ'ଣ କହିନି? ତେଣୁ ନମ୍ବର ଛଅଟା ମାନେ ନମ୍ବର ଅଛି ଛଅଟା, ତେଣୁ ଗ୍ୟାପ୍ ରହିବ କେତେଟା? ପାଞ୍ଚଟା। ଇଚ୍ ଗ୍ୟାପ୍ କେତେ ନା ଦୁଇ, ତେଣୁ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 10। ବୁଝିପାରିଲ ମୋ କହିବା କଥା? ଯଦି ମୁଁ ଏଇଠି ପଚାରିଥାନ୍ତି, ମୋତେ କୁହ ଫାଷ୍ଟ ଆଉ ଲାଷ୍ଟ ନମ୍ବର ସମେସନ୍ କେତେ ହେବ? ମୁଁ ପଚାରିଥାନ୍ତି ଏଠି କ୍ୱେଶ୍ଚନ୍ ଦେଇନାହିଁ, କିନ୍ତୁ ମୁଁ ଦେଉଛି, sum of first and last number କେତେ ହେବ? ତାହେଲେ କ'ଣ କରିଥାନ୍ତେ ମୋତେ କୁହ। ସିମ୍ପଲ୍ ସାର୍, ଆପଣ କହିଥିଲେ ଯେ ଯଦି ଗୋଟେ କନଜିକ୍ୟୁଟିଭ୍ ନମ୍ବର ଯଦି କ'ଣ ଥାଏ ନା ଯଦି ସେମାନେ ଅଲରେଡ଼ି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ରୁହନ୍ତି, ତାହେଲେ ସେମାନଙ୍କର ଆଭରେଜଟା ଫାଷ୍ଟ ନମ୍ବର ଯୁକ୍ତ last number divide by two ହୁଏ। ଆପଣ ନିଜେ ଡାକିଛନ୍ତି ଫର୍ମୁଲା ଅଲରେଡ଼ି। କ'ଣ ମୁଁ କହିଥିଲି? ଯଦି ଅଲରେଡ଼ି ତୁମକୁ ଡକା ହେଇଛେ ଫର୍ମୁଲା, କ'ଣ ନା ମୁଁ କହିଲି ଯେ ଯଦି ସଂଖ୍ୟା ଗୁଡ଼ିକ ଯଦି ଗୋଟିଏ, ମୁଁ ଲେଖିଦେଇଥିଲି, ଆଉ ଥରେ ଲେଖିଦେଉଛି, ଖାଲି କହିଦେଉଛି। ସିରିଜରେ ଯଦି ଗୋଟିଏ ସିରିଜରେ ସିରିଜ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ ଥାଏ, ଯଦି ଗୋଟିଏ ସିରିଜ୍ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଥାଏ, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଥାଏ, ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଏପି ଯେଉଁଟା କହୁଛନ୍ତି ଥାଏ, ତାହେଲେ ଆଭରେଜ୍ କେତେ ହେଇଯିବ ନା first number plus last number divide by 2। ଆମର ଆଭରେଜ୍ କେତେ ଦେଇଛି କି ଏଠି ନା 53। ଫାଷ୍ଟ ନମ୍ବର ଜଣା ନାହିଁ କି ଲାଷ୍ଟ ନମ୍ବର ମୋତେ ଜଣା ନାହିଁ, ଜାଣିବା ବି ଦରକାର ନାହିଁ, ଡିଭାଇଡ଼ ବାଇ 2। ତାହେଲେ ସମେସନ୍ କେତେ ହେଇଗଲା? ଫାଷ୍ଟ ନମ୍ବର ଯୁକ୍ତ ଲାଷ୍ଟ ନମ୍ବର କେତେ ହେଇଯିବ? 53 ଗୁଣନ 2 କେତେ? 106। ବୁଝିପାରିଲ ନା ବୁଝିପାରିଲନି? ଦେଖୁନ, ହେଉନି କି ସେଇଠି 58 ପ୍ଲସ୍ 48 ହେଉନି? 50, 40, 90, 106 ହେଉଛି ନା ହେଉନାହିଁ? ହେଉଛି। 58 ଯୁକ୍ତ 48 106। ବୁଝିପାରିଲ? ଦେଖ, ବହୁତ ସାରା ଛୁଆ ମିସ୍ କରିବେ ଜିନିଷକୁ। କେମିତି ଫାଷ୍ଟ ନମ୍ବର ବାହାର କରିବେ, ପୁଣି ଲାଷ୍ଟ ନମ୍ବର ବାହାର କରିବେ, ତୁ କରିବେ। ତୁମେ କେମିତି ଜାଣିଛ କ'ଣ? ସିଧା ଦେଖିମି ଏଇଠି କନଜିକ୍ୟୁଟିଭ୍ ଦେଇଛି ମାନେ ଇଭିନ୍ ନମ୍ବର ଦେଉ, ଅଡ଼୍ ନମ୍ବର ଦେଉ, କିଛି ବି ଦେଉ, ଏମାନଙ୍କର ଗ୍ୟାପ୍ ବି ସମାନ ଥିବା ଦରକାର, ଯାହା ବି ହେଉନା କାହିଁ। ଜାଣିଛି ଏମାନଙ୍କର ଆଭରେଜ୍ କ'ଣ ହେଇଥିବ ନା ଫାଷ୍ଟ ନମ୍ବର ଲାଷ୍ଟ ନମ୍ବରର ଅଧା ହେଇଥିବ। ତେଣୁ ଫାଷ୍ଟ ନମ୍ବର ଲାଷ୍ଟ ନମ୍ବର ମିଶିକି କେତେ ହେଇଯିବ ନା ୟାର ଦୁଇ ଗୁଣା ହେଇଯିବ ସିଧା, 53 ଦୁଣା 106। ବୁଝିପାରିଲ କଥା? ତାପରେ ଦେଖ କନସେପ୍ଟ ଏଇଠି ଦେଇ ଦେଖ, if average of 89 consecutive even number is 302, sum of first number last number କେତେ ହେଇଯିବ? ସିଧା କହିଦିଅ, 604। 302 ଗୁଣନ 2 ସମାନ କେତେ ହେଇଯିବ? 604। ବୁଝିପାରିଲ ନା ବୁଝିପାରିଲନି? କେମିତି କହିଥିଲି ମନେ ଅଛି ନା? First number plus last number by 2 ସମାନ କେତେ? 302। ତେଣୁ ଦୁଇଟା ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ, ପାଇଗଲେ 604। ପୂର୍ବ କ୍ୱେଶ୍ଚନ୍ କହିକି ଆସିଲି, ତେଣୁ ଆରାମସେ ତୁମେ ବୁଝିପାରିଥିବ। ହେଲା, ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ୟାକୁ ଆମେ ପଢ଼ିବା। ଯେଉଁ ରୁଲ୍ ଜାଣିଲେ ସେଇ ରୁଲ୍ ଆମେ ପକେଇବା ଏଠି ଟିକେ, କିନ୍ତୁ କ୍ୱେଶ୍ଚନ୍ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। 90% ଛୁଆ ଛାଡ଼ିକି ଆସେ କ୍ୱେଶ୍ଚନ୍, ଆଉ ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ବହୁତ ପରିମାଣରେ ଆସୁଛି ଆକ୍ଚୁଆଲି କ୍ୱେଶ୍ଚନ୍। ହେଲା, ଆଭରେଜର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ। The weight of six member is 28 is measured in sequence. 28 ଜଣ ଥିଲେ, ତା ଭିତରୁ 6 ଜଣଙ୍କ କଥା ମାନୁଛନ୍ତି, ସେ 28 ଜଣଙ୍କ କଥା ଭୁଲଛ, 6 ଜଣ ଲୋକ ଥିଲେ ଆମେ ଭାବ। The average weight is calculated after the measuring of weight of each member. Then each time the average weight is increased by 1. ପ୍ରତ୍ୟେକ କ୍ଷେତ୍ରରେ ଏକ ଏକ ବଢ଼ିଗଲା। Find the difference between fourth and last weight. Okay, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ ମୋ କହିବା କଥା, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 6ଟା ଲୋକ ଥିଲେ, ତୁମେ ବୁଝ ଭଲସେ ମୁଁ ଯାହା କହୁଛି, ତାପରେ ଆମେ ଗୋଟେ ମିନିଟ୍ରେ କରିବା ପାଇଁ ବାଟ ମୁଁ ତୁମକୁ କହିମି। ହେଲା, ଦେଖ, 6ଟା ୱେଟ୍ ଥିଲା, ବର୍ତ୍ତମାନ ଲେଖିଲେ ଏଠି ଗୋଟେ, ଇଏ ଗୋଟେ ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ। ତାହେଲେ ମୁଁ କହିନି ୟା ପାଖରେ ଲେଟ୍ ଏକ୍ସ ଥିଲା ପ୍ରଥମେ, ତ ତାର ଆଭରେଜ୍ କେତେ ହେବ ନା ଏକ୍ସ ଆସିବ। ଯେତେବେଳେ ଏ 2 ଜଣ ମିଶିଗଲେ, କ'ଣ କହୁଛି ନା ପ୍ରତ୍ୟେକ 2 ଜଣ ମିଶିଲେ ସାଙ୍ଗେ ସାଙ୍ଗେ ଗୋଟେ ଆଭରେଜ୍ ବାହାର କରି ଲେଖିନି, ପୁଣି ଆଉ ଜଣକୁ ଆଣି ମିଶାଇ ଦେନି, ପୁଣି ଆଭରେଜ୍ ବାହାର କରି ମିଶାଇ ଲେଖିନି, ପୁଣି 4 ଜଣଙ୍କୁ ମିଶେଇନି, ପୁଣି ଆଭରେଜ୍ ବାହାର କରିନି, 5 ଜଣଙ୍କୁ ମିଶେଇନି, ପୁଣି ଆଭରେଜ୍ କରିନି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଆଭରେଜ୍ ବାହାର କରି କରି ଯାଉଛି। ତ ଏ 2 ଜଣ ଭିତରୁ ଜଣେ ଯେତେବେଳେ ଇଏ ଏକ୍ସ ଥିଲା, ତାର ଆଭରେଜ୍ ବି ଏକ୍ସ ରହିବ, ଆମେ ଜାଣିଛନ୍ତି। ଯେତେବେଳେ ଇଏ 2 ଜଣ ମିଶିଗଲେ, ଏଙ୍କର ଆଭରେଜ୍ କେତେ ହେଇଗଲା? ଏକ୍ସ ପ୍ଲସ୍ 1, ଏକ ବଢ଼ିଗଲା। ପୁଣି ଇଏ ଯେତେବେଳେ ଆସିକି ମିଶିଗଲା, ଏକ୍ସ ପ୍ଲସ୍ 2। ବୁଝିପାରିଲ କଥା? ତେଣୁ ପ୍ରଥମେ ମୋତେ କୁହ, ଯଦି ମୁଁ ଏଇ 2 ଜଣଙ୍କର ଆଭରେଜ୍ ଫାଷ୍ଟ ପ୍ଲସ୍ ସେକେଣ୍ଡଙ୍କର ଆଭରେଜ୍ କେତେ ଦେଇଛି ହେଲା ନା ଏକ୍ସ ପ୍ଲସ୍ 1 ହେଲା। ତାହେଲେ ସମ୍ କେତେ ହେଇଯିବ ଆମେ ଜାଣିଛନ୍ତି। ସମ୍ ଫର୍ମୁଲା କ'ଣ ପଢ଼ିଛନ୍ତି ନା ଆଭରେଜ୍ ଗୁଣନ ନମ୍ବର ଅଫ୍ ଅବଜର୍ଭେସନ୍, ମାନେ ଯେତେ ଜଣ ଥିବେ, ଜଣକା ଏକ୍ସ ପ୍ଲସ୍ 1 ଆଭରେଜ୍ ମାନେ କ'ଣ, ଜଣକା ଏତିକି, ତାହେଲେ 2 ଜଣକୁ କେତେ ଥିବେ ନା ଏକ୍ସ ପ୍ଲସ୍ 1 ଇଣ୍ଟୁ 2, ମାନେ 2 ଏକ୍ସ ପ୍ଲସ୍ 2। ତାହେଲେ ମୋତେ କୁହ, ଏଠି ହେଲେ ଫାଷ୍ଟ ଆଉ ସେକେଣ୍ଡ ମିଶିକି 2 ଏକ୍ସ ପ୍ଲସ୍ 2, ତାହେଲେ ଫାଷ୍ଟ ଥିଲା କେତେ? ଏକ୍ସ। ତାହେଲେ ସେକେଣ୍ଡ ଲୋକଟା କେତେ ଗୋଟେ ହେଇଥିବ? ସେକେଣ୍ଡ ଲୋକର ୱେଟ୍ କେତେ ହେଇଥିବ ନା sir 2 x plus 2 minus first ଲୋକକୁ ମାଇନସ୍ କରିଦେନି, ତାହେଲେ ଏକ୍ସ ପ୍ଲସ୍ 2 ହେଇଗଲା। ବୁଝିପାରିଲା ଏତିକି କଥା? ଆଉ ଗୋଟେ କାଢ଼ିକି ଦେଖିବି, ତାପରେ ତୁମେ ବୁଝିଯିବ କ'ଣ କହିବାକୁ ଚାହୁଁଛି ମୁଁ ଆକ୍ଚୁଆଲି। ହେଲା, ବର୍ତ୍ତମାନ ଦେଖ, ବର୍ତ୍ତମାନ କହିଲା କି 3 ଜଣ ଲୋକ ନେଲେ, 3 ଜଣ ଲୋକ ନେଲେ ତାର ଆଭରେଜ୍ କେତେ ହେଇଗଲା ଆମେ କହୁଛି ନା ଫାଷ୍ଟ ପ୍ଲସ୍ ସେକେଣ୍ଡ ପ୍ଲସ୍ ଥାର୍ଡ଼ର ଆଭରେଜ୍ କେତେ ହେଇଛି ନା x plus 2, x plus 1 ଥିଲା, ବର୍ତ୍ତମାନ ଏକ୍ସ ପ୍ଲସ୍ 2 ହେଇଗଲା।
ତାହେଲେ ମୋତେ କୁହ, ସମେସନ୍ କେତେ ହେଇଯିବ? ସମ୍ କେତେ ହେଇଯିବ ନା 3 ଇଣ୍ଟୁ ଏକ୍ସ ପ୍ଲସ୍ 2, 3 ଏକ୍ସ ପ୍ଲସ୍ 6। ତାହେଲେ ଥାର୍ଡ଼ ଲୋକଟାର ବୟସ କେତେ ହେବ କି ନା ଫାର୍ଷ୍ଟ ଆଉ ସେକେଣ୍ଡକୁ ଫେଡ଼ିଦେଲା ମାନେ ତାହେଲେ 3 x plus C minus 2 x minus 4। ତାହେଲେ କେତେ ହେଇଗଲା? Minus 2, 2 x minus 2, ତାହେଲେ ଏକ୍ସ ପ୍ଲସ୍ 4 ହେଇଗଲା। ତାହେଲେ ତୁମେ କ'ଣ ଦେଖୁଛ ନା ଫାର୍ଷ୍ଟ ଲୋକଟା ଥିଲା, ଫାର୍ଷ୍ଟ ଥିଲା ଏକ୍ସ, ସେକେଣ୍ଡ ଲୋକଟା ଅଛି ଏକ୍ସ ପ୍ଲସ୍ 2, ଥାର୍ଡ଼ ଲୋକଟା ଅଛି ଏକ୍ସ ପ୍ଲସ୍ 4, ଫୋର୍ଥ ଲୋକଟା କେତେ ଥିବ ନା ଏକ୍ସ ପ୍ଲସ୍ 6, ଫିଫ୍ଥ ଲୋକଟା କେତେ ଥିବ ନା ଏକ୍ସ ପ୍ଲସ୍ 8, ସିକ୍ସଥ ଲୋକଟା କେତେ ହେଇଥିବ ନା ଏକ୍ସ ପ୍ଲସ୍ 10। ଏଇଆ ହେଇଥିବ ନା? ବୁଝ ମୁଁ ଆଉ କ'ଣ କହୁଛି ଦେଖ, ତୁମେ ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ହେଇଯିବ, ବୁଝ ଖାଲି। ତାହେଲେ ଆମେ କ'ଣ ଜାଣୁଛନ୍ତି? ୟାଙ୍କ ଭିତରେ ଗ୍ୟାପ୍ କେତେ କେତେ ଅଛି? 2 2 ଗ୍ୟାପ୍ ଅଛି। କେତେ କେତେ ଗ୍ୟାପ୍ ଅଛି? 2 2 ଗ୍ୟାପ୍ ରହୁଛି। ତାହେଲେ ଏବେ କୁହ, ତାହେଲେ ଏ କ୍ୱେଶ୍ଚନ୍ରେ ଏତିକି ତୁମକୁ ଜାଣିବାର ଥିଲା କି ଏ କ୍ୱେଶ୍ଚନ୍ ମୁଁ ଯେତେବେଳେ ଦେଖିମି ଏକ ଅଧିକ ଅଛି, ସାଙ୍ଗେ ସାଙ୍ଗେ ଜାଣିବି ୟାଙ୍କ ଭିତରେ ଗ୍ୟାପ୍ କେତେ କେତେ ଥିବ, 2 2 ଗ୍ୟାପ୍ ଥିବ। ତେଣୁ ଏବେ କହିଛି କ'ଣ? Find the difference fourth and last, ମାନେ ଫୋର୍ଥ ଆଉ ସିକ୍ସଥ ଭିତରେ। ତୁମେ ନିଜେ କହିଦେଉ ନା, ଫୋର୍ଥ ଆଉ ସିକ୍ସଥ ଭିତରେ କେତେଟା ନମ୍ବର ନା 2ଟା ନମ୍ବର। ସାର୍, କେତେଟା ଗ୍ୟାପ୍ ଥିବ? ଫୋର୍ଥ, ଫିଫ୍ଥ, ସିକ୍ସଥ କେତେଟା ନମ୍ବର ହେଲା? 3ଟା ନମ୍ବର। ଗ୍ୟାପ୍ କେତେ ଥିବ ନା 2ଟା ଗ୍ୟାପ୍ ଥିବ। କେତେ ତାହେଲେ କମ୍ ଡିଫରେନ୍ସ କେତେ ଆସିବ ନା 4 ଆସିବ। ସିମ୍ପଲ୍ କଥା। ଯଦି ପଚାରିଥାନ୍ତା, ବେଳେବେଳେ ପଚାରେ ଫାର୍ଷ୍ଟ ନମ୍ବର ଆଉ ଲାଷ୍ଟ ଭିତରେ ତଫାତ କେତେ ଆସିବ ନା 6ଟା ଅଛନ୍ତି ସାର୍, 2 2 ଗ୍ୟାପ୍, ତାହେଲେ 5 ରହିବ, 5 ଦୁନେ 10। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ ଏବେ ତୁମେ। ଏତିକି ଜିନିଷ ଯଦି ବୁଝିପାରିଲ ତାହେଲେ ଏ କ୍ୱେଶ୍ଚନକୁ କରିବା ପାଇଁ ଗୋଟେ ସେକେଣ୍ଡ ଲାଗିବ ଟୋଟାଲ୍। ବୁଝିପାରିଲ? ତାପର ନମ୍ବରକୁ ଦେଖ। ନ ବୁଝିପାରିଲେ ସାଙ୍ଗେ ସାଙ୍ଗେ ମୋତେ କହିବ, କମେଣ୍ଟରେ କହିପାରିବ, ଗ୍ରୁପ୍ରେ କହିପାରିବ, ଟେଲିଗ୍ରାମ ଚ୍ୟାନେଲରେ କହିପାରିବ। ଟେଲିଗ୍ରାମ କୁଇଜ୍ ତ ତୁମ ପାଇଁ କୁଇଜ୍, କେବଳ କୁଇଜ୍ ଦେବା ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଗ୍ରୁପ୍ରେ ତୁମେ ଜଣାଇପାରିବ ଯାହା ବି ତୁମର ପ୍ରୋବ୍ଲେମ୍ ହେଲା। ଆଉ ଯେଉଁମାନେ ନୂଆ ଦେଖୁଛ ଜାଣିଥାଅ, ଚ୍ୟାନେଲରେ ସବୁଦିନ ଡେଲି ଟାର୍ଗେଟ୍ ଦିଆହେଉଛି। ଗ୍ରୁପ୍ରେ ଯାହା ତୁମର ଡାଉଟ୍ ତୁମେ ପଚାରିପାରିବ। ସଣ୍ଡେକୁ ଆମେ ଆଲୋଚନା ବି କରିବା କ'ଣ ପ୍ରୋବ୍ଲେମ୍ ନାହିଁ। ସବୁଦିନ ରାତି 10ଟା ପରେ ତୁମେ ମୋତେ ପଚାରିପାରିବ କ'ଣ ତୁମର ଡାଉଟ୍ ଅଛି। କୁଇଜ୍ରେ ପ୍ରତିଦିନ କୁଇଜ୍ 50ରୁ 60 କୁଇଜ୍ ରହୁଛି, ଇମ୍ପୋର୍ଟାଣ୍ଟ କୁଇଜ୍ ରହୁଛି, ଇରିଲିଭାଣ୍ଟ କୁଇଜ୍ ମୁଁ ଦେବି ନାହିଁ। ଓକେ, ଦେଖ, if the average of 5 consecutive number starting with m is n। Simple କଥା, ତୁମେ ନିଜେ କୁହ, 5ଟା consecutive number starting with m, 1 2 3 4 5, M କତରୁ ଷ୍ଟାର୍ଟ ହେଇଛି, ତାହେଲେ କେଉଁଠି ଏଇ ପୋଜିସନ୍ଟା ରହିଥିବ? ଏମ୍ ପ୍ଲସ୍ 2 କନଜିକ୍ୟୁଟିଭ୍ ନମ୍ବର ଦେଇଛି, ଏକୁ କେତେ କହିଛି? ଏନ୍। ଏନ୍ ହେଲା। ବର୍ତ୍ତମାନ କ'ଣ କହିଲା? Find the average of 7 consecutive number starting with m plus 2। ଆମେ ଏ ଦୁଇଟାକୁ ଭୁଲିଯିବା। ଏମ୍ ପ୍ଲସ୍ 2 କତରୁ ଷ୍ଟାର୍ଟ କରିବା, 7ଟା ନମ୍ବର, ତାହେଲେ 1 2 3 4 5 6 7। ତାହେଲେ ଏନ୍ କେଉଁଠି ରହିବ? ତୁମେ ନିଜେ ଭାବିଦିଅ, ଏଇ ପୋଜିସନ୍ଟା ହେବ ସାର୍। ଏପଟକୁ 3ଟା ରହିଗଲେ, ଏପଟକୁ 3ଟା ରହିଗଲେ, ଏଇଠି ରହିବ। ତାହେଲେ n, n plus 1, n plus 2, n plus 3। ଯଦି ଏନ୍ ଆକାରରେ ପଚାରିଲା, ଯଦି ଏମ୍ ଆକାରରେ ପଚାରିଲା, m plus 2, m plus 3, m plus 4, m plus 5। ତାହେଲେ ଆସିଯିବ କେତେ? ଏନ୍ ପ୍ଲସ୍ 3। ବୁଝିପାରିଲ ମୋ କହିବା କଥା କ'ଣ? ଏଥିରେ କିଛି ନଥିଲା, କ୍ୱେଶ୍ଚନରେ ଥିଲା ନାହିଁ କିଛି। 7ଟା ନମ୍ବର ଅଛି ମାନେ 4 ନମ୍ବର ପୋଜିସନରେ ଯିଏ ଥିବ ସିଏ ହେବ। ଗ୍ୟାପ୍ କେତେ ରହିବ ନା 3। ତେଣୁ ଏନ୍ ଥିଲା ଏନ୍ ପ୍ଲସ୍ 3 ହେଇଯିବ, କିମ୍ବା ଏମ୍ ପ୍ଲସ୍ 2 କତୁ ଯଦି ଏମ୍ ଆକାର ଦେଇଥାନ୍ତା କ୍ୱେଶ୍ଚନ୍, ତାହେଲେ 3 ଗ୍ୟାପ୍ ଅଛି, ତାହେଲେ ଏମ୍ ପ୍ଲସ୍ 5। ଇଏ କ୍ୱେଶ୍ଚନ୍ ଆସିଛି ଅଲରେଡ଼ି ପରୀକ୍ଷା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି। ବୁଝିପାରିଲ କଥା? ଏବେ ମୁଁ କ'ଣ କହିଲି ବୁଝିପାରିଲ ନା ବୁଝିପାରିଲନି? କହିଛି 5ଟା କନସିକ୍ୟୁଟିଭ୍ ନମ୍ବର ଏମ୍ରୁ ଷ୍ଟାର୍ଟ ହେଇଛି, ଏନ୍ ହେଲା ତାର ଆଭରେଜ୍। ତାହେଲେ 5ଟା ନମ୍ବର ଏପଟ 2ଟା ରହିଛି, ଏପଟ 2ଟା ରହିଛି, ମଝିରେ ରହିଲା ଏନ୍। ଏନ୍ ଯିଏ ସିଏ ଏମ୍ ପ୍ଲସ୍ 1, ଇଏ ଏମ୍ ପ୍ଲସ୍ 1 ହେଇଥିବ, ଇଏ ହେଇଥିବ କ'ଣ ଏମ୍ ପ୍ଲସ୍ 2। କଥା କହୁଛି ଏମ୍ ପ୍ଲସ୍ 2 କତରୁ ଆମେ ଷ୍ଟାର୍ଟ କରିବା, ତାହେଲେ 7ଟା ନମ୍ବର ନେବା, 1 2 3 4 5 6 7। ତେଣୁ ଏପଟ 3ଟା ପଳେଇଲା, ଏପଟ 3ଟା ପଳେଇଲା, 4 ନମ୍ବର ପୋଜିସନ୍ ଥିବ। ତାହେଲେ 4 ନମ୍ବର ପୋଜିସନ୍ 4ଟା ନମ୍ବର ଏଠୁ ଅଛି ମାନେ ଗ୍ୟାପ୍ ଥିବ 3ଟା। 3ଟା ଗ୍ୟାପ୍ରେ 1 1 ବଢ଼ିଲା ମାନେ 3 ବଢ଼ିବ। ସିମ୍ପଲ୍ କଥା, ବୁଝିପାରିଲ? ୟାଠୁ ସହଜ ଉପାୟରେ ଆଉ କିଛି ଉପାୟ ହିଁ ନାହିଁ। ଏକୁ ତୁମେ ଆରାମସେ ବୁଝ, ଧୀରେ ଧୀରେ ବୁଝ, ରିପିଟ୍ କରିକି ଦେଖିକି ବୁଝ, କିନ୍ତୁ ବୁଝ। ଦେଖ ପିଲାମାନେ, very very important question actually. Question ଆସିଥିଲା ବି ଅଲରେଡ଼ି, ଆମେ ଜାଣିଛନ୍ତି କେଉଁଥିରେ, OSS CGL ଆସିଥିଲା, ସାୟଦ ପୂର୍ବ ବର୍ଷ ଆସିଥିଲା। ତେଣୁ very very important question actually. କେବଳ ମୁଁ ତୁମକୁ ଏଠି କନସେପ୍ଟଟା କହିବି କ'ଣ ହେଉଛି ଆକ୍ଚୁଆଲି। ତେଣୁ ଟିକେ ବଡ଼ କ୍ୱେଶ୍ଚନ୍ ଆସିଲେ ବି ତୁମେ କରିପାରିବ, ଯେମିତି ହ୍ୟାଣ୍ଡେଲ୍ କରିପାରିବ।
ହେଲା, କ'ଣ ଦେଇଛି ନା a student find average of 10 two digit number while copying number. ଯେତେବେଳେ କପି କରୁଥିଲା ସେତେବେଳେ by mistake he wrote one number with digit interchange. Digit ତାର ଚେଞ୍ଜ ହେଇଗଲା, 10 ଘରଟା ଏକ ଘର ହେଇଗଲା, ଏକ ଘରଟା 10 ଘର ହେଇଗଲା। As a result of that, his answer is 1.8 less than the correct answer. 1.8 ଯେଉଁ ଆଭରେଜଟା ଥିଲା ପ୍ରଥମ ଆଭରେଜ, ସେକେଣ୍ଡ ଆଭରେଜଟା କ'ଣ ହେଲା? ତାଠୁ 1.8 କମ୍ ହେଇଗଲା। The difference of the digit of the number is which he made mistake. କେଉଁ ନମ୍ବରରେ ସେ ମିସ୍ କରିଥିଲା, ତା ଯେଉଁ ଦୁଇଟା ଡିଜିଟ୍ ତାଙ୍କର ଡିଫରେନ୍ସ କେତେ ହେବ କୁହ। ମାନେ ଏକକ ଆଉ ଦଶକର ମାଇନସ୍ ଆମେ କହିବା, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଆମେ କହିବା। ମୁଁ କହିଲି ଲେଟ୍ ଗୋଟେ ନମ୍ବରଟା କେତେ, ନମ୍ବରର ଡିଜିଟ୍ କିଏ କିଏ? X Y. ତା ନମ୍ବରଟା କେତେ ହେଇଯିବ ନା ସାର୍, 10 ଘରକୁ 10 ସହିତ ଗୁଣାଯାଏ, ଏକ ଘରକୁ ଏକ୍ସ ସହିତ ଗୁଣାଯାଏ। ତେଣୁ 10 ଏକ୍ସ ପ୍ଲସ୍ ୱାଇ ହେଲା ନମ୍ବର। ଏଇ ନମ୍ବରଟାକୁ ସେ ଭୁଲ କରିଛି, ଇଣ୍ଟରଚେଞ୍ଜ କରିଦେଇଛି। ମାନେ କ'ଣ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯାଇଛି ଇଣ୍ଟରଚେଞ୍ଜ ବାଦ। ଇଣ୍ଟରଚେଞ୍ଜ ବାଦ ଦେଖ, ମୋର ଆଉ ଯେଉଁ ନଅଟା ନମ୍ବର ଥିଲା, ସେ ନମ୍ବର ସେଠି ବି ଥିଲା ଯାହା, ଏଠି ବି ସେଇଆ ଅଛି। ତାହେଲେ ମୁଁ କ'ଣ କରିନି, ଧର ଏଠି ଲେଖିନି ଫାଷ୍ଟ, ସେକେଣ୍ଡ, ଡଟ୍ ଡଟ୍ ଲେଖିକି ନାଇନ୍ଥ ନମ୍ବର ପର୍ଯ୍ୟନ୍ତ ଲେଖିନି, ପ୍ଲସ୍ ଏଇ ନମ୍ବରଟା ଲେଖିନି 10 x plus y divide by କେତେ ନା 10। ଆଭରେଜ୍ ବାହାର କରିବା। ଲେଟ୍ ମୋର ବାହାରିଗଲା ଏ। ଭଲସେ ବୁଝିଯାଅ, ତାପରେ ଆପେ ତୁମେ ବୁଝିଯାଅ, ଆପେ ତୁମେ କରିଦେବ। ଏଇଟା ବଡ଼ କଥା ନୁହେଁ, ଆମେ ଜାଣିଛନ୍ତି ସମସ୍ତେ ଟ୍ରିକ୍, ଗୋଟେ ସେକେଣ୍ଡ ହେଇଯିବ। କିନ୍ତୁ କେମିତି ହେଉଛି ଜାଣିନେ। ଆଉ ଟିକେ ବଡ଼ କ୍ୱେଶ୍ଚନ୍ କେତେବେଳେ ତିନିଟିଆ ଯଦି ପଚାରିଲା, ଚାରିଟିଆ ଡିଜିଟ୍ ପଚାରିଲା, ମୁଁ ବୁଝିପାରିବି ଆକ୍ଚୁଆଲି। ତ ସେକେଣ୍ଡରେ କ'ଣ ହେଇଛି ନା ସେଇଭଳିଆ ଫାଷ୍ଟ ଯାହା ଅଛି ସେଇଆ ରହିଲା ପୁରା, ସେକେଣ୍ଡ ପ୍ଲସ୍ ନାଇନ୍ଥ ପର୍ଯ୍ୟନ୍ତ ସେଇ ସେମ୍ ରହିଲା। କେବଳ ପ୍ରୋବ୍ଲେମ୍ କେଉଁଠି ହେଇଗଲା ନା ଏଇ ଜାଗାରେ ହେଇଗଲା, 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ଦେଇକି ସେଇ 10 ଡିଭାଇଡ଼ ହେଇଗଲା, କେତେ ହେଇଗଲା? ଏ ମାଇନସ୍ 1.8। ତାହେଲେ ମୋତେ ଏଇଠି ଯେତେବେଳେ ସମେସନ୍ ବାହାରିଥିବ କ'ଣ ହେଇଥିବ? ଏଇଟା ସମ୍, ଯଦି ମୁଁ ଏଇଠି ସମ୍ ବାହାର କରେ କେତେ ହେଇଥିବ ନା 10 ଏ। ସମ୍ ଏଇଠି କେତେ ହେଇଥିବ? 10 ଏ ହେଇଥିବ। ଏଠି ସମ୍ କେତେ ହେଇଥିବ ନା ପୁରା ଏଇ ସମଟା କେତେ ହେଇଥିବ? 10 ଏ। ଏଠି ସମ୍ କେତେ ହେଇଥିବ ନା 10 ଏ ମାଇନସ୍ 1.8 ଗୁଣ 10ଟା ଏଠି ସହିତ ଗୁଣା ହେବ 10 ଏ, ପୁଣି 10ଟା ୟା ସହିତ ଗୁଣା ହେଇଗଲେ କେତେ ହେଇଯିବ? 18। କହିଦେଉଛି ବାରମ୍ବାର, କହୁଛ ସାର୍ ଜାଣି ହେଉନି, କାଲକୁଲେସନ୍ ଏତେ ସ୍ପିଡ଼ କରିଦେଉଛନ୍ତି। କିନ୍ତୁ ଏଇ ହେଲା 10ଟା ଏଠି ଆସିକି ଗୁଣା ହେଇଛି ଖାଲି। 10 ଏ ମାଇନସ୍ 1.8 ସହ 10 ଗୁଣା ମାନେ 18 ହେଇଗଲା। ତାହେଲେ ମୋତେ କୁହ, ଇଏ ତ ଇଏ ଯେତେବେଳେ ଏଙ୍କୁ ଫେଡ଼ାଣ କନି, ଇଏ ବଡ଼ ଅଛି, ୟାଠାରୁ ଇଏ କମ୍ ଅଛି। ତେଣୁ ଯେତେବେଳେ ୟାକୁ ୟାଠାରୁ ଫେଡ଼ାଣ କନି, ତାହେଲେ କ'ଣ ହେବ ତୁମେ ନିଜେ କୁହ। ନା ସାର୍, ଯେଉଁ ୱାନ୍ ଠାରୁ ନାଇନ୍ଥ ପର୍ଯ୍ୟନ୍ତ, ଏଠି ବି ୱାନ୍ ଠାରୁ ନାଇନ୍ଥ ପର୍ଯ୍ୟନ୍ତ, ସେ ତ କଟି ଚାଲିଯିବ, କାରଣ ସେ ତ ସମାନ ଅଛନ୍ତି। ଅଲଗା କେଉଁଠି ଅଛି ନା 10 x plus y minus 10 y minus x। 10 y plus x ଥିବ, ମାଇନସ୍ ଥରେ ଆଉ ଥରେ ଲେଖିଦେଉଛି। 10 ୱାଇ ପ୍ଲସ୍ ଏକ୍ସ ଥିଲା, ଏକୁ ଯେତେବେଳେ ମାଇନସ୍ କରିଦେନି, ମୋର ରହିଲା କେତେ? 10 a minus 10 a minus 18। ତାହେଲେ ଇଏ କେତେ? 10 ଏକ୍ସରୁ ଏକ୍ସ ଗଲା, କେତେ ରହିଲା? 9 x minus 9 y। ୱାଇରୁ 10 ୱାଇ ଗଲା, 9 ୱାଇ। ଇଏ ତ 10 ଏକୁ 10 କଟି ଯାଇଥିବ, ମାଇନସ୍ ମାଇନସ୍ ପ୍ଲସ୍ ମାନେ 18 ରହିଗଲା। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା ନା 18 ବାଇ 9 କମନ୍ ଯାଇଥିବ, ଏପଟକୁ ହରଣ ହେଇଗଲା, କେତେ ହେଇଯିବ? 2। 9 କମନ୍, 9 କମନ୍ କେତେ ରହିବ? ଏକ୍ସ ମାଇନସ୍ ୱାଇ ସମାନ 18। ଏବେ 9ଟା ଏପଟେ ଗୁଣନ ଅଛି, ଏପଟକୁ ମାନେ ହରଣ ହେବ, ତେଣୁ ହେଲା କେତେ? 2। ଡିଫରେନ୍ସ କେତେ ବାହାରିଲା? 2। ଆମେ ଏକୁ କ'ଣ କରନ୍ତି ସବୁବେଳେ ପାଇଁ, ଯେତେବେଳେ ସର୍ଟ କରିବା ପାଇଁ କ'ଣ କରନ୍ତି? ସିମ୍ପଲ୍ ଦେଖନ୍ତି କେତେଟା ନମ୍ବର ଦେଇଛି। 10ଟା ନମ୍ବର ଦେଇଛି, ତେଣୁ 1.8ରେ 10 ଗୁଣିବା, ଗୁଣି ସାରିକି 9 ହରିଦେବା, ଗୁଣି ସାରିକି 9 ହରିଦେବା। ନହେଲେ ଆଗେ ହରିଦେମି, ଦେଇକି ତା ଦେହରେ ଯେତେଟା ସଂଖ୍ୟା ଦେଇଥିବ ସେତେଟା। ଏଠି 10ଟା ଦେଇଛି, 10 ଗୁଣି ଦେମି। 10ଟା ଦେଇଥିଲା, 10 ଗୁଣି ଦେମି। ଯଦି 15ଟା ଦେଇଥିଲା, 15 ଗୁଣିଥାନ୍ତି। ଆଗେ 9 ଦ୍ୱାରା ହରିଦେମି, ଦେଇକି ସେ ଯେତେଟା ନମ୍ବର ଦେଇଥିବ ସେତିକି ଗୁଣି ଦେମି, ସେଇଟା ହେବ ତାର ଡିଫରେନ୍ସ। ବୁଝିପାରିଲ କଥା? ଏବେ ୟାର ଟ୍ରିକ୍ ହେଲା ଏଇଆ। ତାପରେ ଦେଖ, ଇଏ ସେମ୍ କଥା, କିଛି ଏଠି ମୁଁ କରିବିନି। ସେସବୁ 10ଟା ନମ୍ବର, 9ଟା ନମ୍ବର ପର୍ଯ୍ୟନ୍ତ ସବୁ ସମାନ ଅଛନ୍ତି। ପ୍ରଥମ ନମ୍ବରରେ ଭୁଲ ତାଙ୍କର କ'ଣ ଥିଲା ନା 100 x plus 10 y plus z। ଶତକ ସଂଖ୍ୟା ଲେଖିଲା ଆମେ କେମିତି ଲେଖନ୍ତି? ଯେଉଁ ତିନିଟା ଡିଜିଟ୍ ଯଦି ଏକ୍ସ ୱାଇ ଜେଡ଼୍ ଇଣ୍ଟରଚେଞ୍ଜ ହେଇଗଲା ମାନେ କ'ଣ ହେଇଗଲା ନା ଜେଡ଼୍ ୱାଇ ଏକ୍ସ ହେଇଗଲା। ଏଟା ନମ୍ବରଟା, ଏଟା ଇଣ୍ଟରଚେଞ୍ଜ, ଇଣ୍ଟରଚେଞ୍ଜ। ତ ଏଟା ନମ୍ବରଟା ମାନେ ଶତ ଘର ସହିତ 100 ଗୁଣା ହେବ, ଦଶ ଘର ସହିତ 10 ଗୁଣା ହେବ, ଏକ ଘର ସହିତ 1 ଗୁଣା ହେଲା, ସେଇଆ ଲେଖିଛି। ମାଇନସ୍ କ'ଣ କରିଦେମି ନା 100 z, 100 z plus 10 y plus x। ଏଇଥିରୁ ମାଇନସ୍ ହେବ କାହିଁକି? ଦେଖ ଲେଖା ହେଇଛି କ'ଣ? A student find the average of 10 three digit number, but due to mistakes he reversed the digit number for this average. ଏଠି କ'ଣ ଥିଲା? ଡିକ୍ରିଜ୍। ଏଠି ଥିଲା କ'ଣ? ଇନକ୍ରିଜ୍। ତେଣୁ ଏ ନମ୍ବରଟା କ'ଣ ହେଇଯାଇଛି? ଅଧିକ ହେଇଯାଇଛି। ନମ୍ବର ଅଧିକ ସିନା ଆଭରେଜ ଅଧିକ ହେବ, ତେଣୁ ଅଧିକ ହେଇଯାଇଛି। ତେଣୁ ଇଏ ଲେଟ୍ ଥିଲା କେତେ ନା 10 ଏ, 10 ଏ ରହିବ। ଇଏ କେତେ ହେଇଯିବ ତୁମେ ନିଜେ କୁହ ନା ସାର୍, 10 ଏ ପ୍ଲସ୍ 198।
10ଟା ଗୁଣା ହେଇଛି, ୟା ସହିତ ଗୁଣା ହେଇଛି ମାନେ ୟା ସହିତ ଗୁଣା ହେଲା ମାନେ ଦଶମିକ ଗୋଟେ ଘୁଞ୍ଚି ଆସିବ। 19.8ରେ 10 ଗୁଣା ହେଇଗଲା, 198। ସେଠି ଯେଉଁ ଭଳିଆ ହେଲା ଏଠି ସେମ୍ ପୁରାପୁରି। ମାଇନସ୍ କେବଳ ଆମେ କେଉଁଥିରୁ କେଉଁଠି କରିବା? ଏଠୁ ଏଠିକି କରିବା। କନେ କ'ଣ ହେବ ତୁମେ ନିଜେ କୁହ ନା 100 ଜେଡ଼୍ରୁ ଜେଡ଼୍ ପଳେଇଲା, 99 ଜେଡ଼୍, 10 ୱାଇକୁ 10 ୱାଇ କଟିଯିବ, ଏକ୍ସରୁ 100 ଏକ୍ସ ଗଲା ମାନେ ମାଇନସ୍ 99 ଏକ୍ସ ସମାନ କେତେ ଯିବ? 10 ଏକୁ 10 ଏ କଟିଗଲା, 198। ତାହେଲେ ଜେଡ଼୍ 99 କମନ୍ ପଳେଇନେ Z minus X equal to 198। Z minus X equal to କେତେ ହେଇଯିବ? 198 ବାଇ 99 ସମାନ କେତେ? 2। ବୁଝିପାରିଲ? ତୁମକୁ ଗୋଟେ ଟୁ ଡିଜିଟ୍ ବାଲା କରିଥିଲ, ମୁଁ ତୁମକୁ ଗୋଟେ ଥ୍ରୀ ଡିଜିଟ୍ ବାଲା କରେଇକି ଦେଖେଇଦେଲି। ବୁଝିପାରିଲ କି ନାହିଁ ମୋତେ କହିବ। ମୁଁ ସେଠି କିଛି ବି କରିନାହିଁ ଚେଞ୍ଜ, ସେମ୍ ଯେଉଁ ନାଇନ୍ଥ ନମ୍ବର ଥିଲା, ନଅଟା ନମ୍ବର ଏଠି ବି ଥିଲା। ଏଠି କେବଳ କ'ଣ ହେଇଗଲା ନା 100 ଏକ୍ସ ବାଲା ବଢ଼ିଗଲା। ତେଣୁ ଏଠି ଜେଡ଼୍ ମାଇନସ୍ ଏକ୍ସ ହେବ, ୱାଇ ଘର କେବେ ବି ରହିବ ନାହିଁ, ମିଡ଼ିଲ୍ ନମ୍ବର ସବୁବେଳେ ପାଇଁ କଟିଯିବ। ବୁଝିଲ? ତାପରେ କ୍ୱେଶ୍ଚନ୍ ଦେଖ। କହିଲା average of 17 students of a class is 16 number 16 year, okay. If a new student join the class, then average becomes 19. Then find the average of new student. କିଛି ଅସୁବିଧା ନାହିଁ। ଦେଖ, ମୁଁ କହୁଛି ଫଣ୍ଡାମେଣ୍ଟାଲି ବି କହିମି, ବିନା ଚିନ୍ତା କରି ନ କରିକି ବି କେମିତି ଜଲ୍ଦି କରିବେ ତା କଥା ବି କହିମି। ଚିନ୍ତା କରି କେମିତି ଆମେ ବିନା ପେନ୍ ପେପର୍ ଉଠେଇକି ବି ଆମେ କରିପାରିବା, ମୁଁ ତୁମକୁ କହିବି। ହେଲା, ଦେଖ, କହିଲା ଆଭରେଜ୍ ଅଫ୍ 17 ଷ୍ଟୁଡେଣ୍ଟ, 17 ଜଣ ଷ୍ଟୁଡେଣ୍ଟ ଥିଲେ, ତାଙ୍କର ଆଭରେଜ୍ କେତେ ଥିଲା ନା 16 ବର୍ଷ। ୟା ମାନେ କ'ଣ ନା ପ୍ରତ୍ୟେକଙ୍କର 17, 16, 16, 16, 16 ସମସ୍ତେ ଅଛନ୍ତି। If a new student join the class, average becomes କେତେ ହେଇଗଲା? 19। ତାହେଲେ ଯଦି ଆଉ ଜଣେ ଯିଏ ଜଏନ୍ କଲା, ଯେଉଁ ନୂଆ ଷ୍ଟୁଡେଣ୍ଟ ଗୋଟେ ଆସିଲା, ସିଏ ଜଏନ୍ କଲା, ତାର ବୟସ ମୋର କେତେ ଜଣା ନାହିଁ, କିନ୍ତୁ ଆଭରେଜ୍ କେତେ ହେଇଯାଉଛି? ଆଭରେଜ୍ କେତେ ହେଇଯାଉଛି? 19। ମୋତେ କୁହ, ଯଦି ଇଏ 16 ହେଇଥାନ୍ତା, ଯଦି ଇଏ 16, ଇଏ ବି ସେଇ 16 ଆଣିଥାନ୍ତା, ତାହେଲେ କିଛି ଆଭରେଜର ଚେଞ୍ଜ ହେଇଥାନ୍ତା କି? ମୋତେ କୁହ। କିଛି ଆଭରେଜର ଚେଞ୍ଜ ହେଇନଥାନ୍ତା। କିନ୍ତୁ ମୋର ସେ 16 ଆଣି ନାହିଁ, ସେ ଆଣିଛି କେତେ ନା ଜଣା ନାହିଁ, କିନ୍ତୁ ଆଭରେଜ ମୋର କେତେ ହେଇଯାଇଛି? 19 ହେଇଯାଇଛି। ତାହେଲେ କେତେ ବଢ଼ିଯାଇଛି? 3 ବଢ଼ିଯାଇଛି। ତାହେଲେ 16 ଥିଲା ପ୍ରଥମେ, 17 ଜଣ ଥିଲେ, ଇଏ ଜଣେ ହେଇଗଲା, 18 ଜଣ ହେଇଗଲେ। 18 ଜଣଙ୍କର ଆଭରେଜ ଉପରେ କେତେ କେତେ ବଢ଼ିଗଲା? 3 3 ବଢ଼ିଗଲା। ମାନେ ଟୋଟାଲ କେତେ ବଢ଼ିଯାଇଥିବ କି ନା 18 ଗୁଣନ 3 ବଢ଼ିଯାଇଥିବ। ଏତିକି ବଢ଼ିକି ଆସିଛି ଆକ୍ଚୁଆଲି। ତାହେଲେ ଇଏ 16 ତ ରହିଲା ରହିଲା, ପ୍ଲସ୍ ଇଏ 54, ତାହେଲେ କେତେ ହେଇଗଲା? 54 10 64 6 70 ହେଇଗଲା। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। ବୁଝିପାରିଲ ନା ବୁଝିପାରିଲନି ମୋତେ କୁହ। କ'ଣ ମୁଁ କହିନି? 17 ଜଣ ଛୁଆ ଥିଲେ, 16 ଥିଲା। ଯଦି ଆଉ ଜଣେ ଯିଏ ନୂଆ ଆସିଲା, ତା କତିରେ ବି ଯଦି 16 ଥିବ, ତା କତିରେ ମୁଁ କହିନି ଲେଟ୍ 16 ଅଛି, ତାହେଲେ ମୋର ଆଭରେଜର କିଛି ଚେଞ୍ଜ ହେବା କଥା ନୁହେଁ। ତାମାନେ 18 ଜଣଙ୍କର ବି ସେଇ 16 ହେଇଥାନ୍ତା। କିନ୍ତୁ 18 ଜଣଙ୍କର ହେଇଯାଇଛି କେତେ ନା 19, ମାନେ 3 3 ଆହୁରି ବଢ଼ିଯାଇଛନ୍ତି ସେମାନେ। ତାହେଲେ କେତେ ବଢ଼ିଯାଇଥିବେ ଟୋଟାଲ୍? କେତେ ଉପରେ ବଢ଼ିଥିବ ଟୋଟାଲ୍? ଯେଉଁ ଜଣକା 3 3 ବଢ଼ନ୍ତି, 18 ଜଣ କେତେ ବଢ଼ିଥିବେ ନା 54। ଇଏ 54 ବଢ଼ିଲେ ପ୍ଲସ୍ ଏ 16 ତ ନେଇକି ଆସିଥିବ। ଏ 16 ସେ ନେଇକି ଆସିଛି, ତା ସହିତ ଏଇ ଯେଉଁ 54ଟା ଏକ୍ସଟ୍ରା ନେଇକି ଆସିଛି, ସେ 54ଟା ସମସ୍ତଙ୍କ ଭିତରେ ବାଣ୍ଟ ହେଇଗଲା। ସେଇଥିପାଇଁ 3 3 ବଢ଼ି ଚାଲିଗଲା। ତେଣୁ ଟୋଟାଲ୍ ସେ ଛୁଆଟାର ବୟସ କେତେ ହେଇଥିବ ନା ଇଏ 16 ପ୍ଲସ୍ ଇଏ 54 ସମାନ 70। ବୁଝିପାରିଲ ନା ବୁଝିପାରିଲନି? ଦେଖ, ମୁଁ ଯାହା କହିନି ବା ତିନିଥର କହିଲିଣି। ମୁଁ କହିନି 17 ଜଣ ଥିଲେ, 17 ଜଣ ଥିଲେ, 16 ଥିଲା। ଆଉ ଜଣେ ଯିଏ ନୂଆ ଆସିଲା, ଯଦି ତାର ବି ସେଇ 16 ଥାନ୍ତା, ତାହେଲେ କିଛି ଚେଞ୍ଜ ହେଇନଥାନ୍ତା, ସେଇ ଆଭରେଜ ସେଇ 16 ରହିଥାନ୍ତା। କିନ୍ତୁ ଏ ଯେଉଁ 18 ଜଣ ହେଇଗଲେ, ତାଙ୍କର ଆଭରେଜ କେତେ ହେଇଯାଉଛି? 19। ତା ମାନେ କ'ଣ? 3 ବଢ଼ିଯାଉଛି। 18 ଜଣଙ୍କ ଉପରେ 3 3 ବଢ଼ିଛି। 18 ଜଣଙ୍କ ଯଦି 16 ଆଣିଥାନ୍ତା, 16 ରହିଥାନ୍ତା, କିନ୍ତୁ 3 19 ହେଇଯାଉଛି, 3 3 ବଢ଼ିଛି ମାନେ 54 ବଢ଼ିଯାଉଛି। ପ୍ଲସ୍ ଏ 16 ତ ତାର ଅଛି ଅଲରେଡ଼ି ବୟସ, ତେଣୁ ରହିଥିବ ହିଁ ରହିଥିବ। ତେଣୁ କେତେ ହେଇଗଲା? 70। ଯଦି ତୁମେ ଏତେ କଥା ନ ବୁଝିପାରିଲ, କହିବ ନା ସାର୍, ମୋତେ ଏତେ ମୁଣ୍ଡ ମୁଁ ଖଟେଇ ପାରିବିନି, ମୋତେ ଆପଣ ଗୋଟେ ଆଇଡ଼ିଆ ଦିଅନ୍ତୁ ଯେମିତି ମୁଁ ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାର କରିବି, ବାସ୍। ତାହେଲେ ସିମ୍ପଲ୍ ଏମିତି ଲେଖିବ, 17 ଜଣ ଥିଲେ, ଆଭରେଜ ଥିଲା 16, ଜଣେ ବଢ଼ିକି 18 ଜଣ ହେଇଗଲେ, ଆଭରେଜ ହେଇଗଲା 19। କେତେ ବଢ଼ିଗଲା ଏଠି ନା 3। ଏଠି କେତେ ବଢ଼ିଗଲା ନା 1। ଏବେ ସିମ୍ପଲ୍ କାମ କରିମି, ଏଇଠି ଯେତେ ରହିବ ସେତେ ଜଣ, ଏଠି 2 ଥିଲେ 2 ଜଣଙ୍କର ହେଇଥାନ୍ତା। ସମେସନ୍ ସବୁବେଳେ ବାହାରିବ, ଦୁଇ ଜଣଙ୍କର ସମ୍ ବାହାରିବ, ମିଶାଣ ଫଳ ବାହାରିବ, ସବୁ ଟୋଟାଲ୍ ମିଶିକି ସବୁବେଳେ ବାହାରିବ, ଇଣ୍ଡିଭିଜୁଆଲ୍ ବାହାରିବ ନାହିଁ। ତେଣୁ ଏଠି ମୋର ଜଣେ ଜଣେ ମିଶି ଆସି ଜଣେ ବାହାରିଲା। ତାହେଲେ 1ରେ 19କୁ ଗୁଣନ କରିବି, 17ରେ 3କୁ ଗୁଣନ କରିବି, ମିଶାଣ କରିଦେବି। ତାପରେ ଦୁଇ ଜଣଙ୍କୁ ମିଶାଣ କରିଦେବି। କ'ଣ କରିମି? 1 ଗୁଣନ 19 ଯୁକ୍ତ 17 ଗୁଣନ 3 ସମାନ 70।
ତେଣୁ ଜଣଙ୍କର ବୟସ ଏଇ ଯେଉଁ ଯାହା ବି ବାହାରିବ, ଏଇଟା ଏଇଠି ଯେତିକି ଜଣ ଥିବେ ସେତିକି ଜଣଙ୍କର ବାହାରିବ, ଏଇଠି ଯେତିକି ଜଣ ଥିବେ ସେତିକି ଜଣଙ୍କର ବାହାରିବ, ଏଙ୍କ ଡିଫରେନ୍ସ ଯେତିକି ଥିବେ ସେତିକି ଜଣଙ୍କର ସମେସନ ବୟସ ଏଠି ବାହାରିବ। ବାରମ୍ବାର କହୁଛି, କ'ଣ ମନେ ରଖ, ଏ ମେଥଡ଼ କଲା ପରେ ଏଇଠି ଯେତେ ଜଣ ଥିବେ ଏଇ ଯେଉଁ ସମେସନଟା ବାହାରିବ, ସେ ଯେଉଁ ମିଶାଣ ଫଳଟା ବାହାରିବ, ଗୁଣନ କରିକି ମିଶାଣ କଲା ପରେ ଯେତିକି ବାହାରିବ ସେଇଟା ଏତିକି ଜଣଙ୍କର ମିଶାଣ ଫଳ ବାହାରିବ। ତେଣୁ ଏଠି ଜଣେ ଥିଲା, ତେଣୁ ଜଣଙ୍କର ବାହାରିଲା 70। ବୁଝିପାରିଲ ନା ବୁଝିପାରିଲନି? ମୁଁ କହିନି ଏ ମେଥଡ଼ ମନେ ରହିଲା? ମୁଁ କ'ଣ କହିନି? 17 16 ଲେଖିଦେନି, 18। ଏ ମେଥଡ଼ ସବୁଠୁ ବେଷ୍ଟ ମେଥଡ଼, ମୁଣ୍ଡ ଖଟେଇବାକୁ କିଛି ପଡ଼ିବନି, ଭୁଲ ବି ହେବନି। ପରୀକ୍ଷାରେ 30ରୁ 40 ସେକେଣ୍ଡ ଭିତରେ ତୁମେ ଆରାମସେ ସଲ୍ଭ କରିଦେଇପାରିବ। ତାପର ନମ୍ବର ଦେଖ, ଆପେ ଜାଣିପାରିବ। Average weight of 17 player is team 22. Okay, if a player leave the team, the average becomes 23. Then find the weight of that player. ଦେଖ, ଏକୁ ଯଦି ଆମେ ଫଣ୍ଡାମେଣ୍ଟାଲ ଚିନ୍ତା କରିବା, କ'ଣ କରିବା ନା 17 ଜଣ ଥିଲେ, ତାଙ୍କର ବୟସ ଥିଲା 22। ଏ ପ୍ଲେୟର ଲିଭ୍, ଜଣେ ପ୍ଲେୟରଟେ ଛାଡ଼ିକି ପଳେଇଲା, ଜଣେ ପ୍ଲେୟରଟେ ଛାଡ଼ିକି ପଳେଇଲା। ତାହେଲେ ଯଦି ଛାଡ଼ିକି ପଳେଇଲା, ଯଦି ତା କତିରେ 22 ଥାଆନ୍ତା, ଯଦି ତା କତିରେ 22 ଥାଆନ୍ତା, ତାହେଲେ ମୋତେ କୁହ କିଛି ଆଭରେଜରେ ଚେଞ୍ଜ ହେଇଥାନ୍ତା କି? ଯଦି ତା ପାଖରେ 22 ଥାନ୍ତା, ତାହେଲେ ତାର କିଛି ଆଭରେଜରେ ଚେଞ୍ଜ ହେଇଥାନ୍ତା କି? ନା ସାର୍, କିଛି ବି ଚେଞ୍ଜ ହେଇନଥାନ୍ତା। ଯେଉଁ 16 ଜଣ ରହିଲେ ସେ 16 ଜଣଙ୍କର ସେଇ 22 ରହିଥାନ୍ତା, ଠିକ୍। କିନ୍ତୁ ହେଇଛି କ'ଣ ନା ବଢ଼ିଯାଇଛି। ତାମାନେ ଅଲଗା ସମସ୍ତଙ୍କର ବୟସକୁ ଇଏ ରଖିଥିଲା, ମାଡ଼ି ବସିଥିଲା। ତେଣୁ ଇଏ ତ ଛାଡ଼ିକି ଗଲା, ସେ ବୟସଟା ରହିଗଲା ଏମାନଙ୍କ ପାଖରେ, ଇଏ ଖାଲି ତା ବୟସଟା ନେଇକି ପଳେଇଲା। ଭଲସେ ବୁଝ, ମୁଁ ତୁମକୁ ମାନେ ନର୍ମାଲ ଲାଇଫ୍ ଷ୍ଟାଇଲ୍ ନେଇକି ବୁଝାଉଛି ଆକ୍ଚୁଆଲି। ମୁଁ କହିନି 17 ଜଣ ଥିଲେ, 22। ଦେଖ, ମୁଁ ତାର ଫର୍ମୁଲା ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କରିଦେବା, କିନ୍ତୁ ଫଣ୍ଡାମେଣ୍ଟାଲ ବୁଝିବା ଦରକାର ଆକ୍ଚୁଆଲି, ମୁହଁରେ ହେଇପାରିବ ଯଦି ଫଣ୍ଡାମେଣ୍ଟାଲ ବୁଝିଗଲ। ମୁଁ କହିନି 17 ଜଣଙ୍କର 22 ଥିଲା। ମୋ ମତରେ ତୁମେ ପରୀକ୍ଷାରେ ମୁଁ ଯେଉଁ ମେଥଡ଼କୁ ସେ ମେଥଡ଼ କର, ତୁମ ପାଇଁ ପରଫେକ୍ଟ ଆକ୍ଚୁଆଲି। ନା ଭୁଲ ହେବାର ଚାନ୍ସ ଅଛି, ନା ତୁମକୁ କନଫ୍ୟୁଜ୍ ହେବାର ଅଛି, ନା ଟାଇମ୍ ବେଶୀ ଲାଗିବାର ଅଛି। କିନ୍ତୁ ମୁଁ ତୁମକୁ ବୁଝାଉଛି। ଦେଖ, 17 ଜଣ ଥିଲେ, 22 ଥିଲା, ତେଣୁ 16 ଜଣ ଇଏ ବି ଯଦି ପଳେଇଥାନ୍ତା, ଯଦି ୟା କତିରେ 22 ଥାନ୍ତା, ତାହେଲେ ବୟସର କିଛି ବି ଚେଞ୍ଜ ହେଇଥାନ୍ତା ନାହିଁ। ବୟସ କିନ୍ତୁ ବଢ଼ିଯାଇଛି ଏକ ଏକ, 16 ଜଣଙ୍କର ବଢ଼ିଯାଇଛି କେତେ? 16 ବଢ଼ିଯାଇଛି। କେମିତି ବଢ଼ିଲା? ତାମାନେ ଏମାନଙ୍କ ପାଖରେ ଅଲରେଡ଼ି ଥିଲା, ୟାରି ବୟସଟା ଇଏ ୟା ପାଖରେ ସର୍ଟ ଥିଲା, ତେଣୁ ଏମାନେ ସବୁ ୟାକୁ ବୟସ ଦେଇଥିଲେ। ତେଣୁ ଯେତେବେଳେ ପଳେଇଲା, ସେ ବୟସଟା କାହା ପାଖକୁ ଫେରିଯିବ ନା ଏମାନଙ୍କ ପାଖକୁ ଫେରିଗଲା। ତେଣୁ କେତେ ଫେରିଗଲା ନା 16 ଫେରିଗଲା। ତାମାନେ ଟୋଟାଲ ଛୁଆଟାର ବୟସ କେତେ ଥିଲା? 6 ଥିଲା। ଏ ଛୁଆଟାର ବୟସ 6 ଥିଲା। ଯେତେବେଳେ ଇଏ ଆସିଲା, ସେଟା ଏମାନେ 16 ଜଣ ମିଶିକି ତାକୁ ଏକ ଏକ ବୟସ ଦେଇଥିଲେ, ସେଥିପାଇଁ ୟାର ବୟସ କେତେ ହେଇଯାଇଥିଲା? 22 ହେଇଯାଇଥିଲା। କିନ୍ତୁ ଯେତେବେଳେ ଇଏ ଛାଡ଼ିକି ଯିବ, ଇଏ ଛାଡ଼ିକି ଯିବ, 22 ନେଇକି ଯିବ ନା, ତା ବୟସ କେବଳ 6 ବୟସଟା ନେଇକି ପଳେଇଲା, ଆଉ 16ଟା ଏମାନଙ୍କୁ ଦେଇଗଲା। ତେଣୁ ଏମାନଙ୍କର ଏକ ଏକ ବଢ଼ିକି 23 ହେଇଗଲା। ବୁଝିପାରିଲ? ଯଦି କହ ନା ସାର୍, ମୋତେ ଆପଣ ମେଥଡ଼ ଅନୁସାରେ କରିକି ଟିକେ ଦେଖେଇ ଦିଅନ୍ତୁ। ଦେଖ, ମୁଁ କହିନି 17 ଜଣ ଥିଲେ, 22 ଥିଲା, 16 ଜଣ ହେଇଗଲେ, ଜଣେ ପଳେଇଲା ମାନେ 16 ଜଣ ହେଇଗଲେ, 23 ହେଇଗଲା। ଏଠି କେତେ ବଢ଼ିଗଲା ନା +1। ଏଠି କେତେ କମିଗଲା ନା -1। କହିଥିନି କ'ଣ ଗୁଣନ କରିମି, ତ ଗୁଣନ କନି, -1 ଇଣ୍ଟୁ 23 କେତେ ହେବ ନା -1 ଇଣ୍ଟୁ 23 ଯୁକ୍ତ 17 ଯୁକ୍ତ 17 ଗୁଣନ 1। ତ -23 ପ୍ଲସ୍ 17 କେତେ ହେଲା? -6। ମାଇନସ୍ରେ ଆନ୍ସର୍ ଏଇଥିପାଇଁ ସବୁବେଳେ ମନେ ରଖିବ, ଯଦି ମାଇନସ୍ରେ ଆସୁଛି ତାହେଲେ ଜାଣିଛ ତୁମର ଠିକ୍ ଅଛି। ମାଇନସ୍ ଆସିବ ମାନେ ଜାଣିଛ ଜଣେ ଛାଡ଼ିକି ଯାଇଛି ମାନେ ତାର ବୟସ କମ୍ ଅଛି, ଛାଡ଼ିକି ଯାଇଛି ମାନେ ମାଇନସ୍ରେ ଆନ୍ସର୍ ଆସିବ, ଛାଡ଼ିକି ଗଲେ ମାଇନସ୍ରେ ଆନ୍ସର୍ ଆସିବ। ତେଣୁ ତାର ବୟସ କେତେ ନା 6 ବର୍ଷ। ବୁଝିପାରିଲ ମୋ କହିବା କଥା କ'ଣ? ସିମ୍ପଲ୍ କି ନାହିଁ? ଲେଖିକି ଦେଖେଇ ଦେଇଛି କେମିତି କରିବ। ଗୁଣନ କରିବ, ଚିହ୍ନ ଛାଡ଼ିବନି ଭୁଲରେ, ଚିହ୍ନକୁ ନେଇକି ଚାଲିବ ସବୁବେଳେ ପାଇଁ। ଆଉ ଏଇଠି ଯେତେ ଜଣ ବାହାରିବେ ସେତିକି ଜଣଙ୍କର ଏଇ ବୟସଟା, ତେଣୁ 6 ବୟସ ହଉ ଯାହା ବି ହଉ। ବୁଝିପାରିଲ? ତାପର ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ ତାପର କ୍ୱେଶ୍ଚନ୍, ଯେଉଁ ମେଥଡ଼ ଶିଖେନି ସେଇ ମେଥଡ଼ ତୁମେ କରିବା ଦରକାର। There are some average of 11 innings of a batsman. Okay, average ଆମେ ଜାଣିନାହାନ୍ତି, ମୁଁ କହିନି 11ଟା ଇନିଂସ ଥିଲା, ତାର ଆଭରେଜ୍ ଥିଲା X. He score 90 runs in 12th innings. ତ 12th ଇନିଂସରେ ସେ ସ୍କୋର କରିଗଲା କେତେ ନା 90 ରନ୍, ଯାହାଫଳରେ ତାର average decrease by 5 run. Average ଯେତିକି ଥିଲା ତାର ଡିକ୍ରିଜ୍ ହେଇଗଲା 5 run. Find the average scored. ଦେଖ, ଆମେ ଇନିସିଆଲ୍ ହଉ ଫାଇନାଲ୍ ହଉ ଦୁଇଟାଙ୍କର ଆମେ ବାହାର କରିବା। ଫାଇଣ୍ଡ ଦ ଆଭରେଜ୍ ସ୍କୋର। ତ ବର୍ତ୍ତମାନ ପାଇଁ ମୋ କହିବା କଥା ତୁମକୁ କେତେ ଏଠି ବଢ଼ିଯାଇଛି କି ନା ଜଣେ ବଢ଼ିଯାଇଛି, ଏଠି କେତେ କମିଯାଇଛି ନା -5 କମିଯାଇଛି। ତାହେଲେ ମୋତେ କୁହ, ବର୍ତ୍ତମାନ ମୁଁ ତୁମକୁ କ'ଣ କହିଥିଲି ନା, ଏଇଠି ଯେତିକି ଥିବେ ସେତିକିର ରନ୍ ସ୍କୋର ଦେଇଛି କି ଆମେ ଦେଖିଲ, ଏଇ ଯେଉଁ ଜଣେ ଅଛି ୟାର ସ୍କୋର ଦେଇଦେଇଛି କି? ୟେସ୍, ଦେଇଦେଇଛି, 90 ରନ୍ ଦେଇଦେଇଛି ଅଲରେଡ଼ି। ତାହେଲେ ଆମେ ଫର୍ମୁଲା ପକେଇବା। କ'ଣ ମୁଁ କହିଥିଲି ତୁମକୁ ନା, ଏକ ଗୁଣନ ଏତିକି, ଏକ ଗୁଣନ ଏକ୍ସ ମାଇନସ୍ 5 ପ୍ଲସ୍ 11 ଗୁଣନ ମାଇନସ୍ 5, 11 ଇଣ୍ଟୁ ମାଇନସ୍ 5 ସମାନ କେତେ ନା 90। ଅଲରେଡ଼ି ଜଣଙ୍କର, ଏଇଟା ଜଣଙ୍କର ବାହାରିବ ଭ୍ୟାଲୁ ଆମେ ଜାଣିଛନ୍ତି, ସେଇ ଜଣଙ୍କର ଭ୍ୟାଲୁ ଦେଇଦେଇଛି ଅଲରେଡ଼ି 90, ଲେଖିଦେନି। ତ ଇଏ ହେଇଗଲା କେତେ? X minus 5 plus minus 55 equal to 90। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 90 ପ୍ଲସ୍ ଇଏ ହେଇଯିବ 60। ମାଇନସ୍ 55 ମାଇନସ୍ 5 କେତେ? ମାଇନସ୍ 60। ଏପଟକୁ ଆଇନେ କ'ଣ ହେଇଯିବ? ପ୍ଲସ୍ 60 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 150। ତେଣୁ ମୋର ଏକ୍ସ 11 ନମ୍ବର, 11 ଜଣ, 11, 12, 11th ଇନିଂସର ଏକ୍ସ ନେଇଥିଲେ ଆଭରେଜ୍, ତ କେତେ ହେଇଗଲା ଆଭରେଜ୍? 150। ଯଦି ପଚାରିଥାନ୍ତା ନା 12th innings ପରେ କେତେ ଆଭରେଜ୍ ହେବ ନା, ଓଭିୟସଲି ପାଞ୍ଚ ପାଞ୍ଚ କମିଯିବ, କେତେ ହେଇଯିବ? 145। 12th ଇନିଂସରେ, 12th innings ପରେ 145 ହେଇଯିବ। ବୁଝିପାରିଲ କଥା ମୋ କହିବା କଥା କ'ଣ? ବୁଝିପାରିଲ କି ନାହିଁ ମୋତେ କହ। ଇଏ ସବୁଠୁ ବେଷ୍ଟ ମେଥଡ଼, ଆଉ ତୁମକୁ ଟିକିଏ ବି ଭୁଲ ହେବନି, ଆଉ କନଫର୍ମ ଆନ୍ସର୍ କରିକି ଆସିବ ପୁରାପୁରି। ତେଣୁ ବେଶୀ ତୁମକୁ ଫଣ୍ଡାମେଣ୍ଟାଲି ମୁଁ ବୁଝେଇଥିଲି ଅଲରେଡ଼ି ଦୁଇ ଦୁଇଟା କ୍ୱେଶ୍ଚନ୍ରେ। ତୁମେ ଏବେ ଏ କ୍ୱେଶ୍ଚନ୍ ତୁମେ ଫଣ୍ଡାମେଣ୍ଟାଲ ନିଜେ ଭାବ ଯେ କେମିତି ହେବ, ତା ସହିତ ଏ ମେଥଡ଼କୁ ଶିଖିଛ, ସବୁଠୁ ବେଷ୍ଟ। ଆକ୍ଚୁଆଲି ପରୀକ୍ଷା ସମୟରେ ଯେତିକି ଚିନ୍ତା କରିବା ଠାରୁ ସବୁଠୁ ଏ ମେଥଡ଼ କରିଦେବ, ଗୋଳମାଳ ହେବନି ମାଇଣ୍ଡ ବିଲକୁଲ। ଦେଖ, ଏ batsman score 87 run in 21st match. 21 number ମ୍ୟାଚ୍ରେ ସେ 87 ରନ୍ କଲା। Okay, then his average increased by 2 run. ତାହେଲେ ମୋତେ କୁହ, 20ଟା ମ୍ୟାଚ୍ର ତୁମେ କ'ଣ ଜାଣିଥିଲ କି ଆଭରେଜ୍? ଜାଣିନାହ, ତ ଏକ୍ସ ଥିଲା। 21 ନମ୍ବର ମ୍ୟାଚ୍ରେ ଆମେ ଦେଖିଥିଲେ ତାର ଆଭରେଜ୍ ବଢ଼ିକି ଏକ୍ସ ପ୍ଲସ୍ 2 ହେଇଗଲା। କେମିତି ବଢ଼ିଲା ନା, 87 ରନ୍ ସେ ସ୍କୋର କରିଛି ଏଇ 21 ନମ୍ବର ମ୍ୟାଚ୍ରେ, ସେ 21st ମ୍ୟାଚ୍ରେ ସେ 87 ରନ୍ କରିଛି। ତାହେଲେ ଏଠି ବଢ଼ିଲା କେତେ କି ନା ଜଣେ, ଏଠି ବଢ଼ିଲା କେତେ? ପ୍ଲସ୍ 2। ଗୁଣନ କରିବା ତ ମୁଁ ଶିଖେଇଥିନି, ଗୁଣନ କରିବ, ମିଶାଣ କରିବ। ଇଏ ହେଇଗଲା କେତେ ନା 1 ଇଣ୍ଟୁ ଏକ୍ସ ପ୍ଲସ୍ 2 କେତେ ହେବ? ସେଇ x plus 2, 1 into x plus 2 plus 20 ଗୁଣନ 2 ସମାନ କେତେ ରନ୍ କରିଛନ୍ତି କି? 87 ରନ୍ କରିଛନ୍ତି। ତାହେଲେ ଇଏ କେତେ ହେଇଗଲା ନା ଏକ୍ସ ପ୍ଲସ୍ 2 ପ୍ଲସ୍ 40 ସମାନ 87। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ତୁମକୁ କୁହ? 87 ମାଇନସ୍ 40 2 42, କ'ଣ ହେଇଯିବ? ଏପଟକୁ ମାଇନସ୍ ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 45। ତାହେଲେ ମୋର ପଚାରିଥିଲା କ'ଣ ନା ବିଫୋର୍ 21st match, ଏଇ ମ୍ୟାଚ୍ ପୂର୍ବରୁ ମୋର କେତେ ହେଇଥିଲା କି ଆଭରେଜ୍? ଏକ୍ସ। ଏକ୍ସର ଭ୍ୟାଲୁ କେତେ ବାହାରିଲା? 45। ତ ପାଇଗନି ଆରାମସେ। ଯଦି ଆଫ୍ଟର 21st match, ତାହେଲେ 45 ପ୍ଲସ୍ 2 କେତେ ହେଇଯିବ? 47। ବୁଝିପାରିଲ? ୟାଠୁ ସହଜ ମେଥଡ଼ ଆଉ କିଛି ନାହିଁ। ଏକୁ ଯଦି ମନେ ରଖିଦେଲ ତାହେଲେ ଆରାମସେ ତୁମେ କରିପାରିବ। ବୁଝିପାରିଲ? ତାପର ନମ୍ବର ଦେଖ, କହିଲା if the average of 64 innings of a batsman 60, same method, ଏଇ ଗୋଟିଏ ମେଥଡ଼ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ହେଇଯିବ 62। କାଲିକି ଆସିଲେ ଟିକେ ମିକ୍ସ ଯେତେବେଳେ ରହିବ ସେତେବେଳେ ମୁଁ ତୁମକୁ କହିମି, ଆଉ ଗୋଟେ କ୍ୱେଶ୍ଚନ୍ କହିମି, ହେଲା ମାନେ ସଇଲା। ସେ କ୍ୱେଶ୍ଚନ୍ ବି ସେଭଳିଆ ଆରାମସେ ଆନ୍ସର୍ ଦେଇକି କହିଦେବ, ଆରାମସେ ଆନ୍ସର୍ ଦେଇକି କହିବ। ତୁମକୁ ସେ ଜିନିଷ କେହି ବି କହିନଥିବେ କି। ଆଉ ଏତେ କନଫ୍ୟୁଜିଂ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ଭରି ଭରିକି ଆସୁଛି, କିନ୍ତୁ କନଫ୍ୟୁଜ୍ ହେଇକି ଟାଇମ୍ ଲସ୍ ହେଉଛି। ତାକୁ ମୁଁ ତୁମକୁ ଶିଖେଇଦେବି ଗୋଟେ ମେଥଡ଼, ଶିଖିଯିବ, ଦେଖିବ ଚୁଟକିରେ କରିବ ଆକ୍ଚୁଆଲି। ହେଲା, ଏ ତ ଜଣେ ଆସୁଛି ଜଣେ ଯାଉଛି, ଯେତେବେଳେ ତିନି ଚାରି ଜଣ ଆସି ତିନି ଚାରି ଜଣ ଯିବେ ସେତେବେଳେ ଆମେ ବହୁତ କନଫ୍ୟୁଜ୍ ହେବା ଷ୍ଟାର୍ଟ ହେଇଯିବ ଆକ୍ଚୁଆଲି। ଯେଉଁଟା ମୋ ସହିତ ହୁଏ ମୁଁ ତୁମକୁ କହୁଛି ଆକ୍ଚୁଆଲି। ତୁମ ସହିତ ତୁମେ ସେତିକି ମତଲବ ଟ୍ୟାଲେଣ୍ଟେଡ଼ ହେଇଥିବ ତାହେଲେ ତୁମେ ଇଏ କରିପାରିବ। ଆକ୍ଚୁଆଲି ମୋ ଦ୍ୱାରା ହୁଏନି, ତେଣୁ ମୁଁ ଗୋଟେ ଜେନେରାଲ ମେଥଡ଼ କହୁଛି ଯେଉଁଟା ସମସ୍ତେ କରିବେ ଆକ୍ଚୁଆଲି। ହେଲା, ତାପରେ ତୁମେ ନିଜେ ନିଜେ ଯେତେ ପଢ଼ିବ ସେତେ ବାହାର କରିବ ମେଥଡ଼, କିଛି ଅସୁବିଧା ନାହିଁ। ତେଣୁ if the highest and lowest innings are excluded, then the average remaining 62 innings is 60. ତାହେଲେ କହିଲା କ'ଣ, ଯଦି ହାଏଷ୍ଟ ଆଉ ଲୋଏଷ୍ଟକୁ ହଟେଇ ଦେନି, ତାହେଲେ 64ଟା ମ୍ୟାଚ୍ ଥିଲା, ମୁଁ ହାଏଷ୍ଟ ଆଉ ଲୋଏଷ୍ଟକୁ ହଟେଇ ଦେନି, ତାହେଲେ ଆଉ ରହିଗଲା ମୋ କତିରେ କେତେଟା ମ୍ୟାଚ୍? 62ଟା। ଅଲରେଡ଼ି ଲେଖିଦେଇଛି 62ଟା ମ୍ୟାଚ୍। କେତେ ହେଇଯାଇଛି ଆଭରେଜ୍ ନା 60। କେତେ କମିଯାଇଛି କି? -2। ଏଠି କେତେ କମିଯାଇଛି କି? -2। କ'ଣ କହିଥିନି? ଏଇଠି ଯେତେ ଜଣ ବାହାରିବେ ସେତିକିର ସମେସନ୍ ବାହାରିବ। ଆମେ ଯେଉଁ ଏଇ ଯେଉଁ ଗୁଣନ କରି ବାହାର କରୁଛନ୍ତି ସେତିକିର ମୋଟ ଟୋଟାଲ ରନ୍ ହଉ, ଟୋଟାଲ ବୟସ ହଉ, ଟୋଟାଲ ବାହାରିବ ସବୁବେଳେ ପାଇଁ। ତେଣୁ ଦୁଇ ଜଣଙ୍କର କେତେ ବାହାରୁଛି ଆମେ ବାହାର କରିବା ପ୍ରଥମେ, ମଲ୍ଟିପ୍ଲାଏ କରେ ଇଏ କରିବା। ତ କେତେ ହେଲା? 60 ଦୁନେ -2 ଗୁଣନ 60 ଯୁକ୍ତ 64 ଗୁଣନ -2। 60 ଦୁନେ 120 ପ୍ଲସ୍ 64 ଦୁନେ 128। ତାହେଲେ ଟୋଟାଲ କେତେ ହେଇଗଲା କି ଇଏ ନା 248। 248 ମାଇନସ୍ 248 କାହିଁକି ଆସିଲା ମୁଁ ତୁମକୁ ବାରମ୍ବାର କହିଥିଲି, କାରଣ ଏମାନେ ଦୁଇଟାକୁ ଏକ୍ସକ୍ଲୁଡ଼ କରିଛି। ଏକ୍ସକ୍ଲୁଡ଼ କଲା ମାନେ ମାଇନସ୍ରେ ଆସିବ, 248 ହେଇଗଲା। ତାହେଲେ ଏମାନଙ୍କର ଦୁଇ ଜଣଙ୍କର ମିଶିକି, ତାହେଲେ ଆମେ ଜାଣିଲେ କ'ଣ ଏଇଟା ଦୁଇ ଜଣଙ୍କର ମିଶି 248। ଏବେ କ'ଣ କହୁଛି ଦେଖ, କହିଲା the difference between the highest and lowest innings, ଯେଉଁ ଦୁଇଟାକୁ ଏକ୍ସକ୍ଲୁଡ଼ କରିଥିଲା, ହାଇଏଷ୍ଟ ଲୋଏଷ୍ଟକୁ ଏକ୍ସକ୍ଲୁଡ଼ କରିଥିଲା, ତାଙ୍କର ଡିଫରେନ୍ସ କେତେ? 180। ତାହେଲେ ଫାଇଣ୍ଡ the highest and ଲୋଏଷ୍ଟକୁ ଆମେ କ'ଣ କରନ୍ତି ସେତେବେଳେ? ଆମେ ଯେତେବେଳେ ବି ଏମିତି କ୍ୱେଶ୍ଚନ୍ ଆସେ, ନର୍ମାଲ କଥା, ଆମେ କ'ଣ କରନ୍ତି? ପ୍ରଥମେ 248ରୁ କ'ଣ କରନ୍ତି? 180କୁ, 248ରୁ 180କୁ କ'ଣ କରିବା? ମାଇନସ୍ କରିଦେବା। 248ରୁ 180କୁ ମାଇନସ୍ କରିଦେବା। ମୁଁ ମାଇନସ୍ କରିକି ତୁମକୁ ଦେଖାଉଛି, ଦେଖ, 68। ମୁହଁରେ ତୁମେ କରିପାରିବ, ମୁଁ କେବଳ ତୁମକୁ ଶିଖଉଛି। 68 ହେଇଗଲା। ବର୍ତ୍ତମାନ 68ରେ ଆମେ କ'ଣ କରନ୍ତି? ଦୁଇ ଡିଭାଇଡ଼ କରିଦେବା। ତାହେଲେ କେତେ ହେଇଯିବ? ଜଣଙ୍କର ଏଥିରେ ଦୁଇ ଡିଭାଇଡ଼ କରିଦେଲେ ଜଣଙ୍କର ହେଇଯିବ 34, ଆଉ ଜଣଙ୍କର ହେଇଯିବ କେତେ? ଏଇଟା ହେଲା ଜଣଙ୍କର ଲୋଏଷ୍ଟ, ଯିଏ ଲୋଏଷ୍ଟର, ଆଉ ହାଇଏଷ୍ଟର କେତେ ହେଇଯିବ ନା 68 ପ୍ଲସ୍ 180। ଆଉ କ'ଣ ଅଛି? ମିଶିଯିବ, ଆଉ କ'ଣ ଅଛି? 248, 180 ପ୍ଲସ୍ 34, ସରି ସରି ସରି, ଦେଖ, 68 ମିଶେଇବନି, କେତେ ମିଶେଇବ? ଜଣଙ୍କର 34 ଆଉ ଜଣଙ୍କର 34 ପ୍ଲସ୍ 180। ଜଣଙ୍କର 34 ପ୍ଲସ୍ 180। ଦୁଇ ଜଣ ଯାକ ଠାରୁ ଜଣେ ଆଉ ଜଣଙ୍କ ଠାରୁ 180 ଅଧିକ କେମିତି ହେବ? ତା ଅଧା କଲା ପରେ 180 ମିଶେଇ ଦେଲା ମାନେ ତ କେତେ ହେଇଗଲା? 214। ବୁଝିପାରିଲ? ତେଣୁ ହାଇଏଷ୍ଟ ହେଇଗଲା 214, ଲୋଏଷ୍ଟ ହେଲା 34। ଏ କ୍ୱେଶ୍ଚନ୍ ପରମାନେଣ୍ଟ କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ମନେ ରହିଲା କ'ଣ କରିବ? ଇଏ ବାହାରିବ, ବାରମ୍ବାର କହିଛି, ଏ ଯେଉଁ ଭ୍ୟାଲୁ ବାହାରିବ ସବୁବେଳେ ଏଇଠି ଯେତିକି ଜଣ ଥିବେ ସେତିକି ଜଣ ମିଶାଣ ଫଳ। ତେଣୁ ଦୁଇ ଜଣ ଅଛନ୍ତି ମାନେ ଦୁଇ ଜଣଙ୍କର ମିଶାଣ ଫଳ 248। ଜଣେ ଆଉ ଜଣ ଠାରୁ 180 ଅଧିକ କେମିତି ବାହାର କରିବି? ତାହେଲେ 180 ମାଇନସ୍ କଲେ ହିଁ ବାହାର କରିବି ନା। ତ ଯେତିକି ବାହାରିଲା ଏକୁ ଅଧା କରିଦେଲା ମାନେ ଜଣେ ବାହାରିଗଲା, ଆଉ ଜଣେ ଯେତିକି ଅଧା ଥିବ ତା ଦେହରେ 180କୁ ମିଶାଇ ଦେଲା ମାନେ। ବୁଝିପାରିଲ question? A number question, same question ତୁମେ କରିକି ଆସିବ। ଏ ନମ୍ବର କ୍ୱେଶ୍ଚନ୍କୁ ହାଇଏଷ୍ଟ ଲୋଏଷ୍ଟ ସେମ୍ କ୍ୱେଶ୍ଚନ୍ ପୁରାପୁରି। ଲାଷ୍ଟ କ୍ୱେଶ୍ଚନ୍ ତୁମ ପାଇଁ ମୁଁ ଛାଡ଼ିଲି, ତୁମେ ସଲ୍ଭ କରିକି ମୋତେ କମେଣ୍ଟରେ ଆନ୍ସର୍ ଦିଅ କି ଗ୍ରୁପ୍ରେ ଆନ୍ସର୍ ଦିଅ, ଯେଉଁଥିରେ ଆନ୍ସର୍ ଦେଉଛ ଦିଅ। ଇଏ ଆଜି ଗଲା ଗୋଟେ ମେଥଡ଼ ଆମେ ଗଲେ। ୟା ପରେ ଆମେ ଯେଉଁ ପଢ଼ିବା, ମୁଁ ଦେଖ, ମୁଁ ଆଜି ଟାଇମ୍ରେ ତୁମକୁ ଟପ୍ କ୍ୱେଶ୍ଚନ୍ କରେଇ ପାରିଥାନ୍ତି, କିନ୍ତୁ ମୁଁ ଚାହିଁଲି ନା ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାଏ, ଟପ୍ କ୍ୱେଶ୍ଚନ୍ ନୁହେଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିନ୍ତୁ ହେଲା। କାଲି ଆମେ ଆଉ ଟିକେ ଲେବୁଲ୍ ବଢ଼ିବ, ତାପରେ ଆଉ ତାପରେ ଲାଷ୍ଟ ଦିନଟା ଯେଉଁଟା ପୁରା ଏକଦମ ଟପ୍ ଲେବୁଲ୍ର କ୍ୱେଶ୍ଚନ୍ ଆମେ କରିବା ଦରକାର ଆକ୍ଚୁଆଲି। ତୁମେ ବୋରିଂ ହୁଅନି, ବାରମ୍ବାର ମୁଁ କହୁଛି, ଯଦି ତୁମେ ସଫଳତା ପାଇବାକୁ ଚାହୁଁଛ, ଯେତିକି ବୋରିଂ ଜିନିଷ, ଯେତିକି ସବୁ ମାନେ ତୁମକୁ କଷ୍ଟ ଦେବା ଜିନିଷ, ତାକୁ ଆପଣାଅ, ତାହେଲେ ତୁମେ ସକ୍ସେସ୍ ପାଇପାରିବ। ଆକ୍ଚୁଆଲି ସକ୍ସେସ୍ ଏତେ ଇଜି ନୁହେଁ ଆକ୍ଚୁଆଲି, ନହେଲେ ତ ଦୁନିଆର ସମସ୍ତେ ଚାକିରି ପାଇଯାଆନ୍ତେ। ହେଲା, ତୁମକୁ ଲାଗୁଛି ଚାକିରିରେ ଏଇସବୁ ଜିନିଷ ପରୀକ୍ଷାରେ ଆସି ନା ଆସିବ କିଛି? ତୁମ ଚାକିରିରେ ଯେଉଁ କାମ କରୁଛି, କାମ କରିବ, କିଛି ବି କାମରେ ଆସିବନି। ତାହେଲେ ଏ ପରୀକ୍ଷାରେ ଇଏ କ୍ୱେଶ୍ଚନ୍ ପକାଉଛି କାହିଁ, କରୁଛି କାହିଁ? ନା ସେ ଜାଣି ଜାଣି କହୁଛି ଯେ ଯଦି ଜଣେ ମେହନତ କରିକି ଏ ଜାଗାରେ ସେ ଏଇ ଜିନିଷ କରିପାରୁଛି, ନିଜ ଲକ୍ଷ୍ୟକୁ ପାଇପାରୁଛି, ତାମାନେ ସେ ଗଭର୍ଣ୍ଣମେଣ୍ଟ ପାଇଁ ବି ଠିକ୍ କାମ କରିବ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଆଟଲିଷ୍ଟ କାମ କିଛି ନା କିଛି କରିବ ସେ ଆକ୍ଚୁଆଲି। ବାଛିବା ପାଇଁ, କେବଳ ତୁମ ମେଣ୍ଟାଲିଟିକୁ ଚେଞ୍ଜ କରିବା ପାଇଁ ଏ ଜିନିଷ ଦେଉଛି ଆକ୍ଚୁଆଲି। ହେଲା, ବୁଝିପାରିଲ କଥା? ଇଏ କିଛି ନୂଆ କଥା ନୁହେଁ ଆକ୍ଚୁଆଲି। ଦେଖ, ଚାରିଟା ଅପସନ୍ ଦେଇଛି, ଆମେ ଆନ୍ସର୍ ବାହାର କରୁଛନ୍ତି, ମାନେ ସେ ଜାଣିଛି ତୁମକୁ ଡାଟା ସବୁ ଦେଇଦେବ, ତୁମେ ତା ଦେହରୁ ଡିରାଇଭ୍ କରିବ ଆକ୍ଚୁଆଲି। ହେଲା, ଆଉ ତା ପାଇଁ କ'ଣ ଦରକାର ନା ବିଭିନ୍ନ ପ୍ରକାର ତୁମକୁ ମେହନତ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ରୁଲ୍ସ ଜାଣିବାକୁ ପଡ଼ିବ, ତାହେଲେ ଯାଇକି ତୁମେ କରିପାରିବ। ଏଠି ଯେତେ ଭଲସେ ଅଧ୍ୟବସାୟ କରି ତୁମେ ଚାକିରି ପାଇବ, ମାଇଣ୍ଡ ତୁମର ସେତେ ସେଟଲ୍ ହେଇଯିବ, ସେତେ ତୁମେ ଚାକିରି ବେଳେ ବି ତୁମ ଭଲ କାମ କରିବ ଆକ୍ଚୁଆଲି। ହେଲା, ଥଣ୍ଡା ଜ୍ୱରରେ ମୁଁ ଆକ୍ରାନ୍ତ, ତେଣୁ ବେଶୀ କଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଏତିକି ହେଲା କଥା। ଆରାମସେ ଦେଖ, ଯାହା ଡାଉଟ୍ ହେବ ମୋତେ କହିବ। ଅଲରେଡ଼ି ମୁଁ ଗ୍ରୁପ୍ କ୍ରିଏଟ୍ କରିଦେଇଛି, ସେଥିରେ ତୁମେ ପଠାଇ ପାରିବ କି ଏଇ ଜାଗାରେ ମୁଁ ବୁଝିପାରିଲିନି। ତାପରେ ଆମେ କ'ଣ କରିବା ନା ମୁଁ ତୁମର ଡାଉଟ୍ କ୍ଲିୟର୍ କରିଦେବି। ପୁଣି ନେକ୍ସଟ କ୍ଲାସ୍ ଯଦି ଦେହ ଭଲ ରହିଲା ତାହେଲେ କାଲି ନିଶ୍ଚିତ ଆସିବ। ମୁଁ ଯଥାଶୀଘ୍ର ତୁମର ସାରିବି, ବ୍ୟସ୍ତ ହେବାର କିଛି ନାହିଁ ଆକ୍ଚୁଆଲି। Okay, thank you.